ଜୟ ଜଗନ୍ନାଥ ସମସ୍ତଙ୍କୁ। ଶୁଣି ପାରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା। ଆଉ ସମସ୍ତେ ଭଲରେ ଅଛନ୍ତି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଭଲ ଅଛୁ।
ହଉ, ଠିକ ଅଛି। ଆଜ୍ଞା, ହଉ, ଠିକ ଅଛି। ଆଉ ଆଜି ତ ବହୁତ ସମୟ ହେଲାଣି, ଆଜି ଆଉ ବିଳମ୍ବ ନ କରିକିରି ଆମର କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ତ ଆଜି ଆମର ସନ୍ତୁଳିତ ଆହାର ଉପରେ, ସେଦିନ ତ ଆମେ ପରଦିନ ନାହିଁ, 2 ଦିନ ପୂର୍ବରୁ, 2 ଦିନ ତ ସତ୍ର ବନ୍ଦ ହେଇଗଲା, 2 ଦିନ ପୂର୍ବରୁ ଆମେ ଘିଅ ବିଷୟରେ ଆମର ଆଲୋଚନା ଥିଲା ଯେ ଆୟୁର୍ବେଦରେ କେତେ ପ୍ରକାର ଘିଅ ଅଛି ଆଉ କୋଉ ଘିଅର କଣ କଣ କେମିତି ପ୍ରୟୋଗ, କଣ କଣ ସବୁ ବର୍ଣ୍ଣନା ଅଛି, ସେସବୁ ବିଷୟରେ ଆଲୋଚନା ଆମର ଥିଲା। ତ ଆଜି ଆମେ ତେଲ ଉପରେ ଆମର ଆଲୋଚନା ରହିବ ଯେ ଆମର ତେଲ କେମିତି କଣ ଖାଇବା ପାଇଁ ଆମର ବର୍ଣ୍ଣନା କରାଯାଇଛି। କିନ୍ତୁ ଆଜିକାଲି ଦୁଃଖର କଥା, ନେଚୁରୋପାଥି ଡକ୍ଟର ମାନେ ବା ବିଭିନ୍ନ ପ୍ରକାର ଯୋଉ ନେଚୁରୋପାଥି ବା ଯାହାବି ମାନେ କରୁଛନ୍ତି, ସେମାନେ ଟୋଟାଲ ମାନେ ତେଲ ଖାଇବା ପାଇଁ ମନା କରିଦଉଛନ୍ତି ଯେ ଆପଣ ତେଲ ଖାଇବାକୁ ହବନି, ତେଲକୁ ଯେତେ ଦୂରେଇ ରହିବେ ସେତେ ଭଲ। ପଞ୍ଚକର୍ମ ସେଣ୍ଟର ମାନେ ସବୁ ଗୋଟେ 6 ମାସିଆ, ଗୋଟେ 4 ମାସିଆ ଗୋଟେ କୋର୍ସ ଗୋଟେ କରି ପଳେଇ ଆସୁଛନ୍ତି। ସେମାନେ ସିଧା କହିଦଉଛନ୍ତି ଯେ ତେଲ ଖାଇବନି ଜୀବନରେ, ତେଲ ଖାଇବ ବୋଲେ ତମକୁ ରୋଗ ହବ, ବିଭିନ୍ନ ପ୍ରକାର ରୋଗ ହବ। ଏଇସବୁ ବିଭିନ୍ନ ପ୍ରକାର ସବୁ ମାନେ ତାର ବିକୃତ ଜ୍ଞାନ ଗୁରା ସବୁ କଣ କରୁଛନ୍ତି, ସମାଜରେ ଦଉଛନ୍ତି ଲୋକମାନଙ୍କୁ। ହେଲେ ତେଲ ନ ଖାଇବା ଦ୍ଵାରା କଣ ହଉଛି, ଆମ ଶରୀରରେ ସ୍ନେହନ ମାତ୍ରା ମାନେ କମି ଯାଉଛି। ହେଲେ ସ୍ନେହ ମାତ୍ରା ଯଦି ଆପଣଙ୍କର କମିଲା, ନିଶ୍ଚିତ ରୂପେ ଆପଣଙ୍କର ବାୟୁ ଦୋଷ ବଢିବ, ବାତ ରୋଗ ହବ, ଆଉ ଯାହା ମାନେ ହଉଛି ଆଜିକାଲି ସେ ସବୁ ଦେଖିବାକୁ ମିଳୁଛି। ତେଣୁ ଆମ ମାନେ ଶରୀରରେ ସ୍ନେହର ମାତ୍ରା ନିଶ୍ଚିତ ରୂପେ ଅଧିକ ଆମକୁ ଦରକାର, ଆବଶ୍ୟକ। ତେଣୁ ସ୍ନେହ ଯଦି ଆମକୁ ଆବଶ୍ୟକ, ତାହେଲେ ସେ ସ୍ନେହର ମାତ୍ରାଟା ଯୋଉଟା ଆମର ତେଲ ଏବଂ ଘିଅରୁ ମିଳେ। ତ ସର୍ବପ୍ରଥମେ ଘିଅର ଅଧିକ ପ୍ରଶଂସା କରାଯାଇଛି, ଘିଅକୁ ଅଧିକ ମହତ୍ଵ ଦିଆଯାଇଛି। ଏମିତି କୁହାଯାଇଛି ଆୟୁର୍ବେଦରେ, ସେଦିନ ଶ୍ଲୋକ ଗୁଡା ମନେ ପଡୁନଥିଲା, ଆଜି ମନେ ପଡିଲା, ସେଦିନ କହିଦଉଛି। ଏମିତି କୁହାଯାଇଛି, ବସ୍ତ୍ରହୀନ ମଳଙ୍କାରମ ଘୃତ ହୀନଞ୍ଚ ଭୋଜନମ। ତ ତାର ଅର୍ଥ ହଉଛି ମାନେ ଗୋଟେ ଧରିନିଅନ୍ତୁ ଗୋଟେ ସୁନ୍ଦରୀ ଗୋଟେ ସ୍ତ୍ରୀ ଥିବ ବା ଗୋଟେ ଝିଅ ଥିବ, ତାକୁ କଣ କରିବେ, ତାକୁ ପୁରା ତଳ ପୁରା ତାଳୁରୁ ତଳିପା ପର୍ଯ୍ୟନ୍ତ ତାକୁ ପୁରା ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାରରେ ତାକୁ ସଜେଇ ଦେବେ, କିନ୍ତୁ ତାକୁ ବସ୍ତ୍ର ପିନ୍ଧେଇବେନି। ଦେଖିବାକୁ ସେ ସୁନ୍ଦର ଲାଗିବ କି ନାହିଁ? ତାକୁ ଅଳଙ୍କାର ନଥାଉ, କିନ୍ତୁ ଯଦି ସେ ବସ୍ତ୍ର ଯଦି ପିନ୍ଧିଛି ତାହେଲେ ସେ ସୁନ୍ଦର ଦେଖାଯିବ। ସେଥିପାଇଁ କୁହାଯାଇଛି ବସ୍ତ୍ରହୀନ ଅଳଙ୍କାର, ମାନେ ବସ୍ତ୍ର ବିନା ଯେମିତି ଅଳଙ୍କାରର କୌଣସି ମହତ୍ଵ ନାହିଁ, କୌଣସି ମାନେ ତାର ମାନେ ସୌନ୍ଦର୍ଯ୍ୟ ନାହିଁ, ସୁନ୍ଦରତା ନାହିଁ ବିନା ବସ୍ତ୍ରରେ। ଠିକ ସେମିତି କୁହାଯାଇଛି ଘୃତହୀନଞ୍ଚ ଭୋଜନ, ମାନେ ଆପଣଙ୍କର ଭୋଜନରେ ଯାହା ମାନେ କରୁଛନ୍ତି କରନ୍ତୁ, ଯାହା ବି ମାନେ ଭୋଜନ କରୁଛନ୍ତି କରନ୍ତୁ, ରୋଷେଇ କରୁଛନ୍ତି କରନ୍ତୁ, ଯଦି ସେଥିରେ ଯଦି ଘିଅ ନାହିଁ ତାହେଲେ ସେ କି ଭୋଜନ ବୋଲି ମାନେ କୁହାଯାଇଛି। ତ ଆମ ଜୀବନରେ ଘିଅ ମାନେ ମଧ୍ୟ ଘିଅ ମାନେ ଭୋଜନରେ ନିହାତି ଆବଶ୍ୟକ। କିନ୍ତୁ ସମସ୍ତେ ଘିଅ ଖାଇପାରିବେନି, କାହିଁକିନା ଆଜିକାଲି ତ ଘିଅ ମାନେ ଗାଈ କେହି ପୋଷୁନାହାନ୍ତି, ଗାଈ ନାହିଁ ତ ଘିଅ କୋଉଠୁ ଆସିବ? ଯାହା ସବୁ ମିଳୁଛି ସେ ସବୁ ଡୁପ୍ଲିକେଟ, ନକଲି, ଏସବୁ ମିଳାମିଶା, ଏସବୁ ମାନେ ସେ ପୋଡା ମୋବିଲ ର କଣ କଣ ସବୁ ଗୋଟେ ଏସେନ୍ସ ଗୋଟେ ପକେଇକି, କେମିକାଲ ପକେଇକି ତାକୁ ସେ ଘିଅ ସବୁ ବ୍ୟବହାର କରୁଛନ୍ତି। ସେ କଥା ନ କହିବା ଭଲ। ଆଜିକାଲି ଯୋଉ ବଜାରରେ ମାନେ ବିଷ ତ ଅସଲି ମିଳୁନି, ଆଉ ଘିଅ କଣ ଅସଲି ମିଳିବ, ସେ କଥା ଛାଡି ଦିଅନ୍ତୁ। ତ ତେଲ ଆମ ଶରୀରରେ ମଧ୍ୟ ନିହାତି ଭାବରେ ଆବଶ୍ୟକ ଦରକାର। କିନ୍ତୁ ଯଦି ଆମେ ଆଲୋଚନା କରିବା ଯେ ଆମକୁ କୋଉ ମାନେ ତେଲ ଅଧିକ ମାନେ ଆବଶ୍ୟକ, ଯେହେତୁ ମୁଁ ଗୁଜୁରାଟରେ 14 ବର୍ଷ ରହିଛି, ତ ଗୁଜୁରାଟରେ ଗୋଟେ ଦେଖିବେ ଗୋଟେ ମାନେ ଯୋଉ ମାନେ ଯାହା ଘରକୁ ଯିବେ ଗୁଜୁରାଟରେ, ଆପଣ ଯଦି କେବେ ଗୁଜୁରାଟରେ ଯଦି କିଏ ଚିହ୍ନା ପରିଚୟ ଅଛି ତ ଆପଣ ମାନେ ପଚାରି ଉଚାରି ମାନେ ବୁଝିକି ଦେଖନ୍ତୁ, ପ୍ରାୟ ଗୁଜୁରାଟୀ ଲୋକମାନେ ଆପଣ ସବୁବେଳେ ଫିଟ୍ ଲାଗିବେ, ପୁରା ଏକଦମ ସୁସ୍ଥ ଲାଗିବେ। ଗୁଜୁରାଟୀ ଲୋକମାନଙ୍କୁ ଏତେ ମାନେ ହଠାତ୍ ମାନେ ରୋଗ ହବନି। ସେଠି ଆପଣ ଯଦି ମାନେ କେବେ ଯଦି ଦ୍ୱାରିକା ଯାଇଥିବେ, ନହେଲେ କିଛି ପ୍ରଭାସ କ୍ଷେତ୍ର, ପ୍ରଭାସ ପାଟଣ, ସୋମନାଥ, ନହେଲେ ଆପଣଙ୍କର ମାନେ ନାଗପୁର ମହାଦେବ, ନହେଲେ ଆପଣଙ୍କର ନାଗପୁର କଣ ସେଟା, ହଁ, ନାଗେଶ୍ୱର ମହାଦେବ, ସୋମନାଥ ମହାଦେବ, ଦ୍ୱାରକା, ଓଖା, ଆଉ ବିଭିନ୍ନ ପ୍ରକାର ସବୁ ଅକ୍ଷରଧାମ, ଏସବୁ ମାନେ ବିଭିନ୍ନ ପ୍ରକାର ମାନେ ବହୁତ ଗୁଡେ ଅଛି ଗୁଜୁରାଟରେ ମାନେ ବୁଲିବା ପାଇଁ ବୋଲି। ମାନେ ଯଦି କେବେ ଯିବେ ସେଠି ଦେଖିବେ ବୁଢା ବୁଢା ଲୋକ ଗୁଡା ମଧ୍ୟ ସେ ପାହାଡ ଚଢି ଚଢି ପଳଉଥିବେ। ଆମର ଶ୍ରୀକୃଷ୍ଣ ଯୋଉଠି ମାନେ ପ୍ରତିବର୍ଷ ଯାଇକିରି ହୋଲି ଖେଳୁଥିଲେ, ଯୋଉ ରୈବତ ପର୍ବତ ଆମର ଯୋଉମାନେ ଆମର ଗଞ୍ଜାମରେ ଭାରତ ମାଧ୍ୟମରେ କହନ୍ତି ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, ସେ ମାନେ ଏସବୁ ବିଭିନ୍ନ ପ୍ରକାର ମାନେ ଫଗୁ ଖେଳିବାକୁ ଯାଉଥିଲେ ରୈବତ ପର୍ବତ, ଯାହାର ନାମ ହଉଛି ବର୍ତ୍ତମାନ ଏବେ ଜୁନାଗଡ, ମାନେ ଜୁନାଗଡ ସେ ପର୍ବତ ମାନେ ବହୁତ ମାନେ ପ୍ରସିଦ୍ଧ, 10,000 ପାଉଛ ମାନେ ଚଢି ଚଢି ଯିବାକୁ ପଡୁଛି। ଆଉ ସେଠି ବହୁତ ମେଳା ଲାଗୁଛି। ଯଦି କେବେ ଶିବରାତ୍ରି ଯଦି ଯିବେ ତାହେଲେ ଦେଖିବେ 9999 ପାହାଚ ସେଇଠି ଅଛି। ଆମେ ସେଇଠି ପ୍ରତିବର୍ଷ ଯାଉଥିଲୁ, ବର୍ଷକୁ ଦୁଇଥର ଯାଉଥିଲୁ। ତ ଛାଡନ୍ତୁ ସେଇଟା, ସେ କଥା ଟପିକ ଆମର ମୂଳ ନୁହଁ।
କହିବାର ଅର୍ଥ ହଉଛି, ସେଠି ମାନେ ବୁଢା ବୁଢା ଲୋକ ଗୁଡାକ ମଧ୍ୟ ମାନେ ଏତେ ପରିଶ୍ରମ କରୁଛନ୍ତି, ଏତେ ଚାଲୁଛନ୍ତି, ଏତେ ବୁଲୁଛନ୍ତି, ତ ଏତେ ଶକ୍ତି ତାଙ୍କୁ କୁଆଡୁ ଆସୁଛି? ତ ତାଙ୍କର ମାନେ ଅଛି, ସେମାନେ କଣ ହିତ ଭୁକ, ମିତ ଭୁକ, ଋତ ଭୁକ, ଏ ତିନିଟାର ନିୟମ ପାଳନ କରୁଛନ୍ତି। ତା ସହିତ ଯାହା ଘରେ ଦେଖିବେ ସେମାନେ ଚଣା ତେଲ ମାନେ ବାଦାମ ତେଲକୁ ଅଧିକ ସେବନ କରିବେ, ଯାହାକୁ ଇଂଲିଶରେ ଗ୍ରାଉଣ୍ଡ ନଟ୍ ଅଏଲ ଆଉ ହିନ୍ଦୀରେ ମୁଙ୍ଗଫଲିକା ତେଲ ବୋଲି କୁହାଯାଏ। ଯୋଉ ଗୁଜୁରାତି ଘରକୁ ଯିବେ ସବୁ ଦେଖିବେ ବାଦାମ ତେଲ। କିନ୍ତୁ ଆଜିକାଲି ସବୁ ନେଟୱାର୍କ ମାର୍କେଟିଂ ବିଭିନ୍ନ ପ୍ରକାର ସେ ଯୋଉ ଚେନ୍ ସିଷ୍ଟମ କରିକିରି ସବୁ କଣ କରୁଛନ୍ତି, ରାଇସ୍ ବ୍ରାନ୍ ତେଲ, ରାଇସ୍ ବ୍ରାନ୍ ତେଲ, ରାଇସ୍ ବ୍ରାନ୍ ତେଲ ଖାଅ ବୋଲି କହିକିରି ସମସ୍ତଙ୍କୁ ମାନେ ଆହୁରି ଅଧିକ ରୋଗରେ ମାନେ ଆପଣଙ୍କୁ ପକେଇବା ପାଇଁ ଏସବୁ ଗୋଟେ ଷଡଯନ୍ତ୍ର ଚାଲିଛି। ରାଇସ୍ ବ୍ରାନ୍ ତେଲ ମାନେ କୌଣସି ଆୟୁର୍ବେଦ ଗ୍ରନ୍ଥରେ ତାର ପ୍ରଶଂସା ହିଁ କରାଯାଏନି, ମାନେ କୁହାଯାଏନି କୌଣସି ଗୋଟେ ଗ୍ରନ୍ଥରେ ଯେ ରାଇସ୍ ବ୍ରାନ୍ ତେଲ ଖାଉ ବୋଲି। କିନ୍ତୁ ଆମକୁ ଏମାନେ ମୂର୍ଖ ବନଉଛନ୍ତି। ମାନେ ଆଜିକାଲି ନେଟୱାର୍କ ମାର୍କେଟିଂ ର ଗୋଟେ କୌଣସି ସଦସ୍ୟ ଗୋଟେ କି କାର୍ଯ୍ୟକର୍ତ୍ତା କି କର୍ମ କରୁଥିବ, ତାକୁ ସାମ୍ନାରେ ବସାଅ, ତାକୁ କହିବ ଯେ ଭାଇ ମତେ ଗୋଟେ ହେଲ୍ଥ ବିଷୟରେ ମତେ କିଛି ଗୋଟେ କହ, ମାନେ ସେ ଏତେ ମାନେ ତାର ଭାଷଣ ମାରିବ, ଝାଡିବ, ସେ ବାନ୍ତି କରିବ ଯେ ଆପଣ ମାନେ ଗୋଟେ ଡକ୍ଟର ହେଇଥିବେ ନା, ସେ ଡକ୍ଟର ମଧ୍ୟ ସେ ପାଟି ବନ୍ଦ କରିଦବ। ମାନେ ସେମାନେ ଡକ୍ଟରର ମାନେ ଜେଜେ ବାପା ଭଳିଆ ମାନେ ଏତେ ସବୁ କଥା ଗୁଡା ସବୁ କହିବେ, କାହିଁକିନା ସେମାନେ ଟ୍ରେନିଂ ସବୁ ଦିଆହେଇଥାଉଛି। ଟ୍ରେନିଂ ମାନେ ସେମାନେ ଶିଖି ଯାଇଥାଉଛନ୍ତି। ମାନେ ଗୋଟେ ମାସକୁ ଥରେ ମିଟିଂ ଗୋଟେ ସେମିନାର ଥାଏ, ସେମାନେ ସେଠି ଯାଆନ୍ତି ସବୁ, ମାନେ ସେ ଟ୍ରେନିଂ ନେଇ ସବୁ ଆସନ୍ତି। ତ କଥା କହିବାରେ ସେମାନେ ପୁରା ଏକଦମ ଧୁରନ୍ଧର, ପ୍ରବୀଣ। ତ କଥାରେ ଅଛି ନା, କଥା କହିଲେ ପଚକା ଚିଙ୍ଗୁଡି ବିକି ପାରିବ, କଥା ନ କହିଲେ ଲାଉ କଖାରୁ ଗୋଡଉଥିବ। ତ ପ୍ରକୃତରେ ଯିଏ କଥା ମାନେ ଅଧିକ କହିପାରିଲା ସିଏ ମାନେ ଭଲ, ଯିଏ କଥା ନ କହିପାରିଲା ଏ ଆକୁ କିଛି ଜଣା ନାହିଁ, ଇଏ କଣ ମାନେ କରିବ, ଇଏ କଣ କହିବ। ତ ଏଇ ପ୍ରକାର ମାନେ ଆମର ମାନସିକତା ମାନେ ଆମର ଭାରସାମ୍ୟ ରହୁଛି। ତ ସେ ଛାଡନ୍ତୁ, ସେ ଯାହା ବି ହଉଛୁ। ତ ଆମର ବର୍ତ୍ତମାନ ଆମେ ଆଲୋଚନା କରିବା ତେଲ ବିଷୟରେ। ଆମର ବର୍ତ୍ତମାନ କଣ ଲେଖା ହେଇଛି, ମାନେ ଘିଅ ଆଉ ତେଲକୁ ଦିଟା ଯାକ ଆମର ସ୍ନେହ ଦ୍ରବ୍ୟ ହିସାବରେ ନିଆଯାଇଛି ଖାଇବା ପାଇଁ ସର୍ବସାଧାରଣ। ତ ମାନେ ଏମିତି କୁହାଯାଇଥିଲା, ଆମେ ସେଦିନ ଆମେ ଆଲୋଚନା କରିଥିଲେ, ଘିଅଟା ସବୁବେଳେ କଣ ଗୋଟେ ବର୍ଷ ହେଇଗଲା ପୁରୁଣା ହେଇଗଲା ପରେ ତାକୁ ଆଉ ଭୋଜନରେ ଗ୍ରହଣ କରିବେ ନାହିଁ, ଏଇଟା ମନେ ରଖିଥିବେ। ମାନେ ଗୋଟେ ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ସେବନ ମାନେ ଭୋଜନ କରିବେ, ତାକୁ ମାନେ ଖାଇପାରିବେ, ପିଇ ପାରିବେ, ସେବନ କରିପାରିବେ। ମାନେ ଆମର ଯେତେବେଳେ ଆୟୁର୍ବେଦରେ ପଞ୍ଚକର୍ମରେ କରାଯାଏ, ସେତେବେଳେ ସ୍ନେହପାନ, ପ୍ରଥମେ ସ୍ନେହପାନ କରାଯାଏ। ସ୍ନେହନମ, ସ୍ନେହପାନମ, ସ୍ନେହନମ, ସ୍ୱେଦନମ, ବମନମ, ବିରେଚନମ, ଏମିତି ବିଭିନ୍ନ ପ୍ରକାର ତାର 16 କର୍ମ ଅଛି। ପୂର୍ବ କର୍ମ, ମଧ୍ୟ କର୍ମ, ପଶ୍ଚାତ କର୍ମ, ଏମିତି ସବୁ ତାର କରିକିରି 16ଟା ତାର ମାନେ ଅଛି, ମାନେ କର୍ମ ଉପାକର୍ମ କରିକି ମିଶିକିରି। ତ ସେଇଠି ସ୍ନେହପାନ ଯୋଉ ଦିଆଯାଏ ନା, ତ ସେଠି ଘିଅ ଦିଆଯାଏ ଆୟୁର୍ବେଦରେ, ଏଇଟା ମନେ ରଖିଥିବେ। ତ ଘିଅ ଆପଣଙ୍କର ଖାଆନ୍ତୁ ବା ପିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ବର୍ଷେ ହେଇଗଲା ମାତ୍ରେ ଆଉ ତାକୁ ସେବନ କରିବେ ନାହିଁ, ଏଇଟା ମନେ ରଖିଥିବେ। ବର୍ଷେ ହେଇଗଲା ପରେ ତାପରେ କଣ କରିବେ ନା ତାର ମାନେ ମାଲିସ କରିବାରେ ତାକୁ ବ୍ୟବହାର କରିବେ, ମାଲିସ କରିବା ପାଇଁ ବୋଲି। ତ ଦେଖିବେ ବହୁତ ବଢିଆ ମାନେ ରେଜଲ୍ଟ ଆସିବ। ଧନ୍ୟନ୍ତୁ ଆପଣ ଯଦି 100 ବର୍ଷ ପୁରୁଣା ଯଦି ଘିଅ ହେଲା, ଯଦି କାହାର ଚର୍ମ ରୋଗ ହେଇଛି, ସେଠି ଖାଲି ଲଗେଇ ଦିଅନ୍ତୁ, ଦେଖିବେ ବହୁତ ମାନେ ବଢିଆ ମାନେ କାମ କରିବ। ଯଦି କାହାକୁ ସର୍ପଦଂଶନ ହେଇଗଲା, ତ ସେ ଆମେ ତ ଘିଅ ବିଷୟରେ ଆଲୋଚନା କରିଥିଲେ, ମୁଁ ଆଉ ଘିଅ ବିଷୟରେ ଅଧିକ ଆଲୋଚନା କରିବିନି। ଏବେ ବର୍ତ୍ତମାନ ତେଲ ବିଷୟରେ ଆମେ ଦେଖିବା। ତ ତେଲ ବିଷୟରେ ଏମିତି କୁହାଯାଇଛି, ମାନେ ଘିଅଟା କିନ୍ତୁ ବର୍ଷେ ହେଇଗଲା ପରେ ତାର ମାନେ ଏକ୍ସପାୟରି ଡେଟ୍ ତ ନୁହଁ, ଖାଇବା ପାଇଁ ମନା କରାଯାଇଛି। କିନ୍ତୁ ତେଲ ଯେତେ ପୁରୁଣା ହେଇଯିବ ତାର ଗୁଣ ସେତେ ବଢିବ, ଏଇଟା ମନେ ରଖିଥିବେ। ଏଇଟା କିନ୍ତୁ ଆପଣଙ୍କୁ ମାନେ କେହି କହିବେନି, କୋଉଠି ବି ଶୁଣିନଥିବେ ଆପଣ ମାନେ ସମସ୍ତେ ଲେଖିଥିବେ, ତେଲ ଲେଖା ହେଇଥିବ ଅମୁକ ଦିନର ମାନେ ପ୍ୟାକିଂ ହେଲା ଅମୁକ ମାସରେ, ଆଉ ଏଇଟା ହଉଛି ଏକ୍ସପାୟରି ଡେଟ୍ ତେଲର। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ତେଲର କୌଣସି ଏକ୍ସପାୟରି ଡେଟ୍ ନାହିଁ, ଏଇଟା ସବୁବେଳେ ମନେ ରଖିଥିବେ। କେବେ ହେଲେ ଦୋକାନକୁ ଆଣିବାକୁ ଯିବେ, ତେଲର କେବେ ଏକ୍ସପାୟରି ଡେଟ୍ ଦେଖିବେନି, ତାକୁ ସେମିତି ଧରି ଆସିବେ, କାହିଁକିନା ତେଲର କୌଣସି ଏକ୍ସପାୟରି ଡେଟ୍ ନାହିଁ, ଏଇଟା ମନେ ରଖିଥାନ୍ତୁ। ତେଲ ଯେତେ ପୁରୁଣା ହେଇଯିବ ତାର ସେତେ ଗୁଣ ବଢିଥାଏ। ଆପଣ ଏଇଟା ପ୍ରୟୋଗ କରି ମାନେ ପରୀକ୍ଷା କରନ୍ତୁ, ଯଦି କାହାର ଦୋକାନକୁ ଯାଇଥିବେ ଯିବେ, ଏଇଟା ପ୍ରୟୋଗ କଲେ ଆପଣ ଜାଣିବେ। ଗୋଟେ ଉପାୟ, ଛୋଟ ଗୋଟେ ପ୍ରୟୋଗ ଗୋଟେ କରିବାକୁ ଆପଣ ମାନଙ୍କୁ କହୁଛୁ, ଉଦାହରଣ ଗୋଟେ ଦଉଛି। ମାନେ କୌଣସି ଦୋକାନକୁ ଯିବେ, ତାର ଦେଖିବେ, ଆଉ ମାନେ ଏଇ ଯୋଉ ରିଫାଇନ ତେଲ ଏସବୁ କଥା କହୁନି, ମାନେ ଚଣା ତେଲ, ସୋରିଷ ତେଲ, ନହେଲେ ଆପଣଙ୍କର ବାଦାମ ତେଲ, ଯୋଉମାନେ ହଁ ବାଦାମ ତେଲ, ଚଣା, ହଁ ବାଦାମ ତେଲ, ସୋରିଷ ତେଲ, ଆଉ ଗୋଟେ ହଉଛି ନଡିଆ ତେଲ, ଏ ସବୁ ଯାକ ଯେତେବେଳେ ଦିବେ ଦେଖିବେ ଏକ୍ସପାୟାର ଡେଟ୍ ହେଇଯାଇଛି, ତାକୁ ମାନେ ସେ ଆପଣଙ୍କୁ ଅଧା ମାନେ ଆହୁରି ଅଧିକ ଆପଣଙ୍କୁ ଡିସକାଉଣ୍ଟରେ ଦବ ସିଏ, ଏଇଟା ମନେ ରଖିଥିବେ। ତ ଆପଣଙ୍କର ଡିସକାଉଣ୍ଟରେ ମିଳୁଛି ବୋଲି ଭାବିକି ମାନେ ଏମିତି ଭାବନ୍ତୁ ନାହିଁ ସେଟା କାମ କରୁନି, ନଷ୍ଟ ହେଇଯାଇଛି, ଖରାପ ହେଇଯାଇଛି, ସେମିତି ନୁହଁ। ତାକୁ ଧରି ଆସନ୍ତୁ, ତାକୁ ଆଣିଲା ପରେ ତାକୁ କଣ କରିବେ, ଆମର ଯୋଉ କୁରୁବେଲି ଅଛି, ଯାହାକୁ ସୁଗନ୍ଧ ବଳା, ନେତ୍ର ବଳା, ମାନେ ଉଖୁଡାରେ ସବୁ ମାନେ ପକାନ୍ତି ତାର ପତ୍ର ଯାକ, ମାନେ ବହୁତ ବାସନା ହୁଏ, ମାନେ ଜୁଆଣି ଫୁଲା ଭଳିଆ ତାର ବାସନା ହୁଏ। ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ସୁଗନ୍ଧ ବଳାଲି କରେ, ତାର ପତ୍ରଟା ମାନେ ଆପଣଙ୍କୁ ଦେଖାଯିବ, ଆପଣ ଚିହ୍ନି ପାରିବେ। ତାକୁ କୁରୁବେଲି ବୋଲି କହନ୍ତି ଆମ ଓଡିଆ ଭାଷାରେ। ତାକୁ କୁରୁବେଲିର ପତ୍ର ଗୋଟେ ନେବେ, ଧନ୍ୟନ୍ତୁ ଗୋଟେ ଲିଟରଟି ଆପଣଙ୍କର ମାନେ ତେଲ, ସେଇଥିରେ କୁରୁବେଲିର ଗୋଟେ 5-7ଟା ପତ୍ର ନେବେ, ଛୋଟ ଛୋଟ ପିସ୍ ପିସ୍ କରି ଟିକେ ଟିକେ କରି ଖଣ୍ଡ ଖଣ୍ଡ କାଟି କାଟି ତାକୁ କଣ କରିବେ, କାଟି ଦେଇ କଣ କରିବେ, ଅଳ୍ପ ଟିକେ ଉଷୁମ କରିଦେବେ ସ୍ଲୋ ଜାଳ ଦେଇକିରି। ସେଇଥିରୁ କଣ କରିବେ, ଫେଣ ବାହାରିବ।
ଫେଣ ବାହାରିଲା ପରେ ଯେତେବେଳେ ଫେଣ ବାହାରିବା ବନ୍ଦ ହେଇଯିବ, ତାକୁ ମାନେ ମଝିରେ ମଝିରେ ଘାଣ୍ଟୁଥିବେ, କରଚୁଲିରେ ଚଟୁରୀ ଦ୍ଵାରା ତାକୁ ଘାଣ୍ଟୁଥିବେ। ଯେତେବେଳେ ତାର ଫେଣ ବାହାରିବା ବନ୍ଦ ହେଇଯିବ, ତାକୁ କଣ କରିବେ? ଛାଣିଦେବେ, ଛାଣିକି ରଖିଦେବେ। ଆପଣଙ୍କର ତେଲଟା ନେଇ ଆପଣ ସେଥିରେ ଯଦି ମାନେ କିଛି ଦୁର୍ଗନ୍ଧ ବାହାରୁଥିବ, ସେ ଦୁର୍ଗନ୍ଧ ପୁରା ଏକଦମ ମାନେ ଦୂର ହେଇଯିବ। ଏଇଟା ମନେ ରଖିଥାନ୍ତୁ, ପ୍ରୟୋଗ କରି ଦେଖନ୍ତୁ ଏଇଟା। ମାନେ ଏଇଥିପାଇଁ ମୁଁ କହିଲି, କାହିଁକି ନା ଆଜିକାଲି ଯୋଉ କମ୍ପାନୀ ମାନେ ଯୋଉ କରୁନାହାନ୍ତି କି କିଛି କିଛି ହେଇଥାଇପାରେ ସେଥିରେ କିଛି ଭେଜାଲ କରିଥିବେ, ନହେଲେ କିଛି ମିଶ୍ରିତ ଅପମିଶ୍ରିତ ଥିବ। ତେଣୁ ସୁଗନ୍ଧ ବଳାରେ ଆପଣ ପତ୍ରରେ ଯେତେବେଳେ ମାନେ ଟିକେ ତାକୁ ମାନେ କାଢା କରିଦେବେ ନା, କାଢା ତ ନାହିଁ, ତାକୁ ମାନେ ଟିକେ ଗରମ କରିଦେବେ, ସେଇ ପୁଣି ତାର ତେଲର ଗୁଣ ଯାକ ସବୁ ଯାକ ପଳେଇ ଆସିବ। ତାର ଯୋଉ ରହଣିଆ ଗନ୍ଧ ଥିବ, ସେ ରହଣିଆ ଗନ୍ଧ ଦୂର ହେଇଯିବ। ତାକୁ ପୁଣି ଆପଣ ଆଉଥରେ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ମାନେ କରିଥିବେ। ଆଉ ତେଲର କୌଣସି ଏକ୍ସପାୟାର ଡେଟ୍ ନାହିଁ, ଏଇଟା ସବୁବେଳେ ମନେ ରହିଥାନ୍ତିବ। ମାନେ ତେଲର ଆଣି ଅନ୍ୟ ସବୁ ଜିନିଷ ଗୁରା ମାନେ ଦେଖିବେ, ଘିଅ ଆଣିଲା ସମୟରେ ଏକ୍ସପାୟାର ମାନେ ତାର ଇଏ ମ୍ୟାନୁଫ୍ୟାକ୍ଚରିଂ ଦେଖିକି ଆଣିବେ, କିନ୍ତୁ ତେଲର କେବେ ହେଲେ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂ କି ଏକ୍ସପାୟାର ଡେଟ୍ କେବେ ଦେଖିବେନି, କାହିଁକିନା ଯେତେ ପୁରୁଣା ସେତେ ମାନେ ସେ ଅଧିକ ଗୁଣ ତାର ମାନେ ହୋଇଥାଏ। ଏବେ ବର୍ତ୍ତମାନ ଆମେ ମାନେ ଦେଖିବା ଯେ ତେଲକୁ ନେଇକିରି ଆୟୁର୍ବେଦରେ କଣ କଣ କୁହାଯାଇଛି। ଯେ ଏମିତି କୁହାଯାଇଛି ଯେ ତୈଳାନାମ ତିଳ, ମାନେ ତୈଳାନାମ ତୁ ତିଲମ ଶ୍ରେଷ୍ଠମ, ମାନେ ଯେତେ ପ୍ରକାର ତେଲ ଅଛି ସବୁଠୁ ତିଳ ତୈଳ ମାନେ ରାଶି ତେଲ ହଉଛି ସବୁଠୁ ଶ୍ରେଷ୍ଠ। ଏଇଟା ମନେ ରଖିଥାନ୍ତୁ, କାହିଁକିନା ତେଲ ମାନଙ୍କର ରାଜା ବୋଲି ତାକୁ କୁହାଯାଏ। ସବୁ ପ୍ରକାର ତେଲ ତ ମାନେ ବାୟୁ ନାଶକ, କିନ୍ତୁ ତିଳ ତୈଳ ମାନେ ଅଧିକ ରୂପରେ ମାନେ ବାୟୁକୁ ନାଶ କରେ, ବାତକୁ ଶମନ କରେ। ଏଇଟା ମନେ ରଖିଥାନ୍ତୁ। ତ ତେଲ ବିଷୟରେ ମାନେ ରାଶି ତେଲ ବିଷୟରେ କଣ କଣ ବର୍ତ୍ତମାନ କୁହାଯାଇଛି ସେଇଟା ଆମେ ଦେଖିବା। ତ ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଅଷ୍ଟାଙ୍ଗ ହୃଦୟରେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଣରେ ମାନେ କଣ କଣ କହିଛନ୍ତି ରାଶି ତେଲ ବିଷୟରେ। ରାଶି ତେଲ ବିଷୟରେ ଏମିତି କୁହାଯାଇଛି ଯେ ରାଶି ତେଲ ହଉଛି ଗୁରୁ। ଗୁରୁ ମାନେ ସେ ଗରିଷ୍ଠ, ମାନେ ତାକୁ ସେ ଟିକେ ଡେରିରେ ମାନେ ହଜମ ହବ। ତା ସହିତ କଣ କରିବ ନା, ଆପଣ ଯଦି ରାଶି ତେଲ ଯଦି ଆପଣ ଯଦି ମାନେ ମଝିରେ ମଝିରେ ମାନେ ମାଲିସ କରୁଛନ୍ତି ବୋଇଲେ ଆପଣଙ୍କର ଆୟୁଷ ଟାକୁ ସେ ସ୍ଥିର କରିବ। ଏଇଟା ମନେ ରଖିବେ। ମାନେ ଆପଣଙ୍କର ବୟସ ମଧ୍ୟ ହେଇଯାଇଥିବ, ମାନେ 40 ବର୍ଷ ହେଇଯାଇଥିବ, କିନ୍ତୁ ଆପଣ ଯଦି ତେଲ ଯଦି ଦେହରେ ମାଲିସ କରୁଛନ୍ତି ରାଶି ତେଲ, ତାହେଲେ ଆପଣଙ୍କର ଦେଖିଲା ବେଳକୁ କିଏ ହେଲେ ମଧ୍ୟ କହିବ ଆପଣଙ୍କୁ ଏତେ 30 ବର୍ଷ ହେଇଛି, ଆପଣ 30 ବର୍ଷ ନା 30 ବର୍ଷ ଲାଗୁଛନ୍ତି। ମାନେ ସେ ଆପଣଙ୍କୁ ମାନେ ସେ କଣ କରିବ, ଆପଣଙ୍କର ବୟସ ମାନେ ଆପଣଙ୍କର ଆୟୁଷଟାକୁ ସେ ସ୍ଥିର କରିଦିଏ। ତ ମାନେ ବହୁତ କମ ମାନେ ବୟସ ଭଳିଆ ଆପଣ ଲାଗିବେ ଏଇଟା ଆପଣ ତେଲ ମାଲିସ ଯଦି କରିବେ। କିନ୍ତୁ କେବେ କରିବେ ନା ଶୀତ ଦିନେ ଆପଣଙ୍କର କରିବାକୁ ପଡିବ ରାଶି ତେଲ। ନହେଲେ ରାଶି ତେଲ ମାନେ କରନ୍ତୁ, ବହୁତ ଭଲ ଶୀତ ଦିନେ, ନହେଲେ ଆପଣଙ୍କର ବସନ୍ତ ଋତୁରେ ରାଶି ତେଲ ମାଲିସ କରିବେ, ଦେଖିବେ ଆପଣଙ୍କର ବୟସଟାକୁ ସେ ଏକଦମ ମାନେ ପୁରା ସ୍ଲୋ ସ୍ଲୋ ମାନେ କରିକି ନବ। ତା ସହିତ କଣ ଦେହରେ ବଳକାରକ, ମାନେ ଦେହକୁ ପୁରା ବଳ ଆଣିବ ସେ ରାଶି ତେଲ ମାନେ ମାଲିସ କରିବା ଦ୍ଵାରା, ନହେଲେ ରାଶି ତେଲରେ ମାନେ ସେବନ କରିବା ଦ୍ଵାରା। ଆଉ ସେ କଣ କରିବ, ଆମର ଶରୀରକୁ ମାନେ ଯୋଉ ଚମଡା ଅଛି, ଚର୍ମଟାକୁ ମାନେ ପୁରା ଗ୍ଲୋ ଆଣିବ, ମାନେ ମଇଶ୍ଚରାଇଜ, ସଫ୍ଟ, ଗ୍ଲୋ ଏସବୁ ମାନେ ସେ ଆଣିବ ରାଶି ତେଲ। ତାପରେ କଣ କରିବ ମାନେ ଆମର ସାର ଗୁଣ, ସାର କୀଟ ଗୁଣ ମାନେ ଗୁଣବତ୍ତା ବୋଲି ମାନେ କୁହାଯାଏ। ତାର ଅର୍ଥ ହଉଛି ମାନେ ଆମର ସାର ଗୁଟ ମାନେ ଗୁଣବତ୍ତା କଣ ନା ଆମର ଶୁକ୍ର ଧାତୁ, ନା ଆମର ଶରୀରରେ ତେଲ ମାଲିସ କରିବା ଦ୍ଵାରା ଶୁକ୍ର ଧାତୁ, ରକ୍ତ ଧାତୁ ଏ ଦିଟା ଧାତୁକୁ ସେ ପରିପୋଷଣ କରିବ, ପାଳନ କରିବ। ଏଇଟା ମନେ ରଖିଥିବେ। ତ ସାରକ ମାନେ ସାର ଗୁଟ ଗୁଣ ତାର ଆସିବ। ତାର ଆସିବ ବୃଷ୍ୟ, ମାନେ ତାକୁ ଯଦି ଆପଣ ରାଶି ତେଲ ଯଦି ସେବନ କରୁଛନ୍ତି ମଝିରେ ମଝିରେ, ତାହେଲେ ଆପଣଙ୍କର ସେ କଣ କରିବ ବୃଷ୍ୟ ଗୁଣ, ବୃଷ୍ୟ ଗୁଣ ମାନେ ବୀର୍ଯ୍ୟବର୍ଦ୍ଧକ ଗୁଣ ଆସିବ। ତାପରେ ବିଶଦ ଗୁଣ, ବିଶଦ ଅର୍ଥ ହଉଛି ବିସ୍ତାରିତ। ମାନେ ଧରି ନିଅନ୍ତୁ ଗୋଟେ ମାନେ ଆମେ ବେଲୁନ ଗୋଟେ ନେଲେ, ଗୋଟେ ଯୋଉ ଫୁଗା ବେଲୁନ ଯୋଉ କହନ୍ତି, ତ ବେଲୁନ ଟା ଆମେ କଣ କଲେ, ସେଥିରେ ପବନ ମାନେ ଆମେ ମାନେ ଫୁଙ୍କିଲେ, ତ ଫୁଙ୍କିଲେ ମାତ୍ର ସେ କଣ କଲା, ଚାରିଆଡେ ପୁରା ବିସ୍ତାରିତ ହେଇଗଲା। ତ ଠିକ ସେମିତି ବିସ୍ତାରିତ ଗୁଣଟା ମାନେ ଅଛି। ନହେଲେ ଏମିତି ନିଅନ୍ତୁ ଗୋଟେ ଆପଣଙ୍କର ବାଲ୍ଟିଟେ ପାଣି ଆଣନ୍ତୁ, ନହେଲେ ଗୋଟେ କିଛି ଗୋଟେ ପାଣି ଜାଗା ମାନେ ଅଛି, ସେଥିରେ କଣ କରିବେ ଟୋପେ ଗୋଟେ ତେଲ ଗୋଟେ ପକେଇ ଦିଅନ୍ତୁ ରାଶି ତେଲକୁ, ଦେଖିବେ ସେ ପୁରା ବାଲ୍ଟି ଯାକ ପୁରା ତେଲ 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 ପୁରା ଉପରେ ଭାସିଲା ଭଳିଆ ଦେଖାଯିବ। ଆମେ ପକେଇଛନ୍ତି ଟୋପେ, କିନ୍ତୁ ସେ ଟୋପେଟା ପୁରା ଏକଦମ ବିସ୍ତାରିତ ଭାବରେ ସେ ହେଇଗଲା। ଏଇଥିପାଇଁ ହେଲା ଯେହେତୁ ରାଶି ତେଲରେ ବିଶଦ ଗୁଣ ମାନେ ପରିପୂର୍ଣ୍ଣ ଭାବରେ ଅଛି, ସେଥିପାଇଁ ବିଶଦ ଗୁଣ ଯାହାର ଥିବ ସେ ବିସ୍ତାରିତ ଭାବରେ ହେଇଯିବ, ସେଥିପାଇଁ ବୋଲି ତାର ମାନେ ବିଷାଦ ଗୁଣ ଆସିଲା। ତାପରେ ଆସୁଛି କଣ ନା ସେ ବିକାଶୀ। ବିକାଶୀ ଅର୍ଥ ସେ ଶରୀରକୁ ବିକାଶ କରିବ। ଯୋଉମାନଙ୍କର ମାନେ ବୟସ ବର୍ତ୍ତମାନ ଏବେ କମ ଅଛି, 9 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ ଏମିତି ଅଛନ୍ତି, ତ କିନ୍ତୁ ମାନେ ବୟସ ତୁଳନାରେ ଆଉ ମାନେ ଲମ୍ବା ଆଉ ମାନେ ଶରୀରର ମାନେ ମୋଟାପା ନାହିଁ, ମାନେ ଶରୀରରେ ଆପଣଙ୍କର ହୃଷ୍ଟପୁଷ୍ଟ ନାହିଁ, ତାର ଆପଣ କଣ କରିବେ ନା ପ୍ରତିଦିନ ଯେତିକି ସମ୍ଭବ ପାରିବେ ତାକୁ କଣ କରିବେ ରାଶି ତେଲ ତାକୁ ମାଲିସ କରିବେ। ଦେଖିବେ ଆପଣ ଗୋଟେ ବର୍ଷେ ପର୍ଯ୍ୟନ୍ତ ମାଲିସ କରନ୍ତୁ ରାଶି ତେଲ ପ୍ରତିଦିନ, ତ ଦେଖିବେ ଆପଣଙ୍କର ଶରୀର ମାନେ ଲମ୍ବା ହେଇଯିବ, ଟିକେ ମାନେ ହୃଷ୍ଟପୁଷ୍ଟ ହେଇଯିବ, ଶରୀର ମୋଟାପା ପଳେଇ ଆସିବ, ଶରୀର ଆପଣଙ୍କର ପୁରା ଏକଦମ ମାନେ ମଜବୁତ ହେଇଯିବ, ମାନେ ହାଡ ସବୁ ଦୃଢ ମଜବୁତ ହେଇଯିବ। ତା ସହିତ ଆପଣଙ୍କର ଆଖି ଦୃଷ୍ଟି ଶକ୍ତି ବଢିଯିବ, ଦାନ୍ତ ମଧ୍ୟ ମଜବୁତ ହେଇଯିବ। ଏ ସବୁ ଯାକ ମାନେ ଆପଣ ଦେଖିବେ ସେଥିରେ ପାଇବେ। ଏହାର ଯେହେତୁ ବିକାଶୀ ଗୁଣ ଅଛି, ଏଇ ପ୍ରକାର ମାନେ ତାର ଆସେ। ଆଉ କଣ ଆସେ ନା ରସରେ ମଧୁର ଲାଗେ। ରସରେ ମଧୁର ଲାଗେ ମାନେ ଇଏ ଖାଇବା ପାଇଁ ବଡ ମିଠା ଟେଷ୍ଟ ଲାଗିବ, ଏଇଟା ମାନେ ମନେ ରଖିଥିବେ। ତା ସହିତ କଣ ନା ପାକରେ ମଧୁର। ପାକରେ ମାନେ ଆପଣଙ୍କର ଖାଇସାରିଲା ପରେ ମଧ୍ୟ ଯେତେବେଳେ ସେ ଆମର ମାନେ ଆମାଶୟକୁ ଯିବ, ସେଇଠି ମଧ୍ୟ କଣ ହୁଏ, ଇଏ ମଧୁର ମାନେ ଲାଗେ, ମାନେ ମିଠା ମିଠା ମଧୁର ଅଂଶ ଲାଗେ। ତ ମଧୁର ରହିଲା ମାନେ କଣ କରିବ ସେ ପିତ୍ତ ମାନେ ତାର ଶାମକ ଗୁଣ ଆସିବ, ପିତ୍ତ ନାଶକ ଗୁଣ ତାର ଆସିବ। ତେଣୁକରି ମଧୁର ରସ ଏଇଥିରେ ଥିବା ହେତୁ ପିତ୍ତକୁ ଆମର ଶମନ କରିବ। ତା ସହିତ କଣ ସେ ସୂକ୍ଷ୍ମ ଗୁଣ ଯୁକ୍ତ ତିଳ ତୈଳ। ସୂକ୍ଷ୍ମ ଗୁଣ ଯୁକ୍ତ କଣ ନା ଏ ବିଷୟରେ ଗୋଟେ ଛୋଟ ଗୋଟେ ଉଦାହରଣ କହୁଛି, ଉଦାହରଣ ନାହିଁ, ଗୋଟେ ସତ ଘଟଣା କଥା କହୁଛି। ସେତେବେଳେ ମୁଁ ଗୁଜୁରାଟରେ ଥାଏ, ମାନେ ଗୁଜୁରାଟରେ ମାନେ ଆମେ ରାଜକୋଟ ପାଖରେ ସେତେବେଳେ ମୁଁ ଥିଲି। ତ ସେଇଠି ମାନେ କଣ ହଉଥିଲା ସେତେବେଳେ ମାନେ ମୋର ଯାହାବି ମାନେ ଆୟୁର୍ବେଦ ଉପରେ ମାନେ କିଛି ଚାଲିଥିଲା, ମାନେ ଅନୁସନ୍ଧାନ ଗବେଷଣା ସବୁ ଚାଲିଥିଲା। ତ ଆମେ ଗୋଟେ ମାନେ ପରୀକ୍ଷଣ କରିବା ପାଇଁ ସେଇଠି ଗୋଟେ ପ୍ରଫେସର ଜଣେ ଥିଲେ, ଗୋଟେ ପଥର ଗୋଟେ ନେଲେ, କଳା ମୁଗୁନି ପଥର, ମାନେ କମ ସେ କମ ଗୋଟେ ମଣିଷ ଉଚ୍ଚ ଗୋଟେ କଳା ମୁଗୁନି ପଥର ଗୋଟେ ଥିଲା। ସେଇଠି କଣ କଲେ, ଅଳ୍ପ ଟିକେ ଛୋଟ ନିହାଣରେ ବାରି ସେନାକୁ କଣ କହୁଛନ୍ତି ଯୋଉ କଣା କରିବା ପାଇଁ ବୋଲି, ସେଠି ଗୋଟେ ଛୋଟ ହୋଲ ଗୋଟେ ସେଠି ମାନେ ଗୋଟେ କରିଦେଲେ। କରିକି କଣ କଲେ, ସେଠି ଗୋଟେ ପାଖାପାଖି 150 ml ତିଳ ତେଲ ମାନେ ରାଶି ତେଲ ସେ କଣ କଲେ ଛାଡିଦେଲେ। 150 ml ମାନେ ଏତେ ବଡ ଗୋଟେ ମାନେ ମଣିଷ ଉଚ୍ଚ ଗୋଟେ ପଥର, କଳା ମୁଗୁନି ପଥର, ସେଥିରେ 150 ml ରାଶି ତେଲ ସବୁ ଛାଡିଦେଲେ। କହିଲେ ଯେ ଆମେ ଏ ଜାଗାକୁ ପୁଣି ଆଉଥରେ 7 ଦିନ ପରେ ଆଉଥରେ ଆସିକି ଦେଖିବା, ଏ ଭିତରେ ଆଉ ମାନେ କିଛି କରିବାନି କି ରାଶି ତେଲକୁ ମାନେ କିଏ କେବେ ବାହାର କରିବନି। ତ ଆମେ ପୁଣି 7 ଦିନ ପରେ ଦେଖିଲା ବେଳକୁ ସେ ଯୋଉ ପଥରଟା ପୁରା ଫାଟି ଯାଇଛି, ଗୋଟେ ପ୍ରକାର ଫାଟିକିରି ସେ ତେଲ ସବୁ ଯାକ କଣ କରୁଛି ଭିତରକୁ ପଳେଇ ଯାଇଛି, ସେ ଆଉ ବାହାରେ ନାହିଁ ଆଉ। ତ ସେ କହିଲେ ଯେ, ତ ଆମେ ପଚାରିଲୁ, ମାନେ ସମସ୍ତେ ପଚାରିଲେ ଏଇଟା କେମିତି କଣ ହେଲା ନା, ସେ କହିଲେ ନା ଯେହେତୁ ତିଳ ତୈଳର ଆଉ କୌଣସି ତେଲର ଏତେ ସୂକ୍ଷ୍ମ ଗୁଣ ନାହିଁ, କିନ୍ତୁ ତିଳ ତୈଳର ସୂକ୍ଷ୍ମ ଗୁଣ ଅଛି। ସୂକ୍ଷ୍ମ ଗୁଣ ମାନେ କଣ, ସେ ପ୍ରତ୍ୟେକ ମାନେ ଯେକୌଣସି କେତେ ବଡ ମାନେ କଣ ଯେ ମାନେ ଯେକୌଣସି ଜାଗା ହେଇଥିଲେ ମଧ୍ୟ, ସେ ଯେତେ ବଡ ମାନେ ସ୍ଥୂଳ ଜାଗା ହେଇଥିଲେ, ବିଶଦ ଜାଗା ହେଇଥିଲେ ମଧ୍ୟ, ସେ ସେଥିରେ କଣ କରିବ, ବିସ୍ତାରିତ ଯେହେତୁ ଗୁଣ ଅଛି, ବିକାଶୀ ଗୁଣ ଯେହେତୁ ଅଛି, ଆଉ ସୂକ୍ଷ୍ମ ଗୁଣ ଯୁକ୍ତ ଏଇ ଗୁଣଟା ଅଛି, ତେଣୁ ସେ ଯୋଉଠି ହେଲେ ମଧ୍ୟ ଭେଦନ କରିକିରି ସେ ଭିତରେ ପୁରା ସୂକ୍ଷ୍ମ ଭାବରେ ସେ ଭେଦନ କରି କରି ସେ ପଳେଇବ, ଏଇଟା ମନେ ରଖିଥାନ୍ତୁ। ତାପରେ ସେ କଣ କରିବ, ମାନେ ତେଣୁକରି ସେ ଫଟେଇକିରି ମାନେ ପଥରଟାକୁ ଫାଟ ସୃଷ୍ଟି କରି ସେ ଭିତରକୁ ପ୍ରବେଶ କରିଗଲା। ତାପରେ ତାକୁ କଣ କରାଗଲା, ମାନେ ସେ ଯୋଉ ଷ୍ଟୋନ ମାନେ ଯୋଉ ଫାଟୁନାହାନ୍ତି, ତ ମାନେ ଡକାଗଲା, ତାକୁ ଡାକିକିରି ସେ ମସିନରେ ତାକୁ କଣ କଲେ ଫଟେଇଲେ। ଫଟେଇଲା ତାର ଫାଟ ଯୋଉ ଯାଇଛି, ସେ ଫାଟରେ ପୁରା ରାଶି ତେଲ ଏକଦମ ଲାଗିକି ଅଛି। ମାନେ ଏଇଟା ଆମେ ମାନେ ପରୀକ୍ଷଣ କରିଥିଲୁ, ମାନେ ଏଇଟା ଆପଣଙ୍କର ଘଟଣା କହୁଛି 2007 ମସିହାର ଘଟଣା। ତ ଆପଣ ମାନେ ଚାହିଁଲେ ମଧ୍ୟ ଏଇଟାକୁ ପରୀକ୍ଷଣ କରିପାରିବେ, ପ୍ରୟୋଗ କରିବେ, ତ ପ୍ରୟୋଗ କରନ୍ତୁ। ଏଇଟା 2007 ମାନେ ଆଜିଠୁ 15 ବର୍ଷ ତଳର ଘଟଣା, ମାନେ ମୁଁ ଏଇଟା କଥା ମାନେ କହୁଛି। ତ ଯେହେତୁ ସୂକ୍ଷ୍ମ ଗୁଣ ଯୁକ୍ତ ଅଛି ତିଳ ତେଲର, ସେଥିପାଇଁ ସେ ପଥରଟାକୁ କଣ କଲା, ଫଟେଇକିରି ସେ ମାନେ କରି ସେ ଭିତରୁ ଫାଟିକିରି ସେ ଭିତରକୁ ଗଲା। ଆଉ ମାନେ କଣ କରେ, ଆପଣ ଯେତେ ମାନେ ରାଶି ତେଲ ସେବନ କରିବେ ନା, ସେ ପ୍ରଥମେ ପ୍ରଥମେ କଣ ହବ, ତିକ୍ତ ରସ ଲାଗିବ। ତିକ୍ତ ମାନେ ଆପଣଙ୍କୁ ପିତା, କଲରା ନିମ ଯେମିତି ପିତା ଲାଗୁଛି ସେମିତି ପିତା ପିତା ଲାଗିବ। ତାପରେ ଆପଣଙ୍କୁ କଣ କରିବ, କଷା କଷା ଲାଗିବ। କଷା ମାନେ ଆପଣ ଯେମିତି ଅଁଳା ଖାଇଲେ, ଜାମୁକୋଳି ଖାଇଲେ ଯେମିତି ଆପଣଙ୍କୁ କଷା ଲାଗୁଛି, ଆଉ ମାନେ ଆମ୍ବ ଗଛର ଛାଲି ନହେଲେ ଆମ୍ବ ଗଛର ପତ୍ର ଖାଇଲେ ଯେମିତି କଷା କଷା ଲାଗୁନି, ସେମିତି କଷା କଷା ଲାଗିବ। ଆଉ ତିଳ ତେଲର ମାନେ ଯେହେତୁ ଅଧିକ ମାତ୍ରାରେ ସେ କଣ କରେ, ବାତକୁ ଶମନ କରେ ଆଉ କଫକୁ ଶମନ କରେ, ଏଇଟା ମନେ ରଖିଥିବେ। କିନ୍ତୁ ସେ ଯେହେତୁ ଉଷ୍ଣ ବୀର୍ଯ୍ୟ ଅଛି, ତେଣୁକରି ସେ ପିତ୍ତକୁ ଅଳ୍ପ ମାତ୍ରାରେ ବଢେଇବ, ଏଇଟା ମାନେ ମନେ ରଖିଥିବେ। ତେଣୁକରି ଯାହାର କଫ ଗୁଣ ରହୁଛି, ତେଣୁ ସେ ମାନେ ଅଧିକ ମାତ୍ରାରେ ସେବନ କରିବା ଦରକାର। ଆଉ ଯୋଉମାନଙ୍କର ବାତ ଗୁଣ ରହୁଛି ସେମାନେ ସେବନ କରିବା ଦରକାର। ଆଉ ଯୋଉମାନଙ୍କର ଶ୍ୱାସ ରୋଗ ରହୁଛି, ବାତ କଫ ଯେହେତୁ ଶ୍ୱାସ ରୋଗ ବାତ କଫ, ତେଣୁକରି ଶ୍ୱାସ ରୋଗୀ ମାନେ ଚଣା ତେଲ ରାଶି ତେଲରେ ମାନେ ସେବନ କରିବା ଦରକାର। ରାଶି ତେଲରେ ସୋରିଷକୁ ରସୁଣକୁ ଭାଜିକିରି ସେମାନେ ସେବନ କରିବା ଦରକାର, ଯୋଉଟା କି ମାନେ ବହୁତ ମାନେ ଭଲ ମାନେ ଗୁଣ ମାନେ ମିଳିବ। କିନ୍ତୁ ଯାହାର ପିତ୍ତ ମାନେ ପ୍ରକୃତି, ସେମାନେ ରାଶି ତେଲ ସେବନ ମାନେ ଏତେ କରିବା କଥା ନୁହଁ। କିନ୍ତୁ ଯୋଉମାନେ ପତଳା ଲୋକ ସେମାନେ ସେବନ କରିବା କଥା ନା। କାହିଁକି ନା ଯୋଉମାନେ ଯେତେ ଯେତେ ପତଳା ଲୋକ ଅଛନ୍ତି ଦେଖନ୍ତୁ, ତାଙ୍କର ସବୁ ଅଗ୍ନି ସବୁ ମନ୍ଦ ଥିବ, ତା ମାନେ ଭଲ ତାଙ୍କର ଗେଷ୍ଟିକ ଥାଉ, ଅମ୍ଳ ପିତ୍ତ ଥାଉ, ମାନେ ପିତ୍ତ ପ୍ରକୃତି ଥାଉ, ପିତ୍ତର ଲକ୍ଷଣ ଦେଖାଯାଉଥାଉ, କିନ୍ତୁ ତାଙ୍କର ପାଚକ ପିତ୍ତ ମାନେ ଜଠର ଅଗ୍ନି ପୁରା ମନ୍ଦ ଥାଏ। ତେଣୁକରି ଅଗ୍ନିଟାକୁ ଦୀପନ କରିବା ପାଇଁ ବୋଲି କଣ କରିବାକୁ ପଡିବ, ଆପଣ ରାଶି ତେଲରେ ମାଲିସ କରିବେ। ରାଶି ତେଲରେ ମାଲିସ କରିବା ଦ୍ଵାରା ସେଥିରେ କଣ ହବ, ତାଙ୍କର ଅଗ୍ନି ଯୋଉ ମନ୍ଦ ହେଇଯାଇଛି ସେ ଅଗ୍ନିଟା ଧୀରେ ଧୀରେ ଦୀପନ ହବ, ମାନେ ଅଗ୍ନିଟା ତେଜ ହବ। ଅଗ୍ନିଟା ତେଜ ହେଇଗଲା ପରେ ତାକୁ ଭୋକ ଲାଗିବ, ଭୋକ ଲାଗିଲେ ସେ ଖାଇବ, ତ ଧୀରେ ଧୀରେ ତାର ଦେହରେ ଲାଗିବ, ଶରୀରରେ ଲାଗିବ, ସେ ମାନେ ମୋଟା ରୋଟା ସେ ମାନେ ହବ। ତ ଏଇଟା ଆପଣଙ୍କର ପ୍ରୟୋଗ କରିପାରିବେ ମାଲିସରେ। ତ।
ଆଉ ମାନେ କଣ ହୁଏ ନା, ଯଦି ଆପଣ ଅଧିକ ମାନେ କିଛି କିଛି ଲୋକ କହନ୍ତି ଆମର ଓଡିଶାର ବୈଦ୍ୟ ମାନେ ଯେ ରାଶି ତେଲ ବର୍ଷ ସାରା ମାନେ ଖାଇବ ବୋଲେ ଗଣେଶ ଭଳିଆ ବୁଦ୍ଧିମାନ ହବ। ମାନେ କେହି କେହି ପ୍ରଫେସର ମାନେ, ମୁଁ କାହାର ନାଁ ନେବାକୁ ଚାହୁଁନି, କାହାର ନିନ୍ଦା କରିବାକୁ ଚାହୁଁନି, କିନ୍ତୁ ମାନେ କହିଥାନ୍ତି ସେମାନେ ପ୍ରାୟ ବୈଦ୍ୟ ମାନେ, ପ୍ରାୟ ପ୍ରଫେସର ମାନେ, ଡକ୍ଟର ମାନେ, BMS MD doctor ମାନେ ସବୁ କହନ୍ତି ଯେ ବର୍ଷ ସାରା ମାନେ ଖାଇବା ପାଇଁ ମାନେ କୁହାଯାଇଛି। କିନ୍ତୁ ଆୟୁର୍ବେଦରେ ସଫା ସଫା ମନା କରାଯାଇଛି। ଆପଣ ଚରକ ସଂହିତାରେ ଯଦି ଦେଖିବେ, ସେଥିରେ ସଫା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣ ଯଦି ବର୍ଷ ପର୍ଯ୍ୟନ୍ତ ଯଦି ତମାମ ରାଶି ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର କ୍ୟାନ୍ସର ରୋଗ ହବ। ଏଇଟା ମନେ ରହିଥିବେ, ମୁଁ କହୁନି, ଚରକ ସଂହିତାରେ ଚରକଜୀ ମାନେ କହିଛନ୍ତି। ଆଉ କଣ କହିଛନ୍ତି ନା, ଯଦି ଅଧିକ ଦିନ ପର୍ଯ୍ୟନ୍ତ ରାଶି ଖାଇଲେ, ରାଶି ତେଲ ଯଦି ସବୁଦିନେ ଖାଲି ମାନେ ଯଦି ଖାଲି ସେବନ କଲେ, ତାହେଲେ କଣ ହବ? ଆପଣଙ୍କର ଶରୀର ଗରମ ହେଇଯିବ, ଲିଭର ଗରମ ହବ, ତ ଆପଣଙ୍କର ପିସାବରେ ରକ୍ତ ମାନେ ଲାଲ ଲାଲ ପିସାବ ହବ, ଆଖିରୁ ରକ୍ତ ପଡିବ, ନାକରୁ ରକ୍ତ ପଡିବ, ନହେଲେ ଆପଣଙ୍କର ଝାଡାରେ ରକ୍ତ ପଡିବ, ମାନେ ଲିଭର ପୁରା ଗରମ ହେଇଯିବ। ଗରମ ହେଲା ପରେ କଣ ହବ? ମାନେ ଆପଣଙ୍କର ରକ୍ତପିତ୍ତ ରୋଗ ଆପଣଙ୍କର ହବ। ତେଣୁକରି ସେଇଟା ମାନେ କେବେ ହେଲେ ମଧ୍ୟ ଅଧିକ ମାତ୍ରାରେ ସେବନ କରିବେ ନାହିଁ। ଆଉ ଯଦି ଅଧିକ ଦିନ ପର୍ଯ୍ୟନ୍ତ ସେବନ କରିବେ, ତାହେଲେ ମୋଟା ଲୋକ ପତଳା ହେଇଯିବେ, ଏଇଟା ମନେ ରଖିଥିବେ। ତ ଯୋଉମାନେ ମୋଟା ଅଛନ୍ତି, ଅଧିକ ମାତ୍ରାରେ ପତଳା ହେବାକୁ ଚାହୁଁଛନ୍ତି, ସେମାନେ ପ୍ରୟୋଗ କରିପାରିବେ, କିଛି କଥା ନାହିଁ। କିନ୍ତୁ ତାଙ୍କର କଫ ଗୁଣ ମାନେ ତାଙ୍କର ଲକ୍ଷଣ ଆସୁଥିବାର ଅଛି। କିନ୍ତୁ ତାଙ୍କର ପିତ୍ତ ଗୁଣ ମାନେ ତାଙ୍କର ଲକ୍ଷଣ ଆସିଲା, ସେ କଣ କଲେ, ହଁ ଚାଲ ମାନେ ମୁଁ ତ ପତଳା ହେବି, ମୋଟା ହେଇଯାଇଛି ଭାବିକିରି ସେମାନେ କଣ କଲେ, ଅଧିକ ମାତ୍ରାରେ ତାକୁ ମାଲିସ କଲେ, ଖାଇବା ଆରମ୍ଭ କଲେ। ତ ସେ କଣ ହବ? ସେ ପତଳା ତ ମାନେ ହବ ତ ହବ, ମାନେ ଛାଡି ଦିଅନ୍ତୁ, କିନ୍ତୁ ତାଙ୍କର ଲିଭର, ସ୍ପ୍ଲିନ ଏସବୁ ମାନେ ଇନଫ୍ଲାମେସନ ହବ। ତେଣୁକରି ତାକୁ ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ ନାହିଁ, ଏଇଟା ମନେ ରଖିଥିବେ। ଆଉ ସେ କଣ କରିବ? ଆପଣ ଯଦି ମାନେ ପ୍ରଥମେ ପ୍ରଥମେ ରାଶି ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ଝାଡା ସଫା ହବ। କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ଯଦି ଖାଉଛନ୍ତି, ତାହେଲେ ସେ ଝାଡା ଆଉ ମୂତ୍ର ମାନେ ମଳମୂତ୍ରକୁ ସେ ବନ୍ଦ କରିଦିଏ, ମାନେ ସେ ମଳମୂତ୍ର ହେବାକୁ ଦିଏନି। ରାଶିର ଗୋଟେ ଗୁଣ ଅଛି। ତେଣୁକରି ଏଥିପାଇଁ ବୋଲି ତାକୁ ଅଧିକ ଦିନ ସେବନ କରିବା ପାଇଁ ମନା କରାଯାଏ। କିନ୍ତୁ ଯୋଉମାନଙ୍କର ମାନେ ସ୍ତ୍ରୀ ଲୋକମାନଙ୍କର ବା ଝିଅ ମାନଙ୍କର ମାନେ ମେନଷ୍ଟ୍ରୁଏସନ ଠିକ ଭାବରେ ହୁଏନି, ଲେଟ୍ ହୁଏ ସବୁବେଳେ, ବା ଦି ଦିନ ଦିନେ ଗୋଟେ ଦିନ ମାନେ ବ୍ଲିଡିଙ୍ଗ ହେଇଯାଏ, ତାପରେ ବନ୍ଦ ହେଇଯାଏ, ସେମାନେ ସେବନ କରିବା ଦରକାର। କାହିଁକି ନା ମଳ ମୂତ୍ର, ଆର୍ତ୍ତବ ମାନେ ଯୋଉ ରଜ, ଯୋଉ ଋତୁ ମାନେ ସମୟରେ ଯୋଉ ରକ୍ତ, ଦୂଷିତ ରକ୍ତ, ସେ ସବୁ ସେ ବାହାର କରିବାରେ ପୁରା ଏକଦମ ମାନେ ପ୍ରବୀଣ, ମାନେ ଧୁରନ୍ଧର। କାହାର? ରାଶିର ଗୁଣ ଅଛି, ଗୁଣବତ୍ତା ତାର ଅଛି। ସେଥିପାଇଁ ବୋଲି ତାକୁ ରାଶି ତେଲ ମାନେ ରାଶି ସେବନ କରିବାକୁ ମାନେ ଦିଆଯାଏ। ରାଶି ମାନେ ନେବେ ଗୋଟେ ଚାମଚ, ଗୁଡ ଗୋଟେ ଚାମଚ ନେବେ, ଗୋଟେ ଗ୍ଲାସ ପାଣିରେ ସିଝେଇବେ, ଅଧା ଗ୍ଲାସ ରହିଲା ପରେ ତାକୁ କଣ କରିବେ, ଛାଣିଦେବେ, ଛାଣିକିରି ପିଇବାକୁ ଦେବେ। ସକାଳେ ଗୋଟେ ଥର ଖାଲି ପେଟରେ, ସନ୍ଧ୍ୟାବେଳେ ଗୋଟେ ଥର ଖାଲି ପେଟରେ, ମାନେ ଖାଇବା ପୂର୍ବରୁ ଏଇଟା ସେବନ କରିବାକୁ ଦେବେ। ତ ଦେବେ ଯୋଉମାନଙ୍କର ଯୋଉମାନେ ଠିକରେ ବ୍ଲିଡିଙ୍ଗ ହଉନି ବା ମାନେ ତାର ବୟସ ହେଇଗଲାଣି କିନ୍ତୁ ତାର ମାନେ ମେନଷ୍ଟ୍ରୁଏସନ ଆରମ୍ଭ ହଉନି, ତ ସେ ପ୍ରୟୋଗ ଗୁଡା କରିବେ, ବହୁତ ବଢିଆ। କେବଳ ତିଳ ଗୁଡ, ଏହାକୁ ତିଳ ଗୁଡ ପ୍ରୟୋଗ ବୋଲି କୁହାଯାଏ, ବା ତିଳ ଗୁଡ ଯୋଗ, ତିଳ ଗୁଡ ପ୍ରୟୋଗ, ଭୈଷଜ ରତ୍ନାବଳୀରେ ଏସବୁ ମାନେ ବର୍ଣ୍ଣନା ଅଛି। ତ ଆପଣ ମାନେ ଦେଖିବେ ତ ବହୁତ ବଢିଆ ରେଜଲ୍ଟ ଆସୁଛି। ଆଉ କଣ ନା ଯୋଉମାନଙ୍କର ବୁଦ୍ଧି ନାହିଁ, ମାନେ ବୁଦ୍ଧି ମାନେ କଣ, ମାନେ ବୁଦ୍ଧି ମାନେ ଠିକ ନାହିଁ, ତ ସେମାନେ କଣ କରିବେ, କେବଳ ମାସେ ପାଇଁ ସେବନ କରିବେ କଳା ରାଶି। କିଛି କିଛି ଲୋକ କହନ୍ତି ମାଘ ମାସରେ ହେଉଥିବା ରାଶିଟା ମାନେ ଭଲ ମାନେ କାମ କରେ, ଆଶ୍ୱିନ ମାସରେ ହଉଥିବା ରାଶି କାମ କରେନି। କିନ୍ତୁ ଆୟୁର୍ବେଦରେ ସେମିତି କୋଉଠି ବି କିଛି ବର୍ଣ୍ଣନା ନାହିଁ ଯେ ଏଇଟା ମାଘ ମାସରେ ରାଶି ହିଁ କାମ କରିବ କି ଆଷାଢ ମାସରେ ରାଶି ସେବନ କରିବ, ମାନେ ସେମିତି କିଛି ନାହିଁ। ଆୟୁର୍ବେଦରେ କୁହାଯାଇଛି ରାଶି ହଉଛି ତିନି ପ୍ରକାର, ଗୋଟେ ହଉଛି କଳା ରାଶି, ଆଉ ଗୋଟେ ହଉଛି ଧଳା ରାଶି, ଆଉ ଗୋଟେ ହଉଛି ଲାଲ ରଙ୍ଗର ରାଶି। ଆପଣ କଳା ହଉ କି ଧଳା ହଉ କି ଲାଲ ହଉ, ଯୋଉଟା ନଉଛନ୍ତି ନିଅନ୍ତୁ, ଆପଣ ସେଟା ମାନେ ପ୍ରୟୋଗ କରନ୍ତୁ, ଦେଖିବେ କେମିତି ପ୍ରୟୋଗ କରିବେ ନା ତାକୁ ଲଡୁ କରିକିରି ସେବନ କରିବେ। ନହେଲେ କଣ କରିବେ, ଗଣି ଗଣି 108ଟା ନେବେ, ତାକୁ ପାଣିରେ ମାନେ ସନ୍ଧ୍ୟା ସମୟରେ ବତୁରେଇ ଦେଇଥିବେ, ସକାଳ ପର୍ଯ୍ୟନ୍ତ ହେଲା ସେ ଟିକେ ଟିକେ କିଛି କିଛି ଫୁଲି ଯାଇଥିବ। ସେ ମାନେ ରାଶି କଣ କରିବେ, 108ଟା ରାଶି ଫୁଲି ଯାଇଥିବ, ସକାଳୁ ଆପଣ ଝାଡା ଯିବେ, ଦାନ୍ତ ଘଷିବେ, ଗାଧେଇ ପାଧେଇକି ଆସିବେ, ମାନେ ସ୍ନାନ ଶୌଚ ସ୍ନାନରୁ ନିବୃତ୍ତ ହେଇକି ଆସିଲା ପରେ ସେ ଯୋଉ 108ଟା ଆପଣଙ୍କର ସନ୍ଧ୍ୟା ସମୟରେ ଭିଜେଇ ଦେଇଛନ୍ତି ପାଣିରେ, ତାକୁ କଣ କରିବେ, ପୁରା ଫୁଲି ଯାଇଥିବ, ବତୁରେଇକିରି ଭିଜେଇକିରି ତାକୁ କଣ କରିବେ, ଚୋବେଇ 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 ତାକୁ ଖାଇବେ। ଖାଇଲା ପରେ ତାକୁ କଣ କରିବେ, ଗରମ ପାଣି ଟିକେ ପିଇଦେବେ। ତ ଦେଖିବେ ଆଉ ଗୋଟେ ଅଧଘଣ୍ଟା ଘଣ୍ଟା ପରେ ଆପଣଙ୍କୁ ପୁଣି ଥରେ ଥରେ ଝାଡା ଲାଗିବ। ତ ଝାଡା ଯାଇକିରି ଥରେ ମାନେ ଆସିବେ, ଆସିକି ସେଦିନ ମାନେ ସେଇ ମାସେ ପର୍ଯ୍ୟନ୍ତ କିନ୍ତୁ କ୍ଷୀର ଭାତ ଖାଇବେ, ଆଉ କିଛି ଖାଇବେନି, କୌଣସି ପନିପରିବା ନେଇ ମାନେ ରୋଷେଇ ଜିନିଷ କିଛି ଖାଇବେନି। ମାନେ କ୍ଷୀରଟା ତ ମଧ୍ୟ ରୋଷେଇ ହୁଏ, ଭାତଟା ବି ରୋଷେଇ ହୁଏ, ମାନେ କୌଣସି ପ୍ରକାର ପନିପରିବା ବା ଡାଲି ଆଉ କିଛି ଖାଇବେନି, କେବଳ କ୍ଷୀର ଭାତ ମାନେ ଅନୁପାନ ରହିବେ। ତ ଦେଖିବେ ଯୋଉମାନଙ୍କର ମନ୍ଦ ବୁଦ୍ଧି ଅଛି ବା ହୀନ ବୁଦ୍ଧି ଅଛି ବା ବୁଦ୍ଧି ମାନେ ଠିକ ଭାବରେ କାମ କରୁନି, ପରିଚାଳିତ ହଉନି, ତାଙ୍କର ବୁଦ୍ଧି ମାନେ ବହୁତ ତୀବ୍ର ହେଇଯିବ, ମାନେ ପୁରା ଏକଦମ ଯୋଉ କହନ୍ତିନି ତୀବ୍ର ବୁଦ୍ଧି, କୁଶାଗ୍ର ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି, ସେ ସବୁ ମାନେ ପଳେଇ ଆସିବ। ଆପଣ ଏଇଟା ପ୍ରୟୋଗ କରି ଦେଖନ୍ତୁ। ଆଉ ମାନେ ସେ କଣ କରିବ ନା ଇଏ କରିବ, ମେଧାବର୍ଦ୍ଧକ ହବ। ମେଧାବର୍ଦ୍ଧକ କଣ ନା ଠିକ ଭାବରେ ଯୋଉମାନଙ୍କର ସ୍ମରଣ ଶକ୍ତି ରହୁନି, ମାନେ କୋଉଟା ବି ମାନେ ମନେ ପଡୁନି, ଠିକରେ ମନେ ରଖି ପାରୁନାହାନ୍ତି, ବା କୋଉ ଜାଗାରେ କାହାକୁ କଣ କେମିତି କଥାବାର୍ତ୍ତା କରିବା ଦରକାର, କେତେ କଥା କରିବା ଦରକାର, ସେ ଭାବ ମାନେ ବିଚାର ନାହିଁ। ମାନେ ଯୋଡି ଗଲେ ମାନେ ନିଜର ଆତ୍ମ ପ୍ରଶଂସା କରିହେବେ, ବଡିମା ଆତ୍ମ ବଡିମା ଦେଖେଇବେ, ନହେଲେ ମାନେ ଏମିତି କିଛି କିଛି ଆପଣ କଥା କହିବେ ଯେ ସାମ୍ନା ବାଲାର ମର୍ମ ଭେଦ, ତାର ମନରେ ବହୁତ ବାଧିବ, କଷ୍ଟ ହବ। ସେ ଆପଣ ମାନେ କହିଲା ପରେ ସେ ମାନେ ସେ କାନ୍ଦିବ, ମାନେ ଗୋଟେ ମନ ଦୁଃଖ କରି ରହିବ। ସେ ବିଚାର ନାହିଁ। ହଁ, ମୁଁ ତ କହିବାଟା କହିବି, ଆଉ ମୁଁ କାହା ଡରୁଛି କି? ମାନେ କହିବି ନା, ସେ ମୋର କଣ କରିଦବ କି? ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ମାନେ କଣ ଯୋଉ ମାନେ ଗର୍ବ ଅହଙ୍କାର ଯୋଉ ଯୁକ୍ତ ମାନେ ସବୁ କଥା ଗୁଡା, ତ ମାନେ ଯୋଉ ଏମାନଙ୍କୁ ମେଧାହୀନ ବୋଲି କୁହାଯାଏ, ମାନେ ମେଧା ନାହିଁ ଏମାନଙ୍କର। ମାନେ ଯୋଉଗୁଡା ମାନେ ମେଧା ଥିଲେ ସିନା ବିବେକ ଆସିବ, ତ ଯୋଉମାନଙ୍କର ମେଧା ନାହିଁ ସେମାନଙ୍କର ବିବେକ କୁଆଡେ ଆସିବ? ତ ମେଧା ପାଇଁ ବୋଲି ରାଶି ସେମାନେ ସେ ଭିଜେଇକିରି ମାନେ ସେବନ କରିବା ଦରକାର। ତ 108 ଲେଖେ ମାନେ ଭିଜେ, କିନ୍ତୁ ମାସରୁ ଅଧିକ ସେବନ କରିବେନି। ମାସରୁ ଯଦି ଅଧିକ ସେବନ କରିବେ ତ ଆପଣଙ୍କର କଣ ହବ? ରକ୍ତ ଆପଣଙ୍କର ମାନେ ଖରାପ ହେବାରେ ଲାଗିବ ଧୀରେ ଧୀରେ। ରକ୍ତ ଆପଣଙ୍କର ଖରାପ ହେଲା ମାତ୍ରେ ସେ କ୍ୟାନ୍ସର ଆଡକୁ ଗତି କରିବ, ଏଇଟା ମନେ ରଖିଥିବେ। ମାନେ ଆପଣଙ୍କର ଏମିତି ନାହିଁ ଯେ ଆପଣଙ୍କର ଗୋଟେ ମାସ, 2 ମାସ, 3 ମାସ ଖାଇଦେଲେ କ୍ୟାନ୍ସର ହେଇଯିବ, ସେମିତି ନୁହଁ। କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ସେବନ କଲେ ମାନେ ନିଶ୍ଚିତ ରୂପେ କ୍ୟାନ୍ସର ଆପଣଙ୍କର ହବ। ମୁଁ କହୁନି, ଆଚାର୍ଯ୍ୟ ଚରକ କହିଛନ୍ତି। ତ ତେଣୁକରି ତାକୁ କଣ କରିବେ? ଅଧିକ ଦିନ ପର୍ଯ୍ୟନ୍ତ ସେବନ କରିବା ନାହିଁ। ତ ଆଉ ଗୋଟେ ମାନେ ଗୁଣ କଣ ଆସେ, ଯୋଉମାନଙ୍କର ମାନେ ହୃଷ୍ଟପୁଷ୍ଟ ଅଛନ୍ତି, ମାନେ ସିମନ ଟେଷ୍ଟ କଲା ବେଳକୁ ପୁରା ଏକଦମ ମାନେ ପୁରା ଏକଦମ ଠିକ ଠାକ ଅଛି, କିନ୍ତୁ ତାଙ୍କର ମାନେ ସମାଗମ ଶକ୍ତି ତାଙ୍କର ମାନେ ନାହିଁ, ମାନେ ଟେମ୍ପରେଚର ମାନେ ଆସୁନି, ସେ ସବୁ ଉତ୍ତେଜନା ଆସୁନି, ବା ମାନେ ତାଙ୍କର ମନ ପୁରା ଏକଦମ ମାନେ ଶାନ୍ତ, ମାନେ ଶାନ୍ତ ଶିଷ୍ଟ ରହୁଛି। ସେମାନେ କେବଳ ରାଶି ମାନେ ସେବନ କରନ୍ତୁ। ରାଶି ମାନେ ଭାଜି ଦିଅନ୍ତୁ, ଭାଜିକିରି କଣ କରିବେ, ତାକୁ ମାନେ ଗୁଡ ମିଶେଇକି ତାକୁ କଣ କରିବେ, ଖଜା କରିଦେବେ, ରାଶି ଲଡୁ କରିଦେବେ। ତ ଦିନକୁ 4ଟା 5ଟା ଲେଖେ ମାନେ ସେବନ କରିବେ ଯେତେବେଳେ ମାନେ ମନେ ପଡିବ। ତ ଦେଖିବେ ରାଶି ଖାଇସାରିଲା ପରେ ପୁଣି କ୍ଷୀର ପିଇବାକୁ ପଡିବ, ଏଇଟା ମନେ ରଖିଥିବେ। କାହିଁକିନା ସେ ଉଷ୍ଣ ବୀର୍ଯ୍ୟ, କ୍ଷୀରଟା ଗୋଟେ ଶୀତ ବୀର୍ଯ୍ୟ ହେବା ଦରକାର। ନହେଲେ କଣ ହେବ, ଦେହ ମାନେ ଏତେ ଗରମ ହେଇଯିବ ଯେ ଆପଣଙ୍କ ଖାଲି ଝାଳ ଅଧିକ ବାହାରିବ, ତାତିଲା ଭଳିଆ ଲାଗିବ, ମାନେ ମନ ଅଧିକ ବିଚଳିତ ହେଇଯିବ। ତେଣୁକରି କ୍ଷୀର ପିଇବା ନିହାତି ଦରକାର। ଯେତେ ଥର ଆପଣ ମାନେ କ୍ଷୀର ପିଇ, ମାନେ ଧରିନିଅନ୍ତୁ 2-3ଟା ଲଡୁ ଗୋଟେ ସାଥିରେ ଚୋବେଇ ଚୋବେଇ ଖାଇଲେ, ତାପରେ କ୍ଷୀର ଗୋଟେ ଗିଲାସଟେ ପିଇଦେଲେ, ଉଷୁମ କ୍ଷୀର ଗିଲାସଟେ, ତ ସେ ଆପଣଙ୍କର ମାନେ ମେକଅପ୍ ହେଇଯିବ। ତ ଆପଣଙ୍କର ଗୋଟେ ମାସେ ପର୍ଯ୍ୟନ୍ତ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସମାଗମ ଶକ୍ତି ମାନେ ପ୍ରଚୁର ମାତ୍ରାରେ ଆପଣଙ୍କର ମାନେ ସେ ତିଆରି କରିବ, ଏଇଟା ମନେ ରଖିଥାନ୍ତୁ। ତାପରେ ଦେଖିବେ କିଛି କିଛି ଲୋକମାନଙ୍କର ଘା ଘଉଡି ମାନେ ପୁରା ଦେହରେ ହୁଏ, ମାନେ ଛୋଟ ପିଲା ବେଳେ ନହେଲେ ବଡ ଲୋକମାନଙ୍କର ବା ବୁଢା ବୁଢୀ ହେଇଗଲା ପରେ, ମାନେ ଗୋଟେ ଘା ଠିକ ହେଲା, ଗୋଟେ ଘାଟି ହେଲା, ତାକୁ ମାନେ ସେ କଣ କେମିତି କଣ ଔଷଧ ଖାଇକିରି ବା ତାକୁ କଣ କେମିତି କଣ ତାକୁ ଠିକ କଲେ, ସେ ତାକୁ ଠିକ କରୁନାହାନ୍ତି, ଭଲ ମାନେ ହେଇଛି କି ନା ଜଣା ନାହିଁ, ମାନେ ଆଉ ଯାଇନି କିଛି ସମୟ, ଆଉ ଗୋଟେ ମାନେ କିଛି ଦିନ ଆଉ ଭିତରେ ଆଉ ଗୋଟେ ପୁଣି ଘା ଗୋଟେ ହେଇଯିବ। ମାନେ ବିଭିନ୍ନ ପ୍ରକାର ଯୋଉ ଘା ମାନେ ଶରୀରରେ ଆପେ ଆପେ ହୁଏ, ସେମାନେ କଣ କରିବେ, କେବଳ କିଛି ଦିନ ରାଶି ଖାଲି ଖାଇବେ, ରାଶି ଲଡୁ ବା ରାଶିଟାକୁ ଗୁଡ ସହିତ ମିଶେଇକିରି ତାକୁ ସେବନ କରିବେ, ଦେଖିବେ ତାଙ୍କର ମାନେ ଯୋଉ ବ୍ରଣ ଯୋଉ ଘା ପୁରା ଠିକ ଭାବରେ ମାନେ ପୁରା ଠିକ ହେଇଯିବ, ଏଇଟା ମନେ ରଖିଥିବେ। ଆଉ କଣ ହୁଏ, କିଛି କିଛି ପୁରୁଷ ମାନଙ୍କର ସ୍ତ୍ରୀ ମାନଙ୍କର ସ୍ୱପ୍ନ ଦୋଷ ଯୋଗୁ ମାନେ ଧାତୁରେ ପରିସ୍ରା ଧାତୁ ଯାଏ, ତ ସେମାନଙ୍କୁ ଖାଲି ମାନେ ରାଶି ଖାଲି ସେବନ କରିବାକୁ ଦିଅନ୍ତୁ। କଣ କରିବେ ନା ରାଶି, କେବଳ ରାଶି, ସେଥିରେ ଗୁଡ ମିଶେଇବା ଦରକାର ନାହିଁ। ରାଶି ଗୋଟେ ଚାମଚ 2 ଚାମଚ ନେବେ, ତାକୁ କାଢା କରିକିରି ସକାଳ ସନ୍ଧ୍ୟା ତାକୁ ସେବନ କରିବାକୁ ଦେବେ। ଗୋଟେ ଗ୍ଲାସ ପାଣି ଦେବେ, 2 ଗ୍ଲାସ ରାଶି ନେଇଯାଆନ୍ତୁ, ତାକୁ କାଢା କରିଦିଅନ୍ତୁ, ଅଧା ଗ୍ଲାସ ରହିଲା ତାକୁ ଛାଣି ଦିଅନ୍ତୁ। ସକାଳେ ଗୋଟେ ଥର ଖାଲି ପେଟରେ ତାକୁ ସେବନ କରିବାକୁ ଦିଅନ୍ତୁ, ପୁଣି ଆଉଥରେ ସନ୍ଧ୍ୟା ସମୟରେ ତାଙ୍କୁ ଖାଲି ପେଟରେ ସେବନ କରିବାକୁ ଦିଅନ୍ତୁ। ଦେଖିବେ ଯୋଉମାନଙ୍କର ପରିସ୍ରାରେ ଯୋଉ ଧାତୁ ଯାଉଛି ସେ ପୁରା ଏକଦମ ମାନେ ଠିକ ଭଲ ମାନେ ଭଲ ହେଇଯିବ, ଏଇଟା ମନେ ରଖିଥିବେ। ତ ଏସବୁ ମାନେ କାମ କରେ। ତା ସହିତ ଯୋଉମାନଙ୍କର କାନ ମାନେ କାଟୁଛି, ଯୋଉମାନଙ୍କ ପରିସ୍ରା ରାସ୍ତା କାଟୁଛି, ଯୋଉମାନଙ୍କର ମୁଣ୍ଡ ବିନ୍ଧା ହଉଛି, ତ ସେଇଠି ମଧ୍ୟ ରାଶି ଆପଣଙ୍କର ଦେବେ ନା, ବହୁତ ବଢିଆ ମାନେ ଭଲ ମାନେ ଗୁଣ ମିଳିବ, ବହୁତ ମାନେ ଭଲ ମାନେ ପରିଣାମ ମିଳିବ, ମାନେ ପେନ୍ ଟା ମାନେ ବଥାଟା ମାନେ ପୁରା ସାଙ୍ଗେ ସାଙ୍ଗେ ମାନେ କମେଇଦବ। ତା ସହିତ ଯୋଉମାନଙ୍କର ଦେହ ଭାରି ଭାରି ଲାଗୁଛି, ଦେହ ଓଜନ କମେଇବାକୁ ଚାହୁଁଛନ୍ତି, ତ ରାଶି ଖାଇବା ଆରମ୍ଭ କରିଦିଅନ୍ତୁ ଗୋଟେ ମାସେ ପର୍ଯ୍ୟନ୍ତ, ତା ଦେଖିବେ ଆପଣଙ୍କର ଓଜନ କମିଯିବ। ତା ସହିତ ଆଉ କଣ ନା ଯୋଉମାନଙ୍କର ବାଳ ମାନେ ଛଡୁଛି, ନହେଲେ ବାଳ ଆପଣଙ୍କର ମାନେ ପତଳା ହେଇଗଲାଣି, ଝଡୁଛି, ନହେଲେ ଆପଣଙ୍କର ମାନେ ବାଳ ଛଡୁଛି, ଛିଡୁଛି, ଝଡୁଛି, ଉପୁଡୁଛି, ଝଡିବା, ଛିଡିବା, ଉପୁଡିବା ତିନି ପ୍ରକାର ମାନେ ହୁଏ, ନହେଲେ ଆପଣଙ୍କର ବାଳ ମାନେ ପାଚି ଯାଉଛି, ତ ସେଇଟା ଆପଣଙ୍କର ମାନେ କିଛି ଆୟୁର୍ବେଦ ଔଷଧ ନିଅନ୍ତୁ, ନହେଲେ ତ ଖାଲି ରାଶି ତେଲ ପ୍ରତ୍ୟେକ ଦିନ ମାନେ ମାଲିସ କରନ୍ତୁ ମୁଣ୍ଡରେ, ଦେଖିବେ ଆପଣଙ୍କର ବାଳର ଯାହା ବି ମାନେ ସମସ୍ୟା ସେ ସବୁ ଧୀରେ ଧୀରେ ମାନେ ଠିକ ହେଇଯିବ। ଖାଲି ମୁଣ୍ଡରେ ଆପଣଙ୍କର ବାଳରେ ଯଦି ତେଲ ମାଲିସ କରୁଛନ୍ତି, ଆପଣଙ୍କର ଆଖିକୁ ଦୃଷ୍ଟି ଶକ୍ତି ବଢିବ, ଏଇଟା ମନେ ରଖିଥିବେ। ରାଶି ତେଲ ମୁଣ୍ଡରେ ବାଳରେ ମାଲିସ କରିବା ଦ୍ଵାରା ଦୃଷ୍ଟି ଶକ୍ତି ବଢିଥାଏ। ତେଣୁକରି ଦୃଷ୍ଟି ଶକ୍ତି ବଢିବା ପାଇଁ ଯେତେ ସବୁ ଆମର ଆୟୁର୍ବେଦ ତେଲ ଅଛି, ଯେମିତିକି ତ୍ରିଫଳାଦି ତେଲ, ତାପରେ ଆସୁଛି ଆପଣଙ୍କର କଣ ଭୃଙ୍ଗାଦି ତେଲ, ଭୃଙ୍ଗରାଜାଦି ତେଲ, ତାପରେ ଆସିବ ମହାଭୃଙ୍ଗରାଜ ତେଲ, ତାପରେ ଆପଣଙ୍କର ଆସିବ ନୀଳନ୍ଦାଦି ତେଲ, ନଳଦାଦି ତେଲ, ମାନେ କେଶରଞ୍ଜନ ତେଲ, କେଶରଞ୍ଜକ ତେଲ, ଏସବୁ ଯୋଉ କେଶାମୃତ ତେଲ, ଏ ଯୋଉ ବିଭିନ୍ନ ପ୍ରକାର ତେଲ ଆସୁଛି, ସେ ଖାଲି ବାଳକୁ ମାନେ ପୁରା ଠିକ କରେନି, ତା ସହିତ ଆଖିକୁ ମଧ୍ୟ ଠିକ କରେ। କିନ୍ତୁ ଏ ଯୋଉ ଯେତେ ସବୁ ନବରତ୍ନ ତେଲ, ହେମଗଙ୍ଗେ, କେଶ ଗଙ୍ଗେ, ଏମାନେ କଣ କେବଳ ପିପରମେଣ୍ଟ, କର୍ପୂର ଏସବୁ ପକେଇକି ଆପଣ ଖାଲି ମୁଣ୍ଡକୁ ଖାଲି ବାଳକୁ ଝିମ୍ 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 ଖାଲି ଲାଗିବ ଆପଣଙ୍କୁ, ସେମିତି ଲାଗୁଛି। କିନ୍ତୁ ସେଇଟା ଆପଣଙ୍କର ଆଖି ପାଇଁ ବହୁତ ଖରାପ, ଏଇଟା ମନେ ରଖିଥାନ୍ତୁ। ଯୋଉ ତେଲରେ ପିପରମେଣ୍ଟ, କର୍ପୂର ଆଉ ମାନେ ଥାଇମଲ ମାନେ ଜୁଆଣି ସତ ପଡିଛି, ସେ ଆପଣଙ୍କର ଆଖିର ଦୃଷ୍ଟି ଶକ୍ତି କମ କରିବ। ଏଇଟା ସବୁବେଳେ ମନେ ରଖିଥିବେ। ତେଣୁ ଆପଣ ମାନେ ଭାବନ୍ତୁନି ଯେ ମାନେ ମତେ ମୁଣ୍ଡକୁ ଝିମ୍ ଝିମ୍ ଲାଗୁଛି, ବଢିଆ ଲାଗୁଛି, ଭଲ ଲାଗୁଛି। ସେ ସବୁ ସେ ଟିଭିରେ ବିଜ୍ଞାପନ ଆସୁ ଯେ ଦୁନିଆର ସବୁ ମାନେ ସବୁଠୁ ଛୋଟ ଏସି, ସେ କେବଳ ନାମ ମାତ୍ରକୁ, କିନ୍ତୁ କାମରେ ନୁହଁ। ଏଇଟା ମନେ ରଖିଥାନ୍ତୁ। ତେଣୁ ଯଦି ଆପଣ ଚାହୁଁଛନ୍ତି ମୋର ଆଖି ଖରାପ ନ ହଉ, ତାହେଲେ ଆପଣଙ୍କର ସେ ସବୁ ବଜାର ତେଲ ଗୁରା ସବୁ ଯାକ ମାନେ ବନ୍ଦ କରିଦିଅନ୍ତୁ। ଆୟୁର୍ବେଦ ପ୍ରାକୃତିକ ମାନେ ଜଡିବୁଟି ଯୋଉ ତେଲ, ତାକୁ ମାନେ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ନେତ୍ର ଜ୍ୟୋତି ଆପଣଙ୍କର ବଢିବ, ବହୁତ ଭଲ ଭାବରେ ବଢିବ। ଆଉ ଗୋଟେ କଥା, ଯୋଉମାନଙ୍କର ଭୋଜନ ମାନେ ଠିକରେ ପାଚନ ହୁଏନି, ପାଚନ ହୁଏନି ମାନେ ଖାଇଲେ ମାନେ ଜୀର୍ଣ୍ଣ ହୁଏନି, ତ ସେମାନେ କଣ କରିବେ? ଭୋଜନରେ କିଛି ମାନେ ଏମିତି କିଛି ପ୍ରୟୋଗ କରନ୍ତୁ, ଯେମିତି କି ମାନେ ପାମ୍ପଡ଼ ଖାଉଛନ୍ତି, ସେଥିରେ ରାଶି ଟିକେ ପକାନ୍ତୁ। ନହେଲେ ଆପଣଙ୍କର ମାନେ କିଛି ବଢି ମାନେ ସେବନ କରୁଛନ୍ତି, ବଢିରେ ମଧ୍ୟ ରାଶି ପକେଇ ମାନେ ବଢି ପକାନ୍ତୁ, ସେ ବଢିଟାକୁ ଖାଆନ୍ତୁ। ମାନେ ରାଶିଟାକୁ କିଛି କିଛି ମାନେ ପ୍ରୟୋଗ କରି କରି ସେଥିରେ ମାନେ ବ୍ୟବହାର କରନ୍ତୁ। ଦେଖିବେ ସେ ଆପଣଙ୍କର ଭୋଜନ ଟାକୁ ସେ ପୁରା ଏକଦମ ମାନେ ଠିକ ଭାବରେ ପାଚନ ଶକ୍ତି ମାନେ ସେ କରିବ। ତା ସହିତ ଆଉ ଗୋଟେ କଥା, ଯୋଉମାନଙ୍କର ମାନେ କୋଉଠି ମାନେ କିଛି ଗୋଟେ ମାନେ ମାଡ ହେଇଗଲା, କୋଉଠି ଆପଣଙ୍କର କିଛି କଣା ହେଇଗଲା, ନହେଲେ କୋଉଠି ପଡିଗଲେ ଆପଣଙ୍କର ମାନେ ବହୁତ ଜୋରେ ମାନେ ଆପଣଙ୍କର ଭିତର ମାନେ ହାଡକୁ ମାଡ ହେଇଗଲା, ନହେଲେ ଆପଣଙ୍କର ମାନେ କଣ ଅଛି ଘଷି ହେଇଗଲା କୋଉଠି, ନହେଲେ ଆପଣଙ୍କର ମାନେ କୋଉଠି ମାନେ କାହା ସହିତ ମାନେ ମାଡଗୋଳ ହଉଛନ୍ତି, ସିଏ ଆପଣଙ୍କୁ ଗୋଟେ ଦେଲା ଗୋଟେ ମାନେ ମୋଥା ଗୋଟେ ମାରିଲା, ନହେଲେ ଲାତ ଗୋଟେ ମାରିଲା, ନହେଲେ ଗୋଟେ କୌଣସି, ନହେଲେ ଆପଣଙ୍କର ମାନେ କୌଣସି କେସ୍ ହେଇଗଲା, ପୋଲିସ ଷ୍ଟେସନକୁ ଆପଣ ପୋଲିସ ନେଲେ, ପୋଲିସ ଆପଣଙ୍କର ପୋଲିସ ତ ଯୋଉ ପ୍ରକାର ମାଡ ମାରୁଛି, ଭଗବାନ ମଧ୍ୟ ବଞ୍ଚେଇ ପାରିବେନି। ମାନେ ଏମିତି ମାନେ ବହୁତ ଜୋରରେ ଯୋଉ ମାଡ ମାନେ ହେଇଯାଉଛି, ନହେଲେ ଆପଣଙ୍କର ମାନେ କିଛି ମାନେ କଣ ମାନେ ଫାଟିଗଲା, ମାନେ କିଛି ଗୋଟେ ମାନେ ହାଡ ଭାଙ୍ଗିଗଲା, ନହେଲେ କିଛି ଆମର ଚମଡା ଫାଟିଗଲା, ନହେଲେ ମାନେ ଯାହାବି, ନହେଲେ ମାନେ ନିଆଁରେ ଜଳିଗଲା, ନହେଲେ ହାଡ ମାନେ ନିଜ ଆମର କଣ ହେଲା ସ୍ଥାନରୁ ମାନେ ଖସିଗଲା, ନହେଲେ ମାନେ କୋଉଠି ବି ଯାହାବି ମାନେ ହେଇଗଲା, ନହେଲେ ଆମର ମାନେ ଗୋଟେ ମାନେ ଅଙ୍ଗ ଏମିତି ତେଢା ମେଢା କିଛି ଗୋଟେ ହେଇଗଲା, ତ ସେ ଯାହାବି ହଉ, ନହେଲେ ଆପଣଙ୍କର ଧରି ନିଅନ୍ତୁ ଆଗ କାଳରେ ଯୋଉ ବାଘ ତ ନାହିଁ, ମାନେ ଭାଲୁ ଯୋଉ ରାମ୍ପୁଡି ଦଉଥିଲା, ମାନେ ଏକଦମ ମାନେ କଣ ମାନେ ପୁରା ଏକଦମ ମାନେ ରକ୍ତାକ୍ତ କରିଦଉଥିଲା। ଏବେ ମଝିରେ ମଝିରେ କଣ ବାରହା ମାନେ ବହୁତ ମାନେ ଶିକାର ଆପଣ ଟିଭିରେ ସବୁ ଦେଖିଥିବେ ନ୍ୟୁଜରେ, ପୁରୀ ଅଞ୍ଚଳରେ ମାନେ କିଛି କିଛି ଘରେ ପଶିକିରି ପାହାନ୍ତା ସମୟରେ ମାନେ ବାରହା ଆକ୍ରମଣ ଏମିତି କରିଦଉଥିଲା, ତ ସେ ପୁରା ରାମ୍ପି ଦଉଥିଲା, ଏସବୁ ଯାହାବି ମାନେ ହଉଥିଲା। ତ ସେ ସବୁ ମାନେ ପ୍ରୟୋଗ ମାନେ କଣ କରିବେ, ତିଳ ତୈଳର କିଛି କିଛି ଔଷଧ ମାନେ ତାକୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରି ତାକୁ କଣ କରିବେ, ସେଠି ବସ୍ତି ଦିଆଯାଏ। ପଞ୍ଚକର୍ମ ମାନେ ଯେତେବେଳେ କରାଯାଏ ସେଠି ବସ୍ତି ଦିଆଯାଏ। କେତେ ବସ୍ତି ଦିଆଯାଏ ନା ଅତି କମରେ ଗୋଟେ ଅଧେ ଲିଟର ପର୍ଯ୍ୟନ୍ତ ସେଠି ବସ୍ତି ଦିଆଯାଏ। ପ୍ରଥମେ ପ୍ରଥମେ ଅଧେ ଲିଟର, ନହେଲେ ଯଦି ଆପଣ ଅଧେ ଲିଟର ସମ୍ଭାଳି ପାରିବେନି, ତାହେଲେ ପ୍ରତିଦିନ 60 ml ଲେଖେ ମାନେ ପ୍ରତିଦିନ ଗୋଟେ ମାସେ ପର୍ଯ୍ୟନ୍ତ 32 ଦିନ ପର୍ଯ୍ୟନ୍ତ ତାର ବସ୍ତି ଦିଆଯାଏ। ତ ବସ୍ତି ଦେବା ଦ୍ଵାରା କଣ ହୁଏ, ଆପଣ ଯାହାବି ମାନେ ଯୋଉ କୋଉଠି ଘଷି ହେଇଛି ବା ଭିତରେ ହାଡ ଭାଙ୍ଗି ଯାଇଛି ବା ହାଡ ଛାଡି ଯାଇଛି, ଜଏଣ୍ଟ ଛାଡି ଯାଇଛି, ନହେଲେ ହାଡ ଭିତରେ ଗେପ୍ ରହିଯାଇଛି, ନହେଲେ ଆପଣଙ୍କର ମାନେ କିଛି ମାନେ ତେଢା ମେଢା ମାନେ କିଛି ହେଇଯାଇଛି, ତେଢା ମାନେ କଣ ବଙ୍କା ଟଙ୍କା କିଛି ମାନେ ହେଇଯାଇଛି, ସେ ସବୁ ଯାକ ପୁରା ଏକଦମ ମାନେ ପୁରା ଠିକ କରିଦିଏ ରାଶି ତେଲରେ କେବଳ ବସ୍ତି ଦେବା ଦ୍ଵାରା। ତ ବସ୍ତି ଦେବା ପାଇଁ ମଧ୍ୟ ସେ ସବୁ ମାନେ କରାଯାଏ। ଆଉ କଣ ନା ଯୋଉମାନଙ୍କର ହୃଦୟ ରୋଗ ମାନେ କିଛି ଏନଜାଇନା ପେନ୍ ହେଲା, ଧରନ୍ତୁ ଆପଣଙ୍କର ହାର୍ଟ ମାନେ ଆପଣଙ୍କର ପେନ୍ ହେଲା, ଆପଣଙ୍କ ପାଖରେ କୌଣସି ଡକ୍ଟର ନାହାନ୍ତି, ଆପଣଙ୍କ ପାଖରେ ରାଶି ତେଲ ଅଛି ନା, ଗୋଟେ କାମ କରିବେ, 100 ml ରାଶି ତେଲ କଣ କରିବେ ସାଙ୍ଗେ ସାଙ୍ଗେ ପିଇଦେବେ ପାଣିରେ ମିଶେଇକିରି। ଏଇଟା ମାନେ ମନେ ରଖିଥିବେ ସବୁବେଳେ, ରାଶି ତେଲ 100 ml ସାଙ୍ଗେ ସାଙ୍ଗେ ପିଇଦେବେ। ଆପଣ ଯଦି ମାନେ ପେନ୍ ଯଦି ହେଲା, ଛାତି ପେନ୍ ହେଲା ବୋଲେ ମାନେ ସେଟା ମାନେ ହୃଦୟ ଜନିତ ହଉ କି ମାନେ ଆପଣଙ୍କର ଅମ୍ଳପିତ୍ତ ଜନିତ ହଉ କି ଯାହା ବି ହଉଛି ହଉ, 100 ml ତେଲ ସାଙ୍ଗେ ସାଙ୍ଗେ ପିଇ ଦିଅନ୍ତୁ। ଯଦି ହାର୍ଟ ପାଇଁ ହେଇଥିବ ତାହେଲେ ଆପଣଙ୍କର ମୃତ୍ୟୁ ହବନି। ହାର୍ଟ ଫେଲର ପାଇଁ ହେଲି, ନହେଲେ ହାର୍ଟ ମାନେ ଚକ୍ ପାଇଁ ଚକ୍ ହେଇକିରି, ନହେଲେ ହାର୍ଟ ଆଟାକ ରେ ଆପଣଙ୍କର ମୃତ୍ୟୁ ହବନି। ରାଶି ତେଲ ଯଦି ସାଙ୍ଗେ ସାଙ୍ଗେ ପିଇ ଦଉଛନ୍ତି 100 ml, ଏଇଟା ସବୁବେଳେ ମନେ ରଖିଥିବେ। ଆଉ ସମସ୍ତଙ୍କୁ ଜଣାନ୍ତୁ, ଖାଲି ନିଜ ପାଖରେ ସୀମିତ ରଖନ୍ତୁନି, ସମସ୍ତଙ୍କୁ ଜଣାନ୍ତୁ ଯେ ହାର୍ଟ ଆଟାକ ରୁ ହାର୍ଟ ଫେଲିୟର ରୁ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ହାର୍ଟରେ ଟିକେ ପେନ୍ ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ ଡକ୍ଟରକୁ ପଛେ ଫୋନ କରିବ, 100 ml ଆଗ ରାଶି ତେଲ ପିଇଦିଅ। ରାଶି ତେଲ ପିଇକିରି ତାକୁ କଣ କରିବ, ସାଙ୍ଗେ ସାଙ୍ଗେ ମାନେ କପଡା ମାନେ ବାହାର କରିବେନି, ସେ ପୁରୁଷ ହଉ କି ମହିଳା ହଉ କପଡା ବାହାର କରିବେନି। କଣ କରିବେ ମାନେ ଗୋଟେ କଇଁଚି ଧରିକିରି ମାନେ ଏକଦମ ମାନେ କପଡା କାଟିଦେବେ ସାଙ୍ଗେ ସାଙ୍ଗେ। ଏଇଟା ମନେ ରଖିଥିବେ, ରାଶି ତେଲ ମାନେ ପିଇଦେବେ 100 ml, ତାପରେ କପଡାଟା ମଝିରୁ କାଟିଦେବେ, ଛାତିରୁ ମଝିରୁ କାଟିକିରି ଚିତେଇକିରି ପୁରା ଶୋଇବେ। ଏମିତି ମାନେ ଶୋଇବେ, ଯଦି ପୁରା ଯଦି କପଡା ବାହାର କରିଦେବେ ତ ଆହୁରି ଭଲ। ଏଇଟା ମନେ ରଖିଥିବେ। ମାନେ ହାର୍ଟରେ ଯଦି ମାନେ ପେନ୍ ଆରମ୍ଭ ହେଲା, ଯଦି କପଡା ଯଦି ରହିଲା ନା, ତାହେଲେ ସେ ସର୍କୁଲେସନ ଠିକ ଭାବରେ ହବନି। କାହିଁକିନା ଆଜିକାଲି ସମସ୍ତେ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେ ବିଭିନ୍ନ ପ୍ରକାର ବେଲ୍ଟ ଫେଲ୍ଟ ଏସବୁ ଯୋଉ ମାନେ ଯୋଉ ପିନ୍ଧିବାର ଯୋଉ କପଡା, ଯୋଉ ଶୈଳୀ ଢଙ୍ଗ, ସେ କଣ କରୁଛି, ଆମର ରକ୍ତ ସଞ୍ଚାଳନଟାକୁ ହୃଦୟକୁ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏଇଟା ମନେ ରଖିଥିବେ। କାହିଁକିନା ଆଜିକାଲି ସବୁ ସୁଟ ବୁଟ ସବୁ ଟାଇ ଏସବୁ ପିନ୍ଧୁଛନ୍ତି, ତା ଦ୍ଵାରା କଣ ଆମର ରକ୍ତ ସଞ୍ଚାଳନ ଉପରେ ବହୁତ ବାଧାପ୍ରାପ୍ତ ହଉଛି। ତେଣୁ ଯେବେ ବି ମାନେ କିଛି ଯଦି ମାନେ ହାର୍ଟରେ ପେନ୍ ଆରମ୍ଭ ହେଲା, 100 ml ସାଙ୍ଗେ ସାଙ୍ଗେ ରାଶି ତେଲ ପିଇକିରି ମାନେ କପଡାଟା କାଟିଦେବେ। ମାନେ ଛାତି ପୁରା ଏକଦମ ଖୋଲା ରହିବା ଦରକାର, ପବନ ବାଜିବା ଦରକାର, ଚିତେଇକିରି ସେଟା ଶୋଇବେ। ତ ଦେଖିବେ ତାପରେ କିଛି ମାନେ ଗରମ ପାଣି ଟିକେ ପିଇବେ, ତାର ଝାଡା ଟିକେ ମାନେ ହବ ଗୋଟେ କଳା କଳା ରଙ୍ଗ ଝାଡା। ତାପରେ ଆପଣଙ୍କ ପୁରା ଟିକେ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ତାପରେ ଯୋଉଠି ଯିବା କଥା ଯିବେ, ଆପଣ ଆୟୁର୍ବେଦ ଔଷଧ ଖାଇବେ ତ ଖାଇବେ, ନହେଲେ ତ ମାନେ ଏଲୋପାଥି ଖାଇବେ। କିନ୍ତୁ ଯଦି ଥରେ ଯଦି ହାର୍ଟ ଯଦି ଆପଣଙ୍କର ଯଦି ପେନ୍ ଯଦି ଆରମ୍ଭ ହେଲା, ମୋ ମତରେ ଆପଣଙ୍କର କଣ କରିବେ, ଉରବସ୍ତି କରିଦେବା ଭଲ। ଆୟୁର୍ବେଦ ଅନୁସାରେ ପଞ୍ଚକର୍ମରେ ଉରବସ୍ତି ଆସେ। ଉରବସ୍ତି ଏକ ମାନେ କମ ସେ କମ 30-32 ଦିନ ପର୍ଯ୍ୟନ୍ତ କରିଦେବା କଥା। ଉରବସ୍ତି କରିଦେବା ଦ୍ୱାରା କଣ ହୁଏ, ଆପଣଙ୍କର ଜୀବନରେ ପୁଣି ହାର୍ଟ କେବେ ଫେଲର ବା ଆପଣଙ୍କର ଷ୍ଟଣ୍ଟ ଚଢେଇବା, ବାଇପାସ ସର୍ଜରୀ କରିବା, ପେସ୍ ମେକର ଚଢେଇବା, ଏସବୁ ଆଉ ଝଞ୍ଝଟ ରହିବନି। ଏଇଟା ମନେ ରହିଥିବେ। ଉରବସ୍ତି ମାନେ ପଞ୍ଚକର୍ମ ମାନେ ଯୋଉମାନେ କରୁଛନ୍ତି ନା, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ସେମାନଙ୍କ ସହିତ ଆପଣ ମାନେ ସମ୍ପର୍କ କରନ୍ତୁ ଆଉ ଉରବସ୍ତି ଦିଅନ୍ତୁ। ମାନେ ଉରବସ୍ତିର ଛାତିରେ ସେଟା ଦିଆଯାଏ ଲେପ ଲଗେଇକି, ତ ସେଇଟା ମାନେ ବହୁତ ଭଲ ହୁଏ। ଆଉ କିଛି କିଛି କଣ ହୁଏ, ଯୋଉମାନଙ୍କର ମାନେ କିଛି ସବୁବେଳେ ମାନେ ଟନସିଲ ଗୋଟେ ବଢିଲା ଭଳିଆ ଥାଏ, ନହେଲେ ମାନେ କିଛି ଗୋଟେ ତଣ୍ଟିରେ କିଛି ଅଟକିଲା ଭଳିଆ ମାନେ କିଛି କିଛି ଲାଗେ, ସେମାନଙ୍କୁ କଣ କରିବେ, ତାଙ୍କର ମାନେ ନାକରେ ମାନେ ନସ୍ୟ, ଯାହାକୁ ନସ୍ୟ ବୋଲି କୁହାଯାଏ, ନାକରେ ଗୋଟେ ଗୋଟେ ଚାମଚ ଲେଖେ ପକେଇଦେବେ। ଏ ନାକ ପୁଡାରେ ଚାମଚରେ, ସେ ନାକ ପୁଡାରେ ଚାମଚରେ, କେବଳ ରାଶି ତେଲ ପକେଇ ଦେଇ ତାକୁ କଣ କରିବେ, ମାନେ ଟିକେ ଅଣେଇଲା ଭଳିଆ ତାକୁ ଶୁଆଇଦେବେ। ମାନେ ଗୋଡ ଅଣ୍ଟା ଗୋଡ ଏସବୁ ମାନେ ଟିକେ ଉପରକୁ ଟେକିଲା ଭଳିଆ ଥିବ, ମୁଣ୍ଡ ଯାକ କଣ ଟିକେ ଅଳ୍ପ ଟିକେ ନଇଲା ଭଳିଆ ଥିବ, ମାନେ ବେଶୀ ନାହିଁ, ନର୍ମାଲ ଗୋଟେ କେତେ ଯେ ଆପଣଙ୍କର ମାନେ ଯେମିତି ମାନେ ସୁଖ ମାନେ ସୁଖ ମାନେ ତାକୁ ମାନେ ଲାଗିବ, ମାନେ ସୁଖାସନ ଭଳିଆ ଲାଗିବ, ବେଶୀ ନାହିଁ, ମାନେ ନର୍ମାଲ ସେ ଶୋଇ ପାରିଲା ଭଳିଆ, ବୁଝିପାରିଲେ? ସେ ପ୍ରକାର ତାକୁ ଶୁଆଇ ଦେବେ, ଯେମିତି ନାକରେ ମାନେ ନସ୍ୟ ଯାକ ମୁଣ୍ଡ ଉପରେ ପହଞ୍ଚି ପାରିବ। ତ ଏ ପ୍ରକାର କରିବା ଦ୍ଵାରା ଦେଖିବେ କିଛି ଦିନ ସମୟ ପରେ ତାଙ୍କୁ ବାରମ୍ବାର ଛିଙ୍କ ଆସିବ। ଗୋଟେ 10-15 ମିନିଟ ପରେ ବା ଅଧଘଣ୍ଟାଟେ ପରେ ଛିଙ୍କ ଆସିବ। ତ ଯେତିକ ସବୁ ଯାକ କଫ ଥିବ, ସେ ସବୁ ଯାକ କଫ ଯାକ ସବୁ ଯାକ ବାହାରି ପଡିବ। ବାହାରି ପଡିଲା ପରେ ଯୋଉମାନଙ୍କର ଅଧକପାଳି ହଉଥିବ, ମୁଣ୍ଡ ବିନ୍ଧା ହଉଥିବ, ନହେଲେ ଯୋଉ ଛିଙ୍କ ମାନେ ବାରମ୍ବାର ଆସୁଥିବ, ନହେଲେ ଯୋଉ ଟନସିଲ ମାନେ ବଢେଇକି ଥିବ, ନହେଲେ କଫ ଯୋଗୁ ମୁଣ୍ଡ ବାହାରି ବାହାରି ଲାଗୁଥିବ, ତଣ୍ଟିରେ କିଛି ଲାଗିଲା ଭଳିଆ ଅଟକିଲା ଭଳିଆ ଲାଗୁଥିବ, କିଛି କଥା କହିଲା ବେଳେ ବାରମ୍ବାର ଯୋଉମାନଙ୍କର ଖାସ ମାନେ ହଉଛି, ସେ ସବୁ ପାଇଁ ବହୁତ ବଢିଆ ଏଇଟା ମାନେ ପ୍ରୟୋଗ। ଏଇଟା ଆପଣ ମାନେ ମନେ ରହିଥାନ୍ତୁ। ଆଉ ଯୋଉମାନଙ୍କର କାନ ବାରମ୍ବାର କାଟୁଛି, ନହେଲେ ଆଖି ବାରମ୍ବାର କାଟୁଛି, ଆଖି ଜଳପୋଡା ହଉଛି, କଣ କରିବେ, ସେମାନଙ୍କର କାନରେ ପୁରା ଏକଦମ ମାନେ ତେଲ ଭରିଦେବେ, ରାଶି ତେଲ ପୁରା ଏକଦମ। ସକାଳେ ମାନେ ଗାଧୁଆ ପାଧେଇ ହେଇକିରି ଆସିବେ, ନହେଲେ ମାନେ ଚଳିବ, ନ ଗାଧେଇଥିଲେ ବି ଚଳିବ। କଣ କରିବେ, ରାଶି ତେଲ ପୁରା କାନଟାକୁ ଭରିଦେବେ। ଏଟାକୁ କର୍ଣ୍ଣପୂରଣ ବୋଲି କୁହାଯାଏ। ପଞ୍ଚକର୍ମରେ ଏଇଟା କରାଯାଏ। ପଞ୍ଚକର୍ମ ଆଉ ଉପାକର୍ମ ଏମିତି ସବୁ ମିଶି ଯୋଉ 16 ପ୍ରକାର କର୍ମ ହୁଏ, ସେଇଠି ଏଇଟାକୁ ପ୍ରୟୋଗ କରାଯାଏ। ତ ଯୋଉମାନଙ୍କର ମାନେ କାନରେ ଆଖିରେ କିଛି ମାନେ ସମସ୍ୟା ରହୁଛି, ସେମାନଙ୍କୁ କର୍ଣ୍ଣପୂରଣ ମାନେ କରାଯାଏ। ରାଶି ତେଲ ପୁରା କାନରେ ପୁରା ଭରି ଦିଅନ୍ତୁ, ପକେଇକିରି ପୁରା ଭରି ଦିଅନ୍ତୁ, ମାନେ ଯେତିକି ରାଶି ତେଲ ମାନେ ରହିଲା ତାଙ୍କ କାନରେ, ଗୋଟେ ଘଣ୍ଟାଟି ପର୍ଯ୍ୟନ୍ତ ତାଙ୍କୁ ସେମିତି ମାନେ ପଡିକି ରହିବାକୁ ଦିଅନ୍ତୁ, ଶୋଇକିରି ରହିବାକୁ ଦିଅନ୍ତୁ। ଘଣ୍ଟାଟି ଗଲା ପରେ ତାପରେ କଣ କରିବେ, ତାକୁ ତୁଳାରେ ସେ ସବୁ ମାନେ ତେଲ ଯାକ ବାହାର କରିଦେବେ। ତା ପରଦିନ ଆଉ ଥରେ ଦ୍ୱିତୀୟ ମାନେ ଆର କାନକୁ ମାନେ ପକେଇବେ। ଏହାକୁ କର୍ଣ୍ଣପୂରଣ ବୋଲି କୁହାଯାଏ। ପକେଇବା ଦ୍ଵାରା କଣ ମାନେ ଏଇ ପ୍ରକାର କରିବା ଦ୍ଵାରା କଣ ହୁଏ, କାନର ଯାବତୀୟ ରୋଗ ପୁରା ଠିକ ହେଇଯାଏ, ଆଉ ଆଖିର ଦୃଷ୍ଟି ଶକ୍ତି ବଢେ, ଆଖିର କୌଣସି ରୋଗ ହେବାକୁ ଦିଏନି। ଏଇଟା ମନେ ରଖିଥିବେ। ଆଉ ଗୋଟେ ପ୍ରୟୋଗ ମାନେ ମଧ୍ୟ କହୁଛି, ମାନେ ଯୋଉମାନଙ୍କର ଆଖିର କିଛି ମାନେ ପୀଡା ହୁଏ, ଆଖିର ଯୋଉ ଆମର ଯୋଉ ଭ୍ରୁଲତା ଯୋଉ ଅଛି, ଭ୍ରୁଲତା ଉପରେ ଯୋଉ ଆମର ଯୋଉ ଆଇବ୍ରୋ ଯୋଉ କରୁଛନ୍ତି, ଯୋଉ ବାଳ ଯାକ, ସେ ତାକୁ କଣ କହନ୍ତି? ହଁ, ଆଇବ୍ରୋ ହିଁ କହନ୍ତି। ହଁ, ଆଇବ୍ରୋ ଯୋଉ ବାଳ ମାନେ ଯୋଉ କରନ୍ତିନି ଆଇବ୍ରୋ, ସେ ଜାଗାରେ ମାନେ କିଛି କିଛି ମାନେ ପୀଡା ହୁଏ, ମାନେ ପେନ୍ ହୁଏ, ଆଉ ଆଖି କିଛି ପେନ୍ ହୁଏ। ତ ସେ ଜାଗାରେ କଣ କରିବେ, ମାନେ ଗୋଟେ ତୁଳାଟାରେ ବା ଗୋଟେ କଟନ କପଡା ନିଅନ୍ତୁ, ତାକୁ ରାଶି ତେଲ ଲଗେଇ ଦିଅନ୍ତୁ। ରାଶି ତେଲ ଲଗେଇ ତାକୁ ଟିକେ ନିଆଁରେ ସେକ ଦିଅନ୍ତୁ। ସେ ନିଆଁଟାକୁ ସେକଟାକୁ କଣ କରିବେ, ଆଖି ପାଖରେ ଲଗେଇବେ। ମାନେ ନହେଲେ ପ୍ରଥମେ ରାଶି ତେଲ ଆପଣ କଣ କରିବେ, କପାଳ ଆଖି ପୁରା ଲଗେଇଦେବେ, ଆଖିଟା ପୁରା ବନ୍ଦ କରିକିରି ତାକୁ ରାଶି ତେଲ ଲଗେଇଦେବେ। ତାପରେ ଗରମ ଗରମ ତାକୁ ଆଣି ସେକ ଦେବେ। ଏଇ ପ୍ରକାର କରିବା ଦ୍ଵାରା ଯୋଉ ଆଖିରେ ଆପଣଙ୍କର ପେନ୍ ହଉଥିବ, ପେନ୍ ଟା ପୁରା ଏକଦମ ମାନେ ଠିକ ହେଇଯିବ। ଏଇଟା ଆପଣଙ୍କର ପ୍ରୟୋଗ କରି ଦେଖନ୍ତୁ। ଆଉ ଯୋଉମାନଙ୍କର ବେକ ମାନେ ପେନ୍ ହୁଏ, ବେଳେ ବେଳେ ସ୍ପଣ୍ଡିଲାଇସିସ୍ ଭଳିଆ ହୁଏ ହେଇଯାଏ, ତ ପେନ୍ ହୁଏ, ତ ସେ ସମୟରେ କଣ କରିବେ, ରାଶି ତେଲକୁ ମାନେ ଆପଣଙ୍କର କଣ ରାଶି ତେଲ ଟିକେ ନେବେ, ନେଇକିରି ମାନେ ତାକୁ ଟିକେ ଅଳ୍ପ ଟିକେ ଗରମ କରିଦେବେ। ଗରମ ଗରମ ରାଶି ତେଲ ସେଟା କଣ କରିବେ, ତାକୁ ଲଗେଇବେ। ଲଗେଇବା ଦ୍ଵାରା ଦେଖିବେ ସେ ବହୁତ ବଢିଆ ମାନେ ରିଜଲ୍ଟ ମିଳିବ। ରିଜଲ୍ଟ କଣ ମିଳିବ ନା, ଆପଣ ଯୋଉ ବେକ କାଟୁଥିବ, ସେ ବେକଟା ମାନେ ପୁରା ଏକଦମ ମାନେ ଠିକ ଭାବରେ ହେଇଯାଏ। ଆଉ ଗୋଟେ ପ୍ରୟୋଗ କହୁଛି, ଯୋଉମାନଙ୍କର କିନ୍ତୁ ଏଇଟା ଟିକେ ମହଙ୍ଗା ଗୋଟେ ପ୍ରୟୋଗ, ଯୋଉ ଗୋଟେ ପ୍ରୟୋଗ କହୁଛି ବହୁତ ମହଙ୍ଗା। ଯୋଉମାନେ କରିବେ ତ କରିପାରିବେ, କିଛି ଅସୁବିଧା ନାହିଁ। କରିବାକୁ ଯଦି ଚାହୁଁଛନ୍ତି କରିଦିଅନ୍ତୁ। ଆମର ରାମାୟଣରେ ଦେଖିଥିବେ, ଯେତେବେଳେ ମାନେ ରାମ ଲକ୍ଷ୍ମଣ ବନବାସକୁ ପଳେଇଗଲେ, ଭରତ ଶତ୍ରୁଘ୍ନ ମାମୁଁ ଘରକୁ ପଳେଇଛନ୍ତି, ତ ସେ ଦଶରଥ କଣ କଲେ? ରାମ ରାମ ଝୁରି ଝୁରିକିରି ନିଜର ପ୍ରାଣକୁ ତ୍ୟାଗ କରିଦେଲେ। ପ୍ରାଣ ତ୍ୟାଗ କଲା ପରେ କୂଳଗୁରୁ ବଶିଷ୍ଠ ତାଙ୍କୁ କଣ କଲେ? ତିଳ ତୈଳର ମାନେ ଗୋଟେ ନୌକା ଗୋଟେ କରିଦେଲେ। ନୌକା କରିକିରି ତିଳ ତୈଳ ଭରିକିରି ତାକୁ କଣ କଲେ? ଦଶରଥଙ୍କୁ ସେ ବିଷୟରେ ମାନେ ରଖିଲେ, ଯେ ପର୍ଯ୍ୟନ୍ତ ଭରତ ଶତ୍ରୁଘ୍ନ ଆସିନାହାନ୍ତି ମାମୁଁ ଘରୁ। ଭରତ ଶତ୍ରୁଘ୍ନ ଆସିଲା ପରେ ତାପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ମାନେ ଶବ ସତ୍କାର ସେ ସବୁ ବିଭିନ୍ନ ପ୍ରକାର ସେ ସବୁ ମାନେ ହେଲା। ଆପଣ ମାନେ ରାମାୟଣରେ ମଧ୍ୟ ଦେଖିଛନ୍ତି, ପଢିଛନ୍ତି ମଧ୍ୟ ଆଉ ଜାଣିଛନ୍ତି ମଧ୍ୟ। ତ ଆମର ମଧ୍ୟ ସେ ତ ମାନେ ମରିଗଲେ ସେଥିପାଇଁ ରଖାଯାଇଥିଲା, ନଷ୍ଟ ମାନେ ଦୁର୍ଗନ୍ଧ ହବ, ଶବଗନ୍ଧ ବୋଲି ସେମିତି ନୁହଁ। ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଆପଣ ଅଷ୍ଟାଙ୍ଗ ହୃଦୟରେ ଦେଖନ୍ତୁ, ଗଦ ନିଗ୍ରହରେ ଦେଖନ୍ତୁ, ବୃହତ ନିଘଣ୍ଟ ରତ୍ନାକରରେ ଦେଖନ୍ତୁ, ନହେଲେ ଆପଣଙ୍କର ସେ ଗ୍ରନ୍ଥଟା କଣ, ବସବରାଜ ବୋଲି ଗୋଟେ ଗ୍ରନ୍ଥ ଅଛି, ସେଇଥିରେ ମଧ୍ୟ ଦେଖନ୍ତୁ। ବୈଦ୍ୟ ମନୋତ୍ସବ ନାଇଁ, ବୈଦ୍ୟ ମନୋତ୍ସବ ନାଇଁ, ବୈଦ୍ୟ ଚିନ୍ତାମଣି ବୋଲି ଗୋଟେ ଗ୍ରନ୍ଥ ଅଛି, ସେଇଥିରେ ଦେଖନ୍ତୁ। ସେଥିରେ ପ୍ରୟୋଗ ଲେଖା ହେଇଛି, ଯୋଉମାନଙ୍କର ସବୁବେଳେ ମାନେ କିଛି ମାନେ ବାତର ରୋଗ ମାନେ ରହୁଛି ହିଁ ରହୁଛି, ସେମାନେ କଣ କରିବେ? ମାନେ ପ୍ରତ୍ୟେକ ମାସକୁ ମାସକୁ ଥରେ ଗୋଟେ ରାଶି ତେଲ ମାନେ ଗୋଟେ ଡଙ୍ଗାରି ଗୋଟେ ତିଆରି କରିବେ, ଯେମିତିକି ଆପଣଙ୍କର ଗୋଟେ ଶୋଇଲା ଭଳିଆ ଗୋଟେ ହବ, ଗୋଟେ ପୋଷ୍ଟ ଗୋଟେ ମାନେ ସହଜରେ ଶୋଇପାରିବେ। ମାନେ ଆପଣଙ୍କର ବେକଠୁ ମୁଣ୍ଡ ଆପଣଙ୍କର ସେ ଭିତରେ ରହିବନି, ଆପଣଙ୍କର ବେକଠୁ ପୁରା ପାଦ ପର୍ଯ୍ୟନ୍ତ ଆଙ୍ଗୁଠି ଜାଗା ସବୁ ଜାଗା ତେଲ ଭିତରେ ବୁଡିକି ରହିବ। ତ ସେଇଠି କଣ କରିବେ? ଆପଣ ତେଲ ରାଶି ତେଲ ପୁରା ଭରିଦେବେ ସେ ଡଙ୍ଗାଟାରେ ବା ଦ୍ରୋଣୀଟାରେ, ସେଇଥିରେ ଆପଣଙ୍କର ଶୋଇକି ରହିବେ। ମାନେ କେବଳ ଗୋଟେ ଚଟି ଗୋଟେ ପିନ୍ଧିକିରି ମାନେ ଶୋଇକି ରହିବେ। ନିଜ ଘରେ ଯଦି କରିବେ ଆପଣ ଉଲଗ୍ନ ଅବସ୍ଥାରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଇଟା ମାନେ ଆପଣ ଶୋଇକି ରହିବା ଦ୍ଵାରା ଆପଣଙ୍କର ଶରୀର ଭିତରକୁ ଯେତିକି ତେଲ ମାନେ ଅବଜର୍ଭ କରିବା କଥା, ବିଲୀନ କରିବା କଥା, ସେ କରିଦବ। ଗୋଟେ ମିନିମମ୍ କେତେ ଘଣ୍ଟା ରହିବେ ନା 3ରୁ 6 ଘଣ୍ଟା ପର୍ଯ୍ୟନ୍ତ ରହିବେ। ଯଦି ଆପଣଙ୍କର କିଛି କିଛି ମାନେ ଯଦି ପିତ୍ତ ଲକ୍ଷଣ ରହୁଛି, ତାହେଲେ ଆପଣଙ୍କର 3 ଘଣ୍ଟା ରହିବେ। ଯଦି ପିତ୍ତ ଲକ୍ଷଣ ନାହିଁ, କେବଳ ବାତ ଲକ୍ଷଣ ଅଛି, ତାହେଲେ ଆପଣ 6 ଘଣ୍ଟା ରହିପାରିବେ। ଗୋଟେ ପୁରା ମାନେ ପୁରା ଦି ପ୍ରହର। ତ ଦୁଇ ପ୍ରହର ମାନେ ରହିଲା ପରେ ଦେଖିବେ ଆପଣଙ୍କର ମାନେ ପ୍ରାୟ ତାପରେ ସେଇଠୁ ବାହାର କରିବେ, ସେ ତେଲ ସବୁ ଫୋପାଡ଼ି ଦେବେ। କାହିଁକିନା ଆପଣଙ୍କର ବଡିର ଯୋଉ ଯେତେ ସବୁ ବିଷ, ଯୋଉ ଟକ୍ସିନ, ସେ ସବୁ ଯାକ ତେଲ ସବୁ କଣ କରୁଛି, ଟାଣି ଦେଇଥିବ। ତେଣୁକରି ସେ ତେଲ ଆଉ ଦ୍ୱିତୀୟ ଥର ପ୍ରୟୋଗ କରିବେନି, ତାକୁ ଫୋପାଡ଼ି ଦେବେ। ପୁଣି ଦ୍ୱିତୀୟ ମାସକୁ ପୁଣି ଆଉ ଥରେ ସେତିକି ତେଲ। ମୁଁ ତ ଏଇଟା କେବେ ପ୍ରୟୋଗ କରିନି, କିନ୍ତୁ ଆୟୁର୍ବେଦ ମାନେ ଗ୍ରନ୍ଥ ଗୁଡାକ ସବୁ କେବଳ ପଠନ ଅଧ୍ୟୟନ କରିଛି। ତ ଆପଣ ଯଦି କିଏ ଯଦି ମାନେ ସମର୍ଥ ଅଛନ୍ତି, ସକ୍ଷମ ଅଛନ୍ତି, କରିବାକୁ ଚାହୁଁଛନ୍ତି, ନହେଲେ ମାନେ କିଏ ଯଦି ଆପଣଙ୍କର ସାହି ପଡ଼ିଶା ବନ୍ଧୁବାନ୍ଧବ କିଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେମାନଙ୍କୁ ଜଣାନ୍ତୁ, ପ୍ରୟୋଗ କରନ୍ତୁ ଆଉ ଅନୁଭବଟା ମାନେ ଜଣାନ୍ତୁ, ମାନେ ଜ୍ଞାନଟା ବାଣ୍ଟନ୍ତୁ। ତ ଏଇ ପ୍ରକାର 12 ମାସ ପର୍ଯ୍ୟନ୍ତ କରିବେ, ମାନେ ମାସକୁ ଥରେ 12 ଥର କରିବେ। 12 ଥର କରିବା ଦ୍ଵାରା ଆପଣଙ୍କର ଯେତେ ସବୁ ମାନେ ଯୋଉ ବାୟୁ ଆପଣଙ୍କର ସବୁ ଅଛି, ସେ ବାୟୁ ଯାକ ସବୁ କଣ ହବ, ପୁରା ସମାନ ହେଇଯିବ। ଏଇଟା ମାନେ ଆପଣଙ୍କର ଯଦି ପ୍ରୟୋଗ କରିବେ ତାହେଲେ ମାନେ ବହୁତ ବଢିଆ। ତ ଏଇ ପ୍ରକାର ମାନେ ରାଶି ତେଲ ବିଷୟରେ ଯାହାବି ମାନେ ବର୍ଣ୍ଣନା ଥିଲା, ସେ ବିଷୟରେ ବର୍ତ୍ତମାନ କହିଲି। ଏବେ ବର୍ତ୍ତମାନ ଆଉ କିଛି କିଛି ଆପଣଙ୍କୁ ପ୍ରୟୋଗ ମାନେ କହୁଛି, ଯୋଉଟା କି ମାନେ ଆମର ନିଘଣ୍ଟୁ ମାନେ ଦ୍ରବ୍ୟ ଗୁଣ ପୁସ୍ତକ ମାନଙ୍କ ବିଷୟରେ କଣ କଣ କୁହାଯାଇଛି, ସେ ବିଷୟରେ ଗୋଟେ ମିନିଟ ମୁଁ ଆପଣଙ୍କୁ କହୁଛି। ସେଥିରେ ଲେଖାଯାଇଛି ଯେ ରାଶିର ମାନେ ଗୁଣ ମାନେ ସଂକୁଚିତ ମାନେ ସ୍ରୋତରେ ମାନେ କାମ କରେ। ତାର ସରତା ଗୁଣ ଅଛି, ସୂକ୍ଷ୍ମତା ଗୁଣ ଅଛି, ସ୍ନିଗ୍ଧତା ଗୁଣ ଅଛି, ମୃଦୁତା ଗୁଣ ଅଛି। ତେଣୁକରି ସେ ଯେକୌଣସି ଜାଗାରେ ମଧ୍ୟ ପ୍ରବେଶ କରିପାରୁଛି ବୋଲି ମାନେ କହିଛନ୍ତି। ତେଣୁକରି ଦୁର୍ବଳ ଲୋକ ପାଇଁ ହେଲେ ସେ ମାନେ ମୋଟା କରିବ, ମୋଟା ଲୋକକୁ ପତଳା କରିପାରିବ ବୋଲି ମାନେ ସେଥିରେ ସେ କୁହାଯାଇଛି। ମାନେ ମେଦକୁ ମଧ୍ୟ ଧୀରେ ଧୀରେ କ୍ଷୟ କରିବ। ତିଳର ତେଲ ଲେଖନ ପାଇଁ ମଧ୍ୟ କୁହାଯାଇଛି ଏବଂ ବୃହଣ ମଧ୍ୟ କରୁଛି। ଏବଂ କଣ କରୁଛି, ଯୋଉମାନଙ୍କର ଝାଡା ସଫା ହଉନି ସେମାନଙ୍କୁ ଝାଡା ଆଣୁଛି, ଯୋଉମାନଙ୍କର ଝାଡା ମାନେ ଅଧିକ ମାନେ ହଉଛି, ମାନେ ଅଧିକ ମାନେ ହଉଛି, ତାକୁ ବନ୍ଦ ମଧ୍ୟ କରୁଛି। ମାନେ ଗ୍ରାହକ ସାରକ ଏ ଦିଟା ଯାକ ଗୁଣ ଅଛି ବୋଲି ମାନେ ନିଘଣ୍ଟୁ ଶାସ୍ତ୍ର ମାନଙ୍କର କହିଛନ୍ତି। ଏ ତ ଥିଲା ବର୍ତ୍ତମାନ ଆମର ରାଶି ତେଲ ବିଷୟରେ। ଏବେ ଆମେ ଜାଣିବା ସୋରିଷ ତେଲ। ସୋରିଷ ତେଲ କାହିଁକି ନା ସୋରିଷ ତେଲ ବିଷୟରେ ଏମିତି କୁହାଯାଇଛି ଯେ ଆମର ଯେତେବେଳେ ମାନେ ବାତର ମାନେ ଆମର ଋତୁ ଆରମ୍ଭ ହୁଏ, ମାନେ ହେମନ୍ତ ଋତୁ ଆଉ ଶିଶିର ଋତୁ ମାନେ ଶୀତ ଋତୁ, ସେ ସମୟରେ ସୋରିଷ ତେଲ ଖାଇବା ପାଇଁ ଆୟୁର୍ବେଦ ଅନୁସାରେ କୁହାଯାଏ। ସେ ମାନେ ଆପଣଙ୍କର ହେମନ୍ତ ଋତୁ, ଶିଶିର ଋତୁ, ବସନ୍ତ ଋତୁ ପର୍ଯ୍ୟନ୍ତ ଆପଣଙ୍କର ସୋରିଷ ତେଲ ଖାଇବେ। ବସନ୍ତ ଋତୁରେ ଏଇଥିପାଇଁ ଖାଇବେ କାହିଁକିନା ବସନ୍ତ ଋତୁ ଆପଣଙ୍କର ଆମର କଣ ହଉଛି, ଶରୀରରୁ କଫ ଅଧିକ ମାତ୍ରାରେ ସେ ତରଳିକିରି ବାହାରୁଛି। ତେଣୁକରି କଫ ଗୁରା ଆପଣ ନଷ୍ଟ କରିବା ପାଇଁ ସୋରିଷ ତେଲ ବହୁତ ଭଲ ମାନେ କାମ କରେ। ତେଣୁକରି ଆମକୁ ସୋରିଷ ତେଲ ଖାଇବାକୁ ପଡେ ଏ ତିନି ଋତୁରେ, ନହେଲେ ମଧ୍ୟ ଆପଣଙ୍କର ଶିଶିର ଋତୁ, ହେମନ୍ତ ଋତୁ ଏଥିରେ ଖାଇପାରିବେ। ତ ସୋରିଷ ତେଲ ମାନେ କଣ କରେ ନା ଅଗ୍ନି ଦୀପକ, ଆପଣଙ୍କର ଅଗ୍ନିଟାକୁ ତେଜ କରିବ, ମାନେ ଆପଣଙ୍କର ଭୋକକୁ ବଢେଇବ। ତା ସହିତ କଣ କରିବ ନା ଇଏ ମାନେ ଆପଣଙ୍କର ଯେହେତୁ କଟୁରସ ଯୁକ୍ତ ହେଇଥିବ, ତ ଇଏ କଫକୁ ଆପଣଙ୍କ ସମାନ କରିବ। ଯେହେତୁ ଆମର ଦେଖିଥିବେ ଅଧିକାଂଶ ମାନେ ଆମର ଶ୍ୱାସ ରୋଗ, କଫ ରୋଗ, ସର୍ଦ୍ଦି ରୋଗ, ଆଉ ଧଇଁସଇଁ ରୋଗ, ଆଉ ଆପଣଙ୍କର ମାନେ ସର୍ଦ୍ଦି, ନାକ ଖାସ, ଏସବୁ ଯାକ ଶ୍ୱାସ ରୋଗ, ସମୟରେ କଣ ଶରତ, ହେମନ୍ତ, ଶିଶିର, ବସନ୍ତ ଏ ତିନି ଋତୁରେ ଅଧିକ ହୁଏ। ତେଣୁକରି ଇଏ ଯେହେତୁ କଟୁରସ ଗୁଣ ରହୁଛି, କଟୁରସ ଗୁଣ ରହିବା ଦ୍ଵାରା ସେ କଣ କରେ ନା ଆମର ମାନେ କଫଟାକୁ ଆମର ମାନେ ଶମନ କରେ। ତେଣୁକରି ଏଇଟାକୁ ମାନେ ସେବନ କରିବାକୁ କୁହାଯାଏ। ତାପରେ ଆଉ କଣ ନା ଲଘୁ, ସେ ଆପଣଙ୍କର ଜଲ୍ଦି ଜୀର୍ଣ୍ଣ ହବ। ତାପରେ ଆପଣଙ୍କର କଣ ନା ଲେଖନ ଗଣ। ଲେଖନ ଗଣ ଅର୍ଥ ଆପଣଙ୍କର ମାନେ ମୋଟା ହେବାକୁ ଦବନି। ଆପଣ ଦେଖିବେ ମାନେ ଯେତେବେଳେ ଶୀତ ଋତୁ ଆସିବ, ଶୀତ ଋତୁରେ ମାନେ ସମସ୍ତେ ଟିକେ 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 ମାନେ ଯେହେତୁ ପୌଷ ମାସରେ ଅଧିକ ଅଧିକ ମାତ୍ରାରେ ଖାଆନ୍ତି, ପୌଷ ମାସ ମାଘ ମାସରେ ତ ସମସ୍ତେ କିଛି ନା ମାତ୍ରାରେ ଟିକେ ମୋଟା ହେଇଯାଆନ୍ତି। ତେଣୁ ସେ ସମୟରେ ସେବନ କରିବା ଦ୍ଵାରା ମୋଟା ହେବାକୁ ଦବନି। ଆଉ ମାନେ କଣ ଇଏ ବୀର୍ଯ୍ୟ ଶକ୍ତିକୁ ଆପଣଙ୍କର ମାନେ ବୃଦ୍ଧି କରିବ। ତ ଆମର ମାନେ ସେ ସମୟରେ କଣ ସମସ୍ତେ ସମାଗମ ପ୍ରାୟ କରିଥାନ୍ତି, ତେଣୁ ବୀର୍ଯ୍ୟ ଶକ୍ତିକୁ ବଢାଇବା ପାଇଁ ବୋଲି ସୋରିଷ ତେଲ ଖାଇବା ନିହାତି ଦରକାର। ତାପରେ ଆଉ ଗୋଟେ କଣ ନା ଇଏ ପିତ୍ତକୁ ଆଉ ରକ୍ତକୁ ଅଧିକ ମାତ୍ରାରେ ଗରମ କରିଦିଏ। କାହିଁକିନା ସେ ସମୟରେ ଆମକୁ ସମସ୍ତଙ୍କୁ ଥଣ୍ଡା ଲାଗେ। ହେମନ୍ତ ଋତୁରେ, ଶିଶିର ଋତୁରେ, ଶୀତ ଋତୁରେ ଆମକୁ ସମସ୍ତଙ୍କୁ ଥଣ୍ଡା ଲାଗେ। ତେଣୁ ଶୀତ ଦାୟରୁ ରକ୍ଷା କରିବା ପାଇଁ ଆମେ କଣ କରୁ, ନିଆଁ ମାନେ ଆମେ ସେକ ଦଉ, ତା ସହିତ ଆମେ ଗରମ ପାଣିରେ ସ୍ନାନ କରୁ, ଖରା ମାନେ ସେବନ କରୁ, ଆତପ ସୂର୍ଯ୍ୟଙ୍କର ଆତପ ଆମେ ସେବନ କରୁ। ଠିକ ସେମିତି ସୋରିଷ ତେଲ ଖାଇବା ଦ୍ଵାରା ଆମର ରକ୍ତରେ ଅଟୋମେଟିକ ମାନେ ଗରମ ତିଆରି ହୁଏ ଆଉ ଶରୀରରେ ପିତ୍ତ ମାନେ ବଢାଏ। ତ ପିତ୍ତ ମାନେ ବଢାଇବା ଦ୍ଵାରା କଣ ହୁଏ, ଶରୀରର ଉଷ୍ମତା ମାନେ ବଢେ, ଯାଦ୍ଵାରା କି ଉଷ୍ମତା ବଢିବା ଦ୍ଵାରା ଆମର ଶୀତ ଦାଉରୁ ଟିକେ ରକ୍ଷା ମିଳେ। ସେଥିପାଇଁ ଆମକୁ ସୋରିଷ ତେଲ ସେବନ କରିବା କଥା। ସେ ଆଉ କଣ କରେ ନା କଫ ରୋଗକୁ ଦୂର କରେ, ମେଦ ରୋଗ ବୃଦ୍ଧି ହେବାକୁ ଦିଏନି, ବାତ ରୋଗ ହେବାକୁ ଦିଏନି। କାହିଁକିନା ବାତ ରୋଗ ଆପଣଙ୍କର ଶୀତ ଋତୁରେ, ହେମନ୍ତ ଋତୁରେ ଅଧିକ ବାତ ରୋଗ ଆପଣଙ୍କର ହବ, ମାନେ ଆଣ୍ଠୁ ଗଣ୍ଠି କାଟିବ, ଆଉ ଘୋଳା ବିନ୍ଧା ହବ, ଦୁର୍ବଳ ଲାଗିବ, ଯେତେ ସବୁ ସନ୍ଧିବାତ ମାନେ ଜଏଣ୍ଟ ପେନ୍ ସବୁ ହବ, ମାନେ ଚାଲି ପାରିବେନି, ଉଠି ପାରିବେନି, ତଳରୁ ମାନେ ତଳ ଘରୁ ଉପର ଘରୁ ସିଡିରେ ଚଢି ପାରିବେନି, ଏସବୁ ବିଭିନ୍ନ ପ୍ରକାର ହୁଏ। ତେଣୁ ସୋରିଷ ତେଲ ସେବନ କରିବା ଦ୍ଵାରା କଣ ହୁଏ, ସେ ବାୟୁଟାକୁ ନାଶ କରିଦିଏ। ତାପରେ ଆଉ କଣ କରେ ନା ଅର୍ଶ ରୋଗକୁ ଦୂର କରେ। ଆପଣ ଦେଖିବେ ସେ ସମୟରେ ପାଣି ପିଅନ୍ତିନି କେହି ବି, କାହିଁକିନା ପାଣି ଥଣ୍ଡା ଲାଗେ ତ ପାଣି ପିଅନ୍ତିନି। ତ ଯୋଉମାନଙ୍କର କିଛି ମାନେ ଅଜୀର୍ଣ୍ଣ ଥିବ, ଅଗ୍ନିମାନ୍ଦ୍ୟ ଥିବ, ମାନେ ମଳକଣ୍ଟକ ଥିବ, ସେ ସମୟରେ ଆଉଥରେ ମାନେ ମଳକଣ୍ଟକ ବାହାରିଯିବ, କାହିଁକିନା ଝାଡା ସଫା ହବନି। ତ ଝାଡା ସଫା ନ ହେବା ଦ୍ଵାରା ମଳକଣ୍ଟକ ଆଉଥରେ ପୁଣି ମାନେ ବାହାରିବ, ଅର୍ଶ ବାହାରିବ। ତେଣୁ ସୋରିଷ ତେଲ ସେବନ କରିବା ଦ୍ଵାରା ସେ ସମସ୍ୟାଟା ଆପଣଙ୍କର ପୁରା ଠିକ ଭାବରେ ମାନେ ହେଇଯାଏ, ମାନେ ପୁରା ଠିକ ହେଇଯାଏ। ତାପରେ କଣ ହୁଏ, ଶୀତ ଦିନେ ଆପଣଙ୍କର ଯେତେବେଳେ ମାନେ ହେମନ୍ତ ଋତୁ ଶୀତ ଦିନେ ଶିଶିର ଋତୁରେ ମାନେ ଆମେ ଯେତେବେଳେ ମାନେ ସନ୍ଧ୍ୟାବେଳେ ବାହାରୁ, ସନ୍ଧ୍ୟା ସମୟରେ, ତ ଆପଣଙ୍କର କାନକୁ ମାନେ ଘିଁ ଘିଁ ସି ସି ମାନେ ହେଇକିରି ସମସ୍ତଙ୍କର ପ୍ରାୟ କାନ ଟାଣେ, ତଣ୍ଟି କାଟେ, ଆଉ ମାନେ କଥା ବି କହିପାରନ୍ତିନି, ପାଣି ବି ପିଇ ପାରନ୍ତିନି, ଖାଇ ପାରନ୍ତିନି, ମାନେ ଥୁମ୍ପି ମଧ୍ୟ ପାରନ୍ତିନି, ଛେପ ମାନେ ପାରନ୍ତିନି, ଛେପି ପାରନ୍ତିନି। ତ ଏସବୁ ବିଭିନ୍ନ ପ୍ରକାର ମାନେ ସବୁ ରହେ। ତ ଆଖି କାନ ଏସବୁ ମାନେ ଅଧିକ ମାନେ ସେ ସମୟରେ ମାନେ ହୁଏ, ମାନେ କଣ ଦରଜ ହୁଏ, ବିଭିନ୍ନ ପ୍ରକାର ଥଣ୍ଡା ସବୁ ଆକ୍ରମଣ କରେ। ତ ସୋରିଷ ତେଲ ସେବନ କରୁଛନ୍ତି ମାନେ ସେଇଥିରୁ ମଧ୍ୟ ଆପଣଙ୍କର ମୁକ୍ତି ହେଇଯିବେ, ଏଇଟା ମନେ ରଖିଥିବେ। ଆଉ ସେ ସମୟରେ ସୋରିଷ ତେଲ ମାଲିସ କରିବା ପାଇଁ ମଧ୍ୟ କୁହାଯାଏ। କାହିଁ ମାଲିସ କରିବାକୁ କୁହାଯାଏ ନା ଏଇଥିପାଇଁ କୁହାଯାଏ, ମାନେ ଶୀତ ଦିନରେ ମାନେ ହେମନ୍ତ ଋତୁ ଶିଶିର ଋତୁରେ ସମସ୍ତେ ଗାଧୋଇବା ପାଇଁ ହେଲେ ସମସ୍ତେ ଟିକେ ମାନେ ଭୟ କରନ୍ତି, କାହିଁକିନା ସମସ୍ତଙ୍କୁ ଶୀତ ଲାଗେ। ତ ନ ଗାଧୋଇବା ଦ୍ଵାରା କଣ ହୁଏ, ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା ଏସବୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ, ଚମଡ଼ା ସବୁ ମାନେ ଫାଟି ଫାଟି ଯାଏ। ତ ଆପଣ ଖାଲି ସୋରିଷ ତେଲ ମାଲିସ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଯୋଉ ଯାଦୁ, କାଛୁ, କୁଣ୍ଡିଆ ଯୋଉ ଏସବୁ ଚର୍ମ ରୋଗ ଅଛି ସେ ସବୁ ହବନି କେବେ ମଧ୍ୟ, ଏଇଟା ମନେ ରଖିଥିବେ। ଆଉ ଗୋଟେ କଥା, ଯୋଉମାନଙ୍କର ଧଳା ଧଳା ଚିହ୍ନ ହେଇଯାଏ, ଯାହାକୁ ଲ୍ୟୁକୋଡର୍ମା ବୋଲି କହନ୍ତି ଇଂଲିଶରେ, ମଡର୍ନ ସାଇନ୍ସରେ, ଯାହାକୁ ମାନେ ଧବଳ କୁଷ୍ଠ ବା ଶ୍ୱେତ କୁଷ୍ଠ କହନ୍ତି, ମାନେ ସେ ଗୋଟେ ପ୍ରକାର କୁଷ୍ଠ ରୋଗ ହିଁ ମାନେ ଅନ୍ତର୍ଗତ। ତ ସେ ଯୋଉ ଧବଳ କୁଷ୍ଠ ତାକୁ କେବଳ ସୋରିଷ ତେଲରେ ମାନେ ମାଲିସ କରିବାକୁ ଦିଆଯାଏ। ଆୟୁର୍ବେଦର ଗୋଟେ ପ୍ରସିଦ୍ଧ ଔଷଧ ହଉଛି କାନ୍ତି ରଞ୍ଜନ ତେଲ, ଯିଏକି ସୋରିଷ ତେଲରେ ସେ ତେଲ ପ୍ରସ୍ତୁତ ହୁଏ। ସେଥିରେ ହଳଦୀ, ବଚ ଆଉ ମାନେ ବିଭିନ୍ନ ପ୍ରକାର ସବୁ ମାନେ ସେଥିରେ ମଞ୍ଜୁଆତି, ମେହେନ୍ଦି, ତାପରେ ମାନେ ଗୁଳୁଚି, ପୁନର୍ନବା, ମାନେ ବିଭିନ୍ନ ପ୍ରକାର ସବୁ ମାନେ ଚନ୍ଦନ ମଧ୍ୟ ସେଥିରେ ପଡିଛି, ଚନ୍ଦନ, ଲାଖିଆ, ମାନେ ସବୁ ଯାକ ମନେ ନାହିଁ, ମାନେ ପ୍ରାୟ 15, 17 ନା 18 ପାଖାପାଖି, ମାନେ 20 ପାଖାପାଖି ଚେରମୂଳ ପଡିକିରି ତାକୁ ସେଟା କାଢା କରାଯାଏ। କାଢା କରିକିରି ମାନେ ସେ ତେଲ ପ୍ରସ୍ତୁତ କରାଯାଏ। ସେ ତେଲଟା ନାଁ ହଉଛି କାନ୍ତି ରଞ୍ଜନ ତେଲ। ତ ଧବଳ କୋଷ୍ଠ ଯୋଉମାନଙ୍କର ଥାଏ, ମାନେ ଧଳା ଧଳା ଛଉ ଛଉ ଥାଏ, ତାକୁ ସେ ତେଲଟା ମାଲିସ କରିବାକୁ ଦିଆଯାଏ। ତ ସେଇଥିରେ ମାନେ ବହୁତ ଭଲ ମାନେ ରିଜଲ୍ଟ ମିଳେ, ମାନେ ଧଳା ଚିହ୍ନଟା ପ୍ରାୟ ଆପଣଙ୍କର ଯାହା ଚର୍ମର ରଙ୍ଗ ଯାହା ଥାଏ ସେ ପୁରା ସେଇ ପ୍ରକାର ଭାବରେ ଠିକ ହେଇଯାଏ। ମାନେ ଯଦି ଆପଣ ମାନେ ଚାହିଁବେ କହିବେ ତ ମୁଁ ତାର ଯୋଗ ଆପଣଙ୍କୁ ଫର୍ମୁଲା ମାନେ କାଲି ଡାକିଦେବି। ଯଦି ଯୋଉମାନେ ଆପଣଙ୍କ ଆଖପାଖରେ ଯଦି କିଏ ଅଛନ୍ତି ଧବଳ କୁଷ୍ଠ ରୋଗୀ, ତ ଆପଣ ଏ ତେଲଟା ତିଆରି କରି ତାଙ୍କୁ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ ଅଧିକ ମହଙ୍ଗା କରିକିରି ମାନେ ଏମିତି ନାହିଁ ଯେ ଆମେ ତ ତମକୁ ଭଲ କରିବୁ ତ ଆମେ ମନ ଇଚ୍ଛା ତମଠୁ ରେଟ୍ ନବୁ, ଏମିତି କରିବେନି। ମାନେ ଯାହା ଆପଣଙ୍କର ଖର୍ଚ୍ଚ ଆସିବ ସେଥିରେ 20% ନେବେ, କାହିଁକିନା 20% ନେବେ ନା ସେ ଆମର ପାରିଶ୍ରମିକ, ସେ ଆମର ମାନେ ପାପ ଲାଗିବନି। କିନ୍ତୁ ତାଠୁ ଯଦି 20%ରୁ ଅଧିକ ଲାଭ ନେବେ ନା, ତାହେଲେ ସେଥିରେ ଆପଣଙ୍କର କଣ ହବ, ପାପ ହବ। ଏମିତି କୁହାଯାଏ ଅତି ଲାଭ ବାଣିଜ୍ୟରେ ପାପ ହୁଏ, ମାନେ ଜାତ ବୋଲି କୁହାଯାଇଛି। ମାନେ ଆପଣ ଯଦି 20ରୁ ଅଧିକ ଯଦି ଲାଭ ନେବେ 20%ରୁ, ତାହେଲେ ସେଥିରେ ଆପଣଙ୍କର ପାପ ଜାତ ହବ।
20%ରୁ 19% ନିଅନ୍ତୁନି, ମାନେ କମ କରନ୍ତୁନି। ନାଇଁ ଭାଇ, ମୋର ପରିଶ୍ରମ କରୁଛି, ମୋର ପାରିଶ୍ରମିକ ହଉଛି 20%, ମୁଁ ଏତିକି ମୋର ଦେବି। ମାନେ ହକରେ ମାଗନ୍ତୁ, ମାନେ ପରିଶ୍ରମ କରନ୍ତୁ, ହକରେ ମାଗନ୍ତୁ, କିନ୍ତୁ ଅଧିକ ମାନେ ଲୁଟିଲା ଭଳିଆ ବ୍ୟବସ୍ଥା କରନ୍ତୁନି, ଯେମିତି ଏଲୋପାଥି ବର୍ତ୍ତମାନ କରୁଛି। ତ ମୁଁ କାଲି ତାର ଫର୍ମୁଲା ଯଦି ଆପଣ କରିବେ ତ ମୁଁ ଡାକିଦେବି, କିଛି କଥା ନାହିଁ। ତ କାନ୍ତି ରଞ୍ଜନ ତେଲ ବହୁତ ମାନେ ଭଲ ମାନେ କାମ କରେ। ତା ସହିତ ଆଉ କଣ କରେ ନା, ଯୋଉମାନଙ୍କର ମାନେ ମୂତ୍ରଗୁଚ୍ଛ ରୋଗ ହୁଏ, ମୂତ୍ରଗୁଚ୍ଛ ମାନେ କଣ, ଯୋଉ ଡିସୁରିଆ କହନ୍ତି, ମାନେ ପରିସ୍ରା ଠିକରେ ହୁଏନି, ମାନେ ପରିସ୍ରା ଜଳାପୋଡା ହୁଏ, ବାରମ୍ବାର ପରିସ୍ରା ହୁଏ, ସେ ପରିପ୍ରେକ୍ଷୀରେ କଣ କରିବେ, ସୋରିଷ ତେଲରେ ରୋଷେଇ କରି ତାଙ୍କୁ ଖାଇବାକୁ ଦିଅନ୍ତୁ। ମାନେ ଯାହା ବି ଖାଦ୍ୟ ଖାଇବେ, ତା ସହିତ ସୋରିଷ ତେଲରେ ତାଙ୍କୁ ତଳି ପେଟରେ ପ୍ରତିଦିନ ମାଲିସ କରିବାକୁ ଦିଅନ୍ତୁ। ତ ଦେଖିବେ ମୂତ୍ରଗୁଚ୍ଛରେ ମାନେ ମିନିମମ୍ ତାଙ୍କର ଯୋଉ ପେନ୍ ହଉଥିବ, ସେ ଯୋଉ ପୀଡା ଶୂଳ ହଉଥିବ, ସେଇଥିରୁ ମାନେ କିଛି ମାତ୍ରାରେ ରିଲିଫ ମିଳିଯାଏ। ତା ସହିତ ଔଷଧ ଖାଇବା ଦ୍ଵାରା ଆହୁରି ଭଲ ମାନେ ତାଙ୍କୁ ରେଜଲ୍ଟ ମିଳେ। ତ ଏ ପ୍ରକାର ମାନେ ଅଛି ସୋରିଷ ତେଲରେ ମାନେ ଏ ପ୍ରକାର ବର୍ଣ୍ଣନା ଅଛି। ଏବେ ବର୍ତ୍ତମାନ ଆଲୋଚନା କରିବା ଅଳସୀ ତେଲ ବିଷୟରେ, ଯାହାକୁ ଫ୍ଲେକ୍ସ ସିଡ୍ ଅଏଲ ବୋଲି କହନ୍ତି। ଆଜିକାଲି କିଛି କିଛି ନେଟୱାର୍କ ମାର୍କେଟିଂ ଯେମିତି ଭେଷ୍ଟିଜ ଆଉ ମାନେ IMC ଆଉ ଅନ୍ୟାନ୍ୟ ବହୁତ ଗୁଡେ କମ୍ପାନୀ, ସେ ସବୁ ଫ୍ଲେକ୍ସ ସିଡ୍ ଅଏଲ ଗୋଟେ କ୍ୟାପସୁଲ କରିକି ସବୁ ବର୍ତ୍ତମାନ ବଜାରକୁ ବର୍ତ୍ତମାନ ଛାଡୁଛନ୍ତି। କରୁଛ ଯେ ଇଏ ତମର କୋଲେଷ୍ଟ୍ରଲ କମ କରିବ, ଇଏ ତମର ଏଇଟା କରିବ, ସେଇଟା କରିବ, ସେଇଟା କରିବ, ମୋଟାପା କମେଇବ, ଓଜନ କମେଇବ, ହାର୍ଟକୁ ଠିକ ରଖିବ, ମାନେ କଣ କଣ ସେ ତାର ବର୍ଣ୍ଣନା କରିକିରି ମାନେ ସେ ମଜାରୁ ମାନେ ଖାଲି ତାଙ୍କର ମାନେ ଗୋଟେ ବ୍ୟବସାୟ କେମିତି ହବ, କମ୍ପାନୀର ସେଲ କେମିତି ହବ, ପ୍ରଡକ୍ଟ ସେ ବିଚାରରେ ତାଙ୍କେ ଥାନ୍ତି। ତ ଆମେ ଦେଖିବା ଅଳସୀ ତେଲ ବିଷୟରେ ମାନେ ଗୋଟେ ଚିନ୍ତା କରିବା, ଚର୍ଚ୍ଚା କରିବା। ଗୋଟେ ପ୍ରାୟ 2 ବର୍ଷ ପୂର୍ବେ ମାନେ କରୋନା ସମୟରେ ଯେତେବେଳେ ଚାରିଆଡେ ଲକଡାଉନ ସଟଡାଉନ ଥାଏ, ଚେରମୂଳ ଦୋକାନ, ଔଷଧ ଦୋକାନ ସବୁ ଖୋଲା ଥିଲା। ତ ଲୋକମାନେ କଣ ଡରି ମରିକିରି ସବୁ କାଢା ଉପରେ ସବୁ ପିଇଛନ୍ତି। ମାନେ କିଏ ଯିଏ ମାନେ ଆଜି ପର୍ଯ୍ୟନ୍ତ କେବେ ଚା ବ୍ୟତୀତ ଆଉ କିଛି ପିଇ ନଥିଲା, ସେ କେବଳ କାଢା, ଯାହାକୁ ଦେଖିବ ଖାଲି କାଢା, ଯାହାକୁ ଦେଖିବ ଖାଲି କାଢା, ମାନେ ଖାଲି କାଢା। ମାନେ ଜୀବନ ବିକଳରେ ତ କେତେ ଲୋକ ଦିନକୁ 3 ଥର, 4 ଥର, 5 ଥର ଲେଖେ ପିଇକିରି, ଗରମ ଗରମ ପିଇକିରି ମାନେ ମଳକଣ୍ଟକ ବାହାରି ପଡିଛି କେତେ ଲୋକର, ମାନେ ଅର୍ଶ ରୋଗ, ପାଇଲ୍ସ ମାନେ ବାହାରି ପଡିଛି। ତ ଛାଡନ୍ତୁ ସେ କଥା। ଥରେ ମାନେ ମୋ ପାଖକୁ ଜଣେ ମାନେ ଆସିଲେ, ଗୋଟେ ରୋଗୀ ଆସିଲେ। ତ ତାଙ୍କୁ ମାନେ ପଚାରେ ମାନେ କଣ ହଉଛି ନା, ମୋର ଖାଲି ଛାତିଟା ଖାଲି କାଟୁଛି, ଆଉ ମତେ ଖାଲି ନିଶ୍ୱାସ ରୁନ୍ଧି ଲାଗୁଛି, ଆଉ କିଛି ଭଲ ଲାଗୁନି। ତ ମୁଁ କହିଲି କେବେଠୁ ହେଲାଣି? ନା ଆଜ୍ଞା, ମତେ ବର୍ତ୍ତମାନ 3 ମାସ 4 ମାସ ଏମିତି ହେଲାଣି ମୋର ହଉଛି। ମୁଁ କହିଲି 3-4 ମାସ ହେଲାଣି, ଆଉ ଏପର୍ଯ୍ୟନ୍ତ କୁଆଡେ ଯାଇଥିଲା? ନା ମୁଁ ଫାଷ୍ଟ ଏଲୋପାଥି ଗଲି ବଡ ମେଡିକାଲକୁ, ଆଉ ସେ ଚିକିତ୍ସା କରିଲି, ସେ କଣ କଣ ସବୁ ଦେଲେ, ମୋର ECG ଫିସିଜି କଲେ, ସବୁ ଠିକ ଠାକ ଅଛି, କିନ୍ତୁ ମତେ କିଛି ମାନେ ଭଲ ଲାଗୁନି, ନିଶ୍ୱାସ ରୁନ୍ଧି ଲାଗୁଛି, ଧଇଁ ସଇଁ ଲାଗୁଛି, ଆଉ ମାନେ ମୋର ମାନେ ହାର୍ଟ ଭିତରଟା, ମୋର ହୃଦୟ ଭିତରଟା କଣ ହେଇଗଲା ଭଳିଆ ଲାଗୁଛି, ଏମିତି ଲାଗୁଛି ମୋ ଛାତି ଭିତରେ ମାନେ ପଶିକିରି ମତେ କିଏ ଭିଡିଲା ଭଳିଆ ଲାଗୁଛି, ଟାଣିଲା ଭଳିଆ ଲାଗୁଛି। ମୁଁ କହିଲି କି ଆଶ୍ଚର୍ଯ୍ୟ, ତମର ECG normal ଅଛି, ତମକୁ ଏସବୁ ଲାଗୁଛି, କାହିଁକି ଲାଗୁଛି? ଆଚ୍ଛା ଠିକ ଅଛି, ଆଉ କଣ କଣ ଅଛି, ମାନେ କିଛି କୋଲେଷ୍ଟ୍ରଲ ବଢିଛି କି? ଲିପିଡ ପ୍ରୋଫାଇଲ ଟେଷ୍ଟ କରାଗଲା, ଲିପିଡ ପ୍ରୋଫାଇଲ ପୁରା ନର୍ମାଲ ଆସିଲା। ଆରେ କି ଆଶ୍ଚର୍ଯ୍ୟ କଥା, ଝାଡା କେମିତି କଣ ହଉଛି? ନା ଝାଡା ତ ଆଜ୍ଞା ହଉଛି। ଆଉ ବୋଇଲେ ହେଲେ ହଉଛି କଣ ପ୍ରକୃତରେ? ଆଚ୍ଛା କେବେଠୁ ହେଲାଣି, କଣ ହେଲାଣି, ସବୁ ଜାଗା ମାନେ ବାହାର କଲି, ସବୁ ଖାଇ ଖାଇ ଗଲାଠୁ ମୁଁ କହିଲି ଆଚ୍ଛା ବର୍ତ୍ତମାନ ଏଇ ଯୋଉ କାଢା ବର୍ତ୍ତମାନ ସମସ୍ତେ ପିଇକିରି କିଛି କିଛି ଲୋକଙ୍କୁ ମଳକଣ୍ଟକ, ଅର୍ଶ ଏସବୁ ଯାକ ହେଲାଣି, ତ ତମକୁ ମଧ୍ୟ କିଛି ମାନେ କଣ କାଢା ଅଧିକ ପିଉଛ କି? ହେଲେ ଆଜ୍ଞା ମୁଁ କିଛି କାଢା ତ ପିଉନି, ମାତ୍ର ମୁଁ ପ୍ରତିଦିନ ଫ୍ଲେକ୍ସ ସିଡ୍ ମାନେ ଖାଉଛି। ଫ୍ଲେକ୍ସ ସିଡ୍ କେତେ ଲେଖେ ଖାଉଛ? ନା ମାନେ ଯେତେବେଳେ ଇଚ୍ଛା ହବ ସେତେବେଳେ ତ ଚୋବଉଛି ଗୋଟେ ଗୋଟେ ଚାମଚ ଲେଖେ। ଆଉ ମୁଁ କହିଲି ଦିନକୁ କେତେ ଥର ଚୋବଉଛ? ନା ସେମିତି ଆଜ୍ଞା ହିସାବ ନାହିଁ, କେବେ 10 ଥର, 12 ଥର, 15 ଥର, 20 ଥର ହଉଥିବ, ସେମିତି କିଛି ମାନେ ହିସାବ ନାହିଁ, ଲିମିଟ ନାହିଁ। ମୁଁ କହିଲି ଆଚ୍ଛା ଏତେ ମାତ୍ରାରେ ତମକୁ ଖାଇବାକୁ କିଏ ଗଲା? ନା ମତେ ଆଜ୍ଞା କିଏ କିଛି କହିନି, ସେ ତ ମାନେ ଆମ ନେଟୱାର୍କ ମାର୍କେଟର ସେ ପିଲାଟା ଜଣେ ଆସିଲା ଭେଷ୍ଟିଜ ର, ତାର ମାନେ ଆସୁଥିଲା ମୋଦି କେୟାର ର ଭେଷ୍ଟିଜ ର ସେ ସବୁ ଅଛି, ସେ ଫ୍ଲେକ୍ସ ସିଡ୍ କ୍ୟାପସୁଲ ମତେ ଦେଲା। ଆଉ ଗୋଟେ ଗୋଟେ କ୍ୟାପସୁଲ ଆଜ୍ଞା ତାଙ୍କର ମାନେ ବହୁତ ମହଙ୍ଗା ପଡୁଛି, ଆଉ ଗୋଟେ କ୍ୟାପସୁଲ ନ ଖାଇକିରି ଫ୍ଲେକ୍ସ ସିଡ୍ ଶସ୍ତା ପଡୁଛି, ମୁଁ ଫ୍ଲେକ୍ସ ସିଡ୍ ଚଲାଇଛି ହେଲା, ଆଉ ତାର ତ ତେଲଟା ଖାଇବି କ୍ୟାପସୁଲ, ଆଉ ଫ୍ଲେକ୍ସ ସିଡ୍ ଟା ମାନେ ଖାଇଲେ କଣ ଅସୁବିଧା ହେଇଗଲା? ମୁଁ କହିଲି ଆଚ୍ଛା ଦିନକୁ କେତେ ଖାଉଛ? ନା କେତେ ତାର ଲିମିଟ ନାହିଁ। ତ ମୁଁ ତାଙ୍କୁ କଣ କଲି, ମୁଁ କହିଲି ଗୋଟେ କାମ କର, ତ ମୁଁ ତାର ଗୁଣ ଦ୍ରବ୍ୟ ଗୁରା ସବୁ ବାହାର କରୁଛି। ତ ତାଙ୍କୁ ବାହାର କରିଲି, ତାଙ୍କୁ ଗୁଣ ଦ୍ରବ୍ୟ ଗୁଣ ବିଷୟ ବାହାର କରିଲି। ତ ଯାହା ଯାହା ମାନେ କହିଥିଲି ସେ ସବୁ ଆପଣ ମାନଙ୍କୁ ଆଜି ମଧ୍ୟ କହୁଛି, ଶୁଣନ୍ତୁ। ତ ଅଳସୀ ତେଲ ଯାହାକୁ ଫ୍ଲେକ୍ସିଡ ତାକୁ କହନ୍ତି, ସେ ହଉଛି ଅଗ୍ନି ସମାନ। ମାନେ ଆମର ଆମେ ମାନେ ଧରନ୍ତୁ ଅଗ୍ନି ମାନେ ଏମିତି କୁହାଯାଇଛି, ଅଗ୍ନି ଗୋଟେ, ରାଜା ଗୋଟେ, ଗୁରୁ ଗୋଟେ, ସ୍ତ୍ରୀ ଗୋଟେ, ଏ ସଂସାରରେ ଚାରି ଜଣ। ମାନେ ଆଉ ଥରେ କହିଦଉଛି, ଅଗ୍ନି, ଗୁରୁ, ରାଜା ଆଉ ସ୍ତ୍ରୀ, ଏ ଚାରି ଜଣ ଯଦି ଆପଣ ପୁରା ପାଖକୁ ପଳେଇବେ ତାହେଲେ ଆପଣଙ୍କର ଆୟୁଷ ହାନି ହେଇଯିବ, ମାନେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ଯଦି ଦୂରକୁ ପଳେଇବେ ତାହେଲେ ଆପଣଙ୍କର କିଛି ଲାଭ ହବନି, ଏଇଟା ମନେ ରଖିଥିବେ। ଯେମିତି ଆପଣଙ୍କର ଅଗ୍ନି ପୁରା ଯଦି ପାଖକୁ ପଳେଇ ଜଳିକି ମରିଯିବେ, ଆପଣ ଯଦି ଅଗ୍ନି ଦୂରରେ ହେଲେ ଆପଣଙ୍କୁ କଣ ଲାଭ ହବ? ରୋଷେଇ କରିପାରିବେନି, ପାଣି ଗରମ କରିପାରିବେନି, କୋଉଟା ମାନେ ଆପଣଙ୍କ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେକି କରିପାରିବେନି। ଠିକ ସେମିତି ରାଜା ମଧ୍ୟ ପୁରା ଦୂରରୁ ରହିବେ, ରାଜା ଆପଣ ଦୂରରେ ରହିବେ, ଆପଣ ଧନ୍ୟବାଦ। ଏବେ ଆଜିକାଲି ରାଜା ବୋଲେ ମୁଖ୍ୟମନ୍ତ୍ରୀ ଏସବୁ ମାନେ ଭାବନ୍ତୁ।
ତ ଆପଣ ପୁରା ଦୂରରେ ରହିଲେ ଆପଣଙ୍କୁ ଗୋଟେ ବି କିଛି ମିଳିବନି, ରାସନ କାର୍ଡରେ ଗୋଟେ ଟଙ୍କିକା ଚାଉଳ ମଧ୍ୟ ମିଳିବନି କି କିଛି ମଧ୍ୟ ଲାଭ ପାଇବେନି। କିନ୍ତୁ ପୁରା ପାଖକୁ ଯିଲେ କଣ ହବ, ଏ ବେଶୀ ବଜାର ବଜାର ଚଢିଦେବ, ସେ ଭିତରକୁ ନେଇଯିବ, ତ ଆପଣଙ୍କୁ ଜେଲ ଭିତରକୁ ପୁରେଇ ଦେବେ। ସବୁ ଦେଖୁଛନ୍ତି ସବୁ ଉଦାହରଣ, ଆଜିକାଲି ସବୁ ଭିତରକୁ ଯାଉଛନ୍ତି। ଠିକ ସେମିତି ରାଜା ହେଇଗଲା, ଗୁରୁ ମଧ୍ୟ ସେମିତି। ଆପଣ ଗୁରୁଙ୍କ ସହିତ ମାନେ ମଝିରେ ମଝିରେ ରୁହନ୍ତୁ, କିନ୍ତୁ ଯଦି ବେଶୀ ପାଖ ମାନେ ହେବେ, ସେ ଆପଣଙ୍କର କେତେବେଳେ ମାନେ ତାଙ୍କର ଏ ମାନେ ବେଶୀ ବିରକ୍ତ କରୁଛ ଯାହା କହି ମାନେ ତାଙ୍କ ପାଟିରୁ ଯଦି କୁଆଡେ ବାହାରି ପଡିଲା ଅଚାନକ, ସେଇଥିରେ ଆପଣଙ୍କର ମାନେ ପୁରା ବର୍ବାଦୀ ସୁନିଶ୍ଚିତ। ଆଉ ଯଦି ପୁରା ଗୁରୁଠୁ ପୁରା ଦୂରରେ ରହିଯିବେ, କିଛି ବି ଶିଖି ପାରିବେନି, ଜାଣିପାରିବେନି, ବୁଝିପାରିବେନି। ତେଣୁକରି ଗୁରୁଠୁ ମଧ୍ୟ ବେଶୀ ଦୂରେଇ ରହିବେନି କି ବେଶୀ ପାଖରେ ରହିବେନି। ଠିକ ସେମିତି ସ୍ତ୍ରୀ ଠାରୁ ବେଶୀ ଦୂରରେ ରହିଲେ କଣ ହବ, ଆପଣଙ୍କର କିଛି ମାନେ ଲାଭ ପାଇପାରିବେନି, ଯାହା ଖାଲି ମାନେ ବାହା ହେଇଗଲେ ସ୍ତ୍ରୀ ଖାଲି କରୁଥିବେ। କିନ୍ତୁ ଯଦି ବେଶୀ ପାଖରେ ଯଦି ସବୁବେଳେ ରହିବେ, ତାହେଲେ କଣ ହବ, ଶୁକ୍ର ଧାତୁ ଆପଣ ନଷ୍ଟ ହେଇକରି ଆପଣଙ୍କର ଜଲ୍ଦି ମାନେ ଅଳ୍ପ ଆୟୁରେ ଆପଣଙ୍କର ମୃତ୍ୟୁ ହେଇଯିବ। ସେଥିପାଇଁ କୁହାଯାଇଛି ଆୟୁର୍ବେଦରେ ରାଜା, ଅଗ୍ନି, ଗୁରୁ, ସ୍ତ୍ରୀ ଏମାନଙ୍କୁ ବେଶୀ ଦୂରେଇ ରହିବେନି କି ପାଖରେ ରହିବେନି, ସବୁବେଳେ ମଧ୍ୟମ ଧରଣର ମାନେ ରହୁଥିବେ। ତ ଠିକ ସେମିତି ଅଳସୀ ତେଲକୁ ଆୟୁର୍ବେଦରେ ଅଳସୀ ତେଲ ଦିଟି ଯାକୁ ଅଗ୍ନି ବୋଲି କୁହାଯାଇଛି। ତାର ନାମ ହଉଛି ଅଗ୍ନି, ମାନେ ଅଗ୍ନିର ଯାହା ସବୁ ଗୁଣ ସେ ସବୁ ସେଥିରେ ମାନେ ମିଳୁଛି। ତେଣୁକରି ତାକୁ ବେଶୀ ସେବନ କରିବା କଥା ନୁହଁ, ପ୍ରଥମ କଥା। ଦୁଇରେ କଣ, ସେଟା ସିଦ୍ଧ ଗୁଣ ତ ରହୁଛି ଯେହେତୁ ତେଲ ତାର ଅଛି। ତାପରେ ଶରୀରକୁ ସେ କଣ କରିବ, ଅଧିକ ଉଷ୍ଣ ମାନେ କରିବ, ତା ସହିତ କଫ ଏବଂ ପିତ୍ତକୁ ସେ ବଢେଇବ, ମାନେ କଫକୁ ବଢେଇବ, ତା ସହିତ ପିତ୍ତଟାକୁ ମଧ୍ୟ ବଢେଇବ। ତାପରେ ସେ କଣ କରିବ ନା, ସେ ମାନେ ପେଟ ଭିତରକୁ ଗଲା ପରେ ସେ କଟୁ ରସ ଯୁକ୍ତ ହବ। କଟୁ ରସ ଯୁକ୍ତ ହେବା ଦ୍ଵାରା କଣ ହବ, ପେଟଟାକୁ ଆପଣଙ୍କର ନାଭି ପାଖରେ ଜଳନ କରିବ, ମାନେ ଆପଣଙ୍କର ପିତ୍ତଟାକୁ ଆହୁରି ଅଧିକ ଭାବରେ ବଢେଇବ। ଆଖିର ଦୃଷ୍ଟି ଶକ୍ତିକୁ ଆପଣଙ୍କର ନଷ୍ଟ କରିଦବ ଯଦି ଅଧିକ ଯଦି ସେବନ କରୁଛନ୍ତି। ଫ୍ଲେକ୍ସିଡ ନହେଲେ ଫ୍ଲେକ୍ସିଡ ଅଏଲ, ଏଇଟା ମନେ ରଖିଥିବେ, ଯୋଉ ଅଳସୀ ତେଲ ବୋଲି କହନ୍ତି, ତ ତାକୁ ଆପଣଙ୍କର ଆଖିର ଦୃଷ୍ଟି ଶକ୍ତିକୁ ସେ ନଷ୍ଟ କରିବ। ତା ସହିତ କଣ କରିବ, ଆପଣଙ୍କର ଯଦି କିଛି କିଛି ଅଳ୍ପ ପରିମାଣରେ ସେବନ କରୁଛନ୍ତି ବଳ ଦବ, କିନ୍ତୁ ଅଧିକ ସେବନ କରୁଛନ୍ତି ଆପଣଙ୍କର ଦୁର୍ବଳ କରିଦବ, ଏଇଟା ମନେ ରଖିଥିବେ। ବାତଟାକୁ ତ ନଷ୍ଟ କରିବ, କିନ୍ତୁ ଆପଣଙ୍କର ଜୀର୍ଣ୍ଣ ଶକ୍ତି ତାର ଆପଣଙ୍କର ପୁରା ଏକଦମ ଅଗ୍ନି ମନ୍ଦ କରିଦବ। ମାନେ ପ୍ରଥମେ ଅଗ୍ନିଟାକୁ ବଢେଇବ, କିନ୍ତୁ ଅଗ୍ନିଟାକୁ ପୁଣି ମନ୍ଦ କରିଦବ, ମାନେ ଜୀର୍ଣ୍ଣ ଶକ୍ତି ହବନି। ଭୋକ ହବ କିନ୍ତୁ ଖାଇଲେ ଜୀର୍ଣ୍ଣ ହବନି। ମଳକାରକ, ମାନେ ଆପଣଙ୍କର ଖାଇଥିବେ 100 ଗ୍ରାମ ଭୋଜନ କରିଥିବେ, କିନ୍ତୁ ମଳ ତ୍ୟାଗ କଲା ବେଳକୁ ସେ ପ୍ରାୟ ପାଉଡି ହବ, ମାନେ 250 ଗ୍ରାମ ଖଣ୍ଡେ ମଳ ତ୍ୟାଗ କରିବେ। ତାପରେ ଆଉ କଣ ହବ ନା ଗ୍ରାହୀ, ମାନେ ଆପଣଙ୍କର ମଳମୂତ୍ରକୁ ବେଳେ ବେଳେ ମାନେ ଅଧିକ ସମୟ ଯଦି ଖାଇବେ ଅଧିକ ମାତ୍ରାରେ, ତାହେଲେ ଆପଣ ମଳମୂତ୍ର ସେ ବାନ୍ଧିଦବ। ତା ସହିତ କଣ କରିବ ନା ଆପଣଙ୍କର ତ୍ୱଚା ରୋଗକୁ ଦୂର କରିବ, ମାନେ ଚମଡା ମାନେ ଯୋଉ ଆମର ଯାହା ବି ଚର୍ମ ରୋଗ ଅଛି ତାକୁ ପୁରା ଠିକ କରିବ, ଏଇଟା ମନେ ରଖିଥିବେ। ତା ସହିତ ଆଉ କଣ କରିବ ନା ବସ୍ତି କର୍ମରେ ଆଉ ମାଲିସ କରିବାରେ ଆଉ ନସ୍ୟ ନେବାରେ ଆଉ କାନରେ ଢାଳିବା ଦ୍ଵାରା ସେ ବାୟୁକୁ ଶାନ୍ତ କରେ, କିନ୍ତୁ ତାର ମାତ୍ରାଟା ବହୁତ କମ ରଖିବେ। ଯଦି ନସ୍ୟ ନେବେ ତାହେଲେ 2 ଟୋପା, ଯଦି ମାନେ ତାକୁ ଯଦି ସେବନ କରିବା ପାଇଁ ଯଦି ସେବନ କରିବେ ତାହେଲେ 2 ଟୋପା ବା 3 ଟୋପା 5 ଟୋପା ଏ ପ୍ରକାର। ବସ୍ତି କର୍ମରେ 2 ଚାମଚ, ତାଠୁ ଅଧିକ ସେବନ ମାନେ ପ୍ରୟୋଗ କରିବେନି। ସେଇଟା ମଧ୍ୟ 7 ଦିନ ପର୍ଯ୍ୟନ୍ତ ଦେବେ। ଆମେ ଅନ୍ୟାନ୍ୟ ଯେତେବେଳେ ବସ୍ତି କରୁ ପଞ୍ଚକର୍ମରେ 16 ଦିନ 32 ଦିନ ଏ ପ୍ରକାର ଦେଇଦଉ, କିନ୍ତୁ ଅଳସୀ ତେଲ 7 ଦିନରୁ ଅଧିକ ପ୍ରୟୋଗ ବସ୍ତି କରିବେନି, ଏଇଟା ମନେ ରଖିଥିବେ। ନହେଲେ କଣ ହବ, ତାର ପୁରା ଏକଦମ ମାନେ ଅଗ୍ନି ତାର ବଢିଯିବ, ତାପରେ ସେ ତାର ଅଧିକ ନଷ୍ଟ ହବ। ତା ସହିତ ଆଉ କଣ ହବ ନା ଅଧିକ ସେବନ କରିବା ଦ୍ଵାରା ସେ କଣ ହୁଏ, ଆପଣଙ୍କର ଶ୍ୱାସ ରୋଗ ଆଉ ହୃଦୟ ନିମନ୍ତେ ପୁରା କ୍ଷତିକାରକ। ତ ଆପଣଙ୍କର ମାନେ ହୃଦୟକୁ କ୍ଷତି କରିବ, ଶ୍ୱାସ ନେବା ନିମନ୍ତେ ମାନେ କଷ୍ଟଦାୟକ ହବ। ତ ଏଇ ସବୁ ଯେତେବେଳେ ମାନେ ତାଙ୍କୁ ଯେତେବେଳେ ବହି ମାନେ ପଢେଇକି ଯେତେବେଳେ ଦେଖେଇଲେ ଦ୍ରବ୍ୟ ଗୁଣରୁ, ସେ କହିଲେ ଆରେ ବାପରେ, ହେଲେ ତ ମୁଁ ତ ମାନେ ଅଳସୀରୁ ହିଁ ଖାଇକିରି ମାନେ ଏମିତି ହଉଛି, ବର୍ତ୍ତମାନ କଣ କରିବି? ତ ମୁଁ ତାଙ୍କୁ କହିଲି କିଛି ନାହିଁ, କ୍ଷୀରରେ ଘିଅ ମିଶେଇକିରି ଖାଅ, ଆଉ କିଛି ନୁହଁ। କାହିଁକିନା ଘିଅ ହଉଛି ଅଳସୀ ତେଲର ଦର୍ପନାଶକ, ଏଇଟା ମନେ ରଖିଥିବେ। ମାନେ ଯୋଉ ଭାଙ୍ଗୁଣୀ କହନ୍ତିନି କି, ମାନେ ଯଦି କିଛି ତାର ସାଇଡ ଇଫେକ୍ଟ ଅଛି, ତାର ସାଇଡ ଇଫେକ୍ଟ କୁ ନଷ୍ଟ କରିବ କେବଳ କ୍ଷୀର ଆଉ ଘିଅ। ତେଣୁକରି ଗୋଟେ ଗିଲାସ ଟେ କ୍ଷୀର ନିଅନ୍ତୁ, ଉଷୁମ କ୍ଷୀର, ମାନେ ବେଶୀ ଉଷୁମ ନାହିଁ, ନର୍ମାଲ ଉଷୁମ, ସେଥିରେ ଘିଅ ପକେଇ ଦିଅନ୍ତୁ ଗୋଟେ ଚାମଚ 2 ଚାମଚ ପକେଇ ସେବନ କରିଦିଅନ୍ତୁ। ଆଉ ଶୁଅନ୍ତୁ ପୁରା ଏକଦମ ମାନେ ଖାଲି ମାନେ ହାଲକା କପଡା, ମାନେ ଯେମିତି ମାନେ ଯଦି କପଡା ନ ପିନ୍ଧି କେବଳ ଯଦି ଉପରେ କିଛି ଗୋଟେ ପତଳା ଲୁଗାଟି ଗୋଟେ ଘୋଡେଇକି ଶୋଇବେ, କଟନ ଲୁଗାଟି, ତାହେଲେ ଆହୁରି ଭଲ। ପ୍ରୟୋଗ କରନ୍ତୁ, ଝାଡା ଆପଣଙ୍କର ଠିକ ହେଇଯିବ ଥରେ ଦିଥର, ତାପରେ ଆପଣଙ୍କର ପୁରା ଏକଦମ ମାନେ ଭଲ ଲାଗିବ। ତ ସେଇ ଗୋଟେ 3 ଦିନ ଭିତରେ ପୁରା ଠିକ ହେଇଗଲେ ବିନା ଔଷଧରେ। ତ ଏଇଟା ଗୋଟେ ସତ ଘଟଣା, ଏଇଟା 2 ବର୍ଷ ପୂର୍ବର ଘଟଣା କଥା କହୁଛି, କରୋନା ସମୟରେ। ତ ଏଇଥିପାଇଁ ମୁଁ ଏ ଘଟଣା କହିଲି, ଆପଣଙ୍କର ମନେ ରହିବ, ଆଉ ଏସବୁ ସତ ଘଟଣାରେ ଆପଣ ଜାଣିପାରିବେ। ଠିକ ସେମିତି ଆମର ଆଉ ଗୋଟେ ପ୍ରୟୋଗ କଣ ହଉଛି ନା ଏରଣ୍ଡ ତେଲ, ଯାହାକୁ ମାନେ କେଷ୍ଟର ଅଏଲ ବା ଆମର ଜଡା ତେଲ ବୋଲି କହୁଛୁ। ତ ଜଡା ତେଲ କଣ ହଉଛି ନା ତୀକ୍ଷ୍ଣ, ତୀକ୍ଷ୍ଣ ମାନେ ସେ କେବେ ରହିବନି ଗୋଟେ ଜାଗାରେ, ସେ ମାନେ ବାହାରି ଯିବ, ମଳକୁ ଭେଦନ କରିବ। ତେଣୁକରି ତାକୁ ଜଡା ତେଲ ଖାଇବା ଦ୍ଵାରା ସେ ଝାଡାକୁ ସଫା କରିଦିଏ। ତା ସହିତ କଣ ହୁଏ, ସେ ଗୁରୁ ମାନେ ଆପଣଙ୍କର ମାନେ ଲେଟର ଚିହ୍ନ ହବ, ତା ସହିତ ବୀର୍ଯ୍ୟବର୍ଦ୍ଧକ ଗୁଣ ଟିକେ ଅଛି। ଆଉ ଚମଡାକୁ ଆମର ପୁରା ଚର୍ମର ରଙ୍ଗଟାକୁ ପୁରା ଠିକ କରିବ, ଚର୍ମ ରୋଗରେ ଆପଣ ବ୍ୟବହାର କରିପାରିବ। ତା ସହିତ ମଝିରେ ମଝିରେ ତାକୁ ସେବନ କରିବା ଦ୍ଵାରା ଆମର ଆୟୁଷକୁ ସେ ପୁରା ଠିକ ରଖିବ, ମାନେ ଆମର ଯୌବନ ଅବସ୍ଥାକୁ ଟିକେ ଠିକ ରଖୁଥିବ, ଆଉ ଆମର ଜଲ୍ଦି ବାର୍ଦ୍ଧକ୍ୟ ଅବସ୍ଥାକୁ ସେ ଆଣିବାକୁ ଦବନି। ତା ସହିତ କଣ କରିବ ନା ଆମର ବଳ ଦବ ଶରୀରକୁ, ତାପରେ ଆମର କଣ ଦବ? କାନ୍ତି, ମାନେ କାନ୍ତି ମାନେ ଆପଣଙ୍କର ଚର୍ମଟାକୁ ପୁରା ଏକଦମ ଔଜ୍ଜଲ୍ୟ, ମାନେ ଯୋଉ କଣ ଜାଜଲ୍ୟମାନ, ଲାବଣ୍ୟ, କାନ୍ତି ଯୁକ୍ତ ଯୋଉ ମାନେ ଶବ୍ଦ ଗୁଡା ଅଛି, ସେ ସବୁ ଯାକ ମାନେ ପ୍ରୟୋଗ ଆପଣଙ୍କୁ ମିଳିବ। ତା ସହିତ ମେଧା ମାନେ ଆପଣଙ୍କର ମେଧା ଶକ୍ତି ବଢିବ, ଏଇଟା ମନେ ରଖିଥିବେ। ତ ଯୋଉମାନଙ୍କର ହାଇ ବିପି ରହୁଛି, ସେମାନଙ୍କର ମଝିରେ ମଝିରେ ଏରଣ୍ଡ ତେଲ ସେବନ କରିବା କଥା ଜଡା ତେଲ ସହିତ, ଦିନ ଛଡା ଦିନେ, ଦିନ ଛଡା ଦିନେ, ଦିନ ଛଡା ଦିନେ। ତ ଦେଖିବେ ତାଙ୍କର ବିନା ଔଷଧରେ ମଧ୍ୟ ବିପି, ହାଇ ବିପି ପୁରା ଏକଦମ ମାନେ ଠିକ ହେଇଯିବ। ଆପଣ ପ୍ରୟୋଗ କରନ୍ତୁ, ଦେଖିବେ। ତାପରେ ସେ କଣ ହବ, ମାନେ ଫାଷ୍ଟରେ ପାଟିରେ ଯେତେବେଳେ ପକେଇବେ ମିଠା ଲାଗିବ, ତାପରେ କିଛି ସମୟ ପରେ ପିତା ଲାଗିବ, ତାପରେ ଢୋକିଲା ବେଳକୁ ତାକୁ କଣ ହବ, ମାନେ ରାଗ ଲାଗିବ, କଟୁ ରସ। ଢୋକି ସାରିଲା ପରେ ଆପଣଙ୍କର ପାଟିଟା କଷା କଷା ଲାଗିବ। ଆଉ ଢୋକି ମାନେ ପେଟ ଭିତରେ ପହଞ୍ଚିଲା ପରେ ସେ ମଧୁର ରସରେ ପରିଣତ ହୁଅ। ତ ମଧୁର ରସ ସେ ପରିଣତ ହେବା ଦ୍ଵାରା କଣ ହୁଏ ନା ସେ ଆପଣଙ୍କର ବାତଟାକୁ ଶମନ କରେ। ମଧୁର ଅମ୍ଳ ଲବଣ, ହଁ, ବାତଟାକୁ ଶମନ କରେ, ତା ସହିତ ପିତ୍ତଟାକୁ ଶମନ କରେ। ଏଇଟା ମନେ ରଖିଥିବେ, ବାତ ପିତ୍ତକୁ ସେ ଏରଣ୍ଡ ତେଲ ବହୁତ ବଢିଆ ମାନେ କାମ କରିବ। ତା ସହିତ କଣ କରେ ନା ସୂକ୍ଷ୍ମ ସ୍ରୋତସରେ ପ୍ରବେଶ କରିବାର ଶକ୍ତି ତାର ଅଛି। ତା ସହିତ ଯୋନି ଏବଂ ଶୁକ୍ରକୁ ମାନେ ଶୁକ୍ର ଧାତୁକୁ ସେ ପୁରା ଶୋଧନ କରିବ। ଆମର ଯୋନି ମାନେ ସ୍ତ୍ରୀ ଲୋକମାନଙ୍କ ଯୋଉ ବେଗିନା, ମାନେ ଯାହାବି ମାନେ ଯୋଉ ଯୋନି ବ୍ୟାପକ ରୋଗ ବୋଲି କୁହାଯାଇଛି 20 ପ୍ରକାର 21 ପ୍ରକାର ଚରକ ସଂହିତାରେ, ସେ ସବୁ ଯାକ ଯୋନି ବ୍ୟାପକ ରୋଗରେ ସେ ପୁରା ଠିକ କରିବ, ଏଇଟା ମନେ ରଖିଥିବ। ତା ସହିତ ଯୋଉମାନଙ୍କର ଶରୀର ଦୁର୍ଗନ୍ଧ ମାନେ ବାହାରେ, ତ ସେମାନଙ୍କର କଣ ମାନେ ଅଧିକ ମୋଟା ହେଇଥାନ୍ତି, ନହେଲେ ଯୋଉମାନଙ୍କର ଝାଡା ସଫା ହେଇନଥାଏ, ତ ଏରଣ୍ଡ ତେଲ ମଝିରେ ମଝିରେ ସେବନ କରିବା ଦ୍ଵାରା ତାଙ୍କର ଝାଡା ସଫା ହେଇଯାଏ, ଏଇଟା ମନେ ରଖିଥିବେ। ତା ସହିତ ଯଦି ମାନେ ମାସକୁ ଥରେ ଯଦି ଏରଣ୍ଡ ତେଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ବିଷମ ଜ୍ୱର ମାନେ ମ୍ୟାଲେରିଆ କେବେ ହବନି, ହୃଦ ରୋଗ ମାନେ ହାର୍ଟ କେବେ ଖରାପ ଆପଣଙ୍କର ହବନି, ପିଠିରେ ଆପଣଙ୍କର କେବେ ଆପଣଙ୍କର ପିଠି ବଥା ଆପଣଙ୍କର କେବେ ହବନି, ଗୁହ୍ୟ ମାନେ ମଳଦ୍ୱାର କେବେ ଆପଣଙ୍କର ପେନ୍ ହବନି, ବାତ ରୋଗ ଆପଣଙ୍କର କେବେ ହବନି, ପେଟ ରୋଗ କେବେ ହବନି। ତା ସହିତ ଆପଣଙ୍କର ଆନାହ ମାନେ ପେଟ ଫୁଲା ଆପଣଙ୍କର ରୋଗ କେବେ ହବନି। ଗୁଳ୍ମ ରୋଗ ମାନେ କଣ, ଯୋଉ ଅର୍ବୁଦ ମାନେ ସବୁ ହୁଏନି କି, ଯାହାକୁ ଲାଇପୋମା ଯୋଉ କହନ୍ତି, ସେ ଆପଣଙ୍କର ଲାଇପୋମା ରୋଗ କେବେ ହବନି। ତା ସହିତ ଆପଣଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ କେବେ ବଢିବନି। ମାନେ ଆଜିକାଲି ତ ସବୁ ମାନେ ଗୋଟେ 20-22 ବର୍ଷର ପିଲାମାନଙ୍କୁ ମଧ୍ୟ ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢି ଯାଉଛି। ତ ଏରଣ୍ଡ ତେଲ ଯଦି ମାସକୁ ଥରେ ସେବନ କରୁଛନ୍ତି ବା ମାସକୁ 2 ଥର ସେବନ କରୁଛନ୍ତି, ତ ପ୍ରୋଷ୍ଟେଟ ଗ୍ଲାଣ୍ଡ କେବେ ବଢିବନି, ଏଇଟା ମନେ ରଖିଥିବେ। ତା ସହିତ ମାନେ କଟିଶୂଳ ମାନେ ଯୋଉମାନଙ୍କର ମାନେ ରହୁଛି କଟିଶୂଳ ମାନେ କଣ, ଯୋଉମାନଙ୍କର ପେନ୍ ହଉଛି ସବୁବେଳେ, ତେଣୁକରି ମାନେ ଅଣ୍ଟା ଯୋଉମାନଙ୍କର କାଟୁଛି, ଅଣ୍ଟା କାଟିବାରେ, ତ ସେମାନେ ଏରଣ୍ଡ ତେଲ ବ୍ୟବହାର କରନ୍ତୁ, ଦେଖିବେ ଅଣ୍ଟା ପେନ୍ ଆପଣଙ୍କର ପୁରା ମାନେ ଠିକ ହେଇଯିବ। ତ ଏଇ ପ୍ରକାର ମାନେ ଆଉ ତା ସହିତ କଣ ନା ଯୋଉମାନଙ୍କର ଗାଉଟ ମାନେ ବାତ ରକ୍ତ ଯୋଉ କହନ୍ତି, ବାତ ରକ୍ତ ବା ରକ୍ତବାତ, ସେଇଥିରେ ମଧ୍ୟ ଏରଣ୍ଡ ତେଲ ପ୍ରତିଦିନ ସେବନ କରିବାକୁ ଦିଆଯାଏ। ଆଉ ଯୋଉମାନଙ୍କର ଝାଡା ଆଦୌ ସଫା ହୁଏନି, ବିଲକୁଲ ସଫା ହୁଏନି, ତ କିଛି ଦିନ ପର୍ଯ୍ୟନ୍ତ ତାକୁ ସେବନ କରିବା କଥା। ତା ସହିତ କଣ ହୁଏ, ଯୋଉମାନଙ୍କର ଦେହ ମୁଣ୍ଡ ଫୁଲିକି ରହୁଛି, ମାନେ କିଡନୀ ଯୋଗୁ ହଉ, ନହେଲେ ଲିଭର ଫେଲିୟର ହଉ, ନହେଲେ କିଡନୀ ଫେଲିୟର ହଉ, ନହେଲେ ଆପଣଙ୍କର ମାନେ କିଛି ମାନେ କିଛି ନା କିଛି ବାୟୁ ଭରି ଯିବା ଦ୍ଵାରା ଆପଣଙ୍କର ମାନେ ଗୋଡ ଫୁଲି ଯାଉଛି, ନହେଲେ ଆପଣଙ୍କର ସ୍ଲିପଦ ଯୋଉ ଏଲିଫେଣ୍ଟ ଫିଟ୍ ଯୋଉ ଅଛି, ମାନେ ଯୋଉ ଗୋଦର ସ୍ଲିପଦ ଯୋଉ କହନ୍ତି, ତ ସେଇଥିରେ ମଧ୍ୟ ହଉ ଆପଣଙ୍କର ତାକୁ ସେବନ କରିବା ଦ୍ଵାରା ମାନେ କଣ ହୁଏ, ସେଇଥିରେ ମାନେ କିଛି ମାତ୍ରାରେ ଆପଣଙ୍କର ମାନେ ସେଇଥିରେ ପୁରା ଏକଦମ ଠିକ ହେଇଯାଏ, ଏଇଟା ମନେ ରଖିଥାନ୍ତୁ। ମାନେ ଧୀରେ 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 ସେଥିରେ ମାନେ କମିଯାଏ। ତା ସହିତ ଆଉ କଣ ହୁଏ, ଯୋଉମାନଙ୍କର ଆମ ସଞ୍ଚିତ ହେଇ ରହିଥାଏ, ବାରମ୍ବାର ବିଭିନ୍ନ ପ୍ରକାର ଆପଣଙ୍କର ଔଷଧ ସେବନ କଲେ ତଥାପି ମଧ୍ୟ ଆପଣଙ୍କର କଣ ହଉଛି, ଆମ ପୁଣି ଆଉଥରେ ସଞ୍ଚିତ ହଉଛି। ତ ଯୋଉ ଆମ ଯୋଉ ଦୀପନ ପାଚନ ଯୋଉ ଚୂର୍ଣ୍ଣ ଅଛି, ଦୀପନ ପାଚନ ଚୂର୍ଣ୍ଣ ଅଧ ଚାମଚକୁ ଏରଣ୍ଡ ତେଲ ଗୋଟେ ଚାମଚଟି ମିଶେଇକିରି ତାକୁ ପାଣିରେ ତାକୁ ସେବନ କରିବାକୁ ଦିଅନ୍ତୁ, ଦେଖିବେ ଆମ ବାତଟାକୁ ଆହୁରି ସେ ଜଲ୍ଦି ମାନେ ପୁରା ଠିକ କରିବ, ଏଇଟା ମନେ ରଖିଥିବେ। ତ ଏତିକି ମାନେ ସବୁ ଭଲ କାମ କରୁଛି। ତା ସହିତ ଆଉ କଣ ନା ବିଦ୍ରଧି ମାନେ ଯେକୌଣସି ପ୍ରକାର ଯୋଉ ଟ୍ୟୁମର ହଉଛି, ଭଲେ ଯେତେ ପ୍ରକାର ଟ୍ୟୁମର ଅଛି, ସେ ସବୁ ପ୍ରକାର ଟ୍ୟୁମରରେ ଏରଣ୍ଡ ତେଲ ମାନେ ତାକୁ ସେବନ କରିବାକୁ ଦିଅନ୍ତୁ ପ୍ରତିଦିନ ରାତିରେ। ତ ଦେଖିବେ ଟ୍ୟୁମର ଉପରେ ମାନେ ବହୁତ ମାନେ ଭଲ କାମ କରେ। ତ ଆଉ ଗୋଟେ ମାନେ ଅଛି କଣ ଆମର ବାଦାମ ତେଲ। ବାଦାମ ତେଲର ଗୁଣ ଏମିତି କୁହାଯାଇଛି ଯେ ସଂସାର ଏମିତି ଯେତେ ସବୁ ରୋଗ ଅଛି, ମାନେ ପ୍ରମେହ, ପ୍ରଦର, ହୃଦରୋଗ, ଆପଣଙ୍କର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଆନାହ, ଉଦାବର୍ତ୍ତ, ଏଇ ସବୁ ଯେତେ ସବୁ ଯୋଉ ପ୍ରକାରର ରୋଗ ଅଛି, ଯଦି ଆପଣ ଚାହୁଁଛନ୍ତି ମତେ ସେ ସବୁ ରୋଗ ନ ହଉ, ତାହେଲେ ଆପଣଙ୍କର କଣ କରିବାକୁ ପଡିବ, ଆପଣଙ୍କର କେବଳ ବାଦାମ ଖାଆନ୍ତୁ, ମାନେ ସେବନ କରନ୍ତୁ, ମାନେ ଆପଣଙ୍କର ବାତ, ପିତ୍ତ, କଫ ତିନିଟି ଯାକ ସମାନ ହବ। ନା କେବେ କରିବେ ନା ଗ୍ରୀଷ୍ମ ଋତୁ ଆପଣ ମାନେ ଏମିତି ତ କୁହାଯାଇଛି ଆପଣଙ୍କର ବର୍ଷା ସାରା ଆପଣଙ୍କର ବାଦାମ ତେଲ ଖାଇପାରିବେ, କିନ୍ତୁ ହେମନ୍ତ, ଶିଶିର ଆଉ ବସନ୍ତ ଏ ତିନି ଋତୁରେ ଆପଣଙ୍କର ସୋରିଷ ତେଲ ସେବନ କରନ୍ତୁ। ଆଉ ଯୋଉ ରହିଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଏ ତିନି ଋତୁରେ ଆପଣଙ୍କର ବାଦାମ ତେଲ ସେବନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କୌଣସି ରୋଗ ହବ ନାହିଁ। ତ ଏସବୁ ମାନେ ପ୍ରକାର ମାନେ ବର୍ଣ୍ଣନା ଯାହାବି ମାନେ ଆୟୁର୍ବେଦରେ ବର୍ଣ୍ଣନା ଥିଲା, ସେ ସବୁ ମାନେ ମୁଁ କହିଲି। ହଁ, କିନ୍ତୁ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳେ ଗୋଟେ କଥା ମନେ ରଖିଥିବେ, ତେଲର କୌଣସି ଏକ୍ସପାୟରି ଡେଟ୍ ନାହିଁ, ଏଇଟା ମନେ ରଖିଥିବେ।
ତ କେବେ ହେଲେ ମଧ୍ୟ ଏକ୍ସପାୟାର ଡେଟ୍ ଦେଖିକି ତେଲ କିଣନ୍ତୁନି। ତ ତେଲ ମାନେ ଯେତେ ପୁରୁଣା ହବ ସେତେ ସେ ମାନେ ଆହୁରି ଅଧିକ ଗୁଣ ମାନେ କରେ ତାର, ଏଇଟା ମନେ ରଖିଥିବେ। ଯଦି କାହା ପାଖରେ କିଛି ଏକ୍ସପାୟାର ହେଇଯାଇଛି, ସେ ତେଲ ଯାକ ଆଣନ୍ତୁ, ସେ ଆପଣଙ୍କୁ ଆହୁରି ଅଧିକ ଟିକେ ଡିସକାଉଣ୍ଟ ଦବ, ଆପଣଙ୍କର ଲାଭ ହବ। ତ ତାକୁ ମାନେ ପ୍ରୟୋଗ କରିବେ ତ ବହୁତ ବଢିଆ ମାନେ ରେଜଲ୍ଟ ପାଇପାରିବେ। ତ ଇଏ ଆମର ତେଲ ବିଷୟରେ ଯାହା ବି ମାନେ କିଛି ଥିଲା, ସେସବୁ ଆପଣ ମାନଙ୍କ ସମୟରେ ମାନେ ଉପସ୍ଥାପନା କଲି। ଆପଣ ଯଦି କାହାର କିଛି ଆଉ କିଛି ସନ୍ଦେହ ଅଛି, ଶଙ୍କା ଅଛି, ତ ପ୍ରଶ୍ନ କରନ୍ତୁ, ଯଥା ସମ୍ଭବ ଉତ୍ତର ଦେବାକୁ ପ୍ରୟାସ କରିବେ। ଜୟ ଜଗନ୍ନାଥ। କାହାର କିଛି ପ୍ରଶ୍ନ ନାହିଁ କି?
ରାଶି ତେଲଟା କେଉଁ କେଉଁ ସମୟରେ ୟୁଜ କଲେ ଠିକ ଠାକ ହବ?
ହଁ, ରାଶି ତେଲଟାକୁ ଏମିତି କୁହାଯାଇଛି ଯେ ଆପଣଙ୍କର ହେମନ୍ତ ଶିଶିର ଋତୁରେ ମାଲିସ କରିବାକୁ ଯଦି ବ୍ୟବହାର କରିବେ ତ କରିବେ, ନହେଲେ ଆପଣଙ୍କର ଅଧିକ ଯଦି ସେବନ କରିବାକୁ ଚାହୁଁଛନ୍ତି ତାହେଲେ ଶିଶିର ଋତୁ ଆଉ ବସନ୍ତ ଋତୁ ଏ 4 ମାସରେ ସେବନ କରନ୍ତୁ। କିନ୍ତୁ ମଝିରେ ମଝିରେ 15 ଦିନ ଗେପ୍ ଦଉଥିବେ, ମାନେ ମାସେ ସେବନ କଲେ 15 ଦିନ ଗେପ୍ ଦଉଥିବେ, ଆଉ ଥରେ ମାସେ ସେବନ କଲେ ଆଉ ଥରେ 15 ଦିନ ଗେପ୍ ଦଉଥିବେ, ଏଇ ପ୍ରକାର କରିବେ ବୋଲେ ଆପଣଙ୍କର ହବ। କିନ୍ତୁ ଏମିତି ନାହିଁ ଯେ ତାକୁ କଣ୍ଟିନ୍ୟୁ କରିବେ। ତାକୁ କଣ୍ଟିନ୍ୟୁ କରିବା ଦ୍ଵାରା କଣ ହୁଏ, ଆମ ଶରୀରରେ ଯୋଉ କ୍ୟାନ୍ସର ଯୋଉ ରୋଗର ଯୋଉ କୋଶିକା, ଯୋଉ ସେଲ ବା ଯୋଉ କୀଟାଣୁ ଜୀବାଣୁ ଯାହା ହୁଏ ତାକୁ ତିଆରି କରେ। ତେଣୁକରି ତାକୁ କଣ୍ଟିନ୍ୟୁ ମାନେ ନିୟମିତ ରୂପେ ତାକୁ ମାନେ ପ୍ରୟୋଗ କରିବେ ନାହିଁ, ଏଇଟା ମନେ ରଖିଥିବେ।
ଖାଇବାରେ ତାକୁ ବ୍ୟବହାର।
ଏବେ ଅଲିଭ ଅଏଲ ଯୋଉ ଖାଉଛନ୍ତି ସେଟା କେତେ ଦୂର ଠିକ ଆଜ୍ଞା?
ହଁ, ଖାଇବା ସେଟା ତ ବିଭିନ୍ନ ପ୍ରକାର ଯଦି ରୋଗ ଅନୁସାରେ ଯଦି ତାକୁ ଯଦି ବ୍ୟବହାର କରିବେ ତାହେଲେ ତ ଯୋଉ ଯୋଉ ରୋଗରେ ଯାହା ଯେମିତି ମାନେ ମୁଁ କହିଲି ସେ ସବୁ ବ୍ୟବହାର କରିବେ, ବୁଝିପାରିଲେ? ନହେଲେ ଯଦି ନର୍ମାଲ ଯଦି ସେବନ କରିବେ ତ ରାଶି ଲଡୁ କରିକି ଖାଇପାରିବେ। ସମସ୍ତେ କହନ୍ତି, ସବୁ ଡକ୍ଟର ପ୍ରଫେସର ମାନେ ସମସ୍ତେ ମାନେ କହନ୍ତି, କିଛି କିଛି ଜାଣିବା ଲୋକମାନେ, ଯେ ଗଣେଶ ରାଶି ଲଡୁ ଖାଉଥିଲେ। ତ ଗୋଟେ କଥା ମନେ ରଖିଥିବେ, ରାଶି ଲଡୁ କେବେ ହେଲେ ମଧ୍ୟ ଖାଆନ୍ତିନି ଗଣେଶ। ଆପଣଙ୍କର ମାନେ ଓଡିଆ ଗଣେଶ ପୁରାଣ ଛାଡି ଦିଅନ୍ତୁ, ମହର୍ଷି ବେଦବ୍ୟାସ ରଚିତ ସଂସ୍କୃତ ଗଣପତି ପୁରାଣ ବା ସଂସ୍କୃତ ଗଣେଶ ପୁରାଣ ଦେଖନ୍ତୁ। ସଂସ୍କୃତ ଗଣେଶ ପୁରାଣ 4 ଖଣ୍ଡରେ ବିଭକ୍ତ। ଓଡିଆର ଗୋଟେ ଛୋଟ ଖଣ୍ଡଟି ମିଳୁଛି, ତାର ମାନେ 10% ମଧ୍ୟ ହବନି, ହଁ 10% ହବ ସଂସ୍କୃତର। ସେଥିରେ ଲେଖା ହେଇଛି ଗଣେଶ ହଉଛନ୍ତି ମୋଦକ ପ୍ରିୟ। ସେ ରାଶି ଲଡୁ ଖାଉନଥିଲେ, ମୋଦକ ତାଙ୍କର ପ୍ରିୟ। ତ ମୋଦକ ସେ ଖାଉଥିଲେ। ମୋଦକ କୋଉଥିରେ ତିଆରି କରୁଥିଲେ ନା ବିଭିନ୍ନ ପ୍ରକାରର ଚେରମୂଳ ମାନେ ପକେଇକି ସେ ମୋଦକ ତିଆରି କରୁଥିଲେ। ଆମର ଯେମିତି ଆମର କଣ କଣ ଅଶ୍ୱଗନ୍ଧା ମୋଦକ, ଶତାବରୀ ମୋଦକ, ଆଉ କଣ ମଦନାନନ୍ଦ ମୋଦକ, ଏମିତି ବିଭିନ୍ନ ପ୍ରକାର ସବୁ ମୋଦକ ଅଛି ନା, ସେ ମୋଦକ କରିକି ତାଙ୍କୁ ମାନେ ସେବନ କରୁଥିଲେ। କିନ୍ତୁ ତାକୁ ମୋଦକକୁ ଆମର ଓଡିଶାରେ କଣ କରୁଛନ୍ତି, ରାଶି ଲଡୁ କରିକି ତାକୁ ବିକୃତ କରିଦେଇଛନ୍ତି। ତ ଗଣେଶ ରାଶି ଲଡୁ ଖାଆନ୍ତି, କିନ୍ତୁ ବହୁତ କମ ଖାଆନ୍ତି।
ନଡିଆ ତେଲ ର ମାନେ କେମିତି ବ୍ୟବହାର କରିବ?
ନଡିଆ ତେଲ ବିଷୟରେ ଏମିତି କୁହାଯାଇଛି ଯେ ଯଦି ନଡିଆ ତେଲ ଯଦି ଆପଣ ସେବନ କରୁଛନ୍ତି, ଆପଣଙ୍କୁ ଆଉ କିଛି ତେଲ ବ୍ୟବହାର କରିବା କଥା ନୁହଁ, ଏମିତି କୁହାଯାଇଛି। କାହିଁକିନା ନଡିଆ ତେଲ ମୋର ଗୋଟେ ଉଦାହରଣ, ଗୋଟେ ମାନେ ଗୋଟେ ଅନୁଭବ ଅଛି, ମୁଁ କହିବାକୁ ଚାହୁଁଛି। ଜଣଙ୍କର ଓଜନ ଥିଲା 98 କିଲୋ, ଆଉ ମାନେ ବହୁତ ମୋଟା ମଧ୍ୟ ଥିଲେ, ବୁଝିପାରିଲେ? ତାଙ୍କ ନାଁ କଣ, ଶ୍ରୀ ଗୋପାଲ ରେଡ୍ଡି। ଆମର ଏଇଠି ମାନେ ଭୈରବୀ ବୋଲି ଏଠି ଗୋଟେ ମାନେ ମନ୍ଦିର ଅଛି, ଗଞ୍ଜାମ ପ୍ରସିଦ୍ଧ। ଆପଣ ମାନେ ନେଟରେ ଗୁଗଲରେ ସର୍ଚ୍ଚ କରନ୍ତୁ ମା ଭୈରବୀ ମନ୍ଦିର ଗଞ୍ଜାମ ବୋଲି, ସେ ମାନେ ମନ୍ଦିର ଆସିବ। ସେ ଭୈରବୀ ମନ୍ଦିରଠୁ ତାଙ୍କ ଘର ହଉଛି ମାତ୍ର 7 କିଲୋମିଟର। ଗୋଟେ ମାନେ ତେଲୁଗୁ ଲୋକମାନେ ସବୁ ସେଇଠି ରହନ୍ତି, ରେଡ୍ଡି ଲୋକମାନେ। ତାଙ୍କ ନାଁ ହଉଥିଲା ଆର ଗୋପାଲ ରେଡ୍ଡି ନା ବି ଗୋପାଲ ରେଡ୍ଡି ନା ଏମିତି କଣ ଗୋଟେ, ତାଙ୍କ ନାଁ ହଉଛି ଗୋପାଲ ରେଡ୍ଡି। ତ ତାଙ୍କର 98 କିଲୋ ଓଜନ ଥିଲା, ବହୁତ ମୋଟା ଥିଲେ। ତ ସେ ମାନେ ଚର୍ଚ୍ଚା ହେଲା କଣ କରିବା, ମାନେ ବହୁତ କିଛି ମାନେ ଔଷଧ ଖାଉଛି, ଠିକରେ ମୁଁ ଔଷଧ ଖାଇପାରୁନି, ଖିଆ ପିଇବା ମୋର ସବୁ ଏମିତି ରହିଯାଉଛି, କଣ କରିବା? ତ ଚର୍ଚ୍ଚା କରୁ କରୁ ନଡିଆ ତେଲ ବିଷୟରେ ଚର୍ଚ୍ଚା ପଡିଲା। ତ ମୁଁ କହିଲି ଯେ ନଡିଆ ତେଲ ଯେହେତୁ ପତଳା ରହୁଛି, ନଡିଆ ଗଛ ଲମ୍ବା ମାନେ ପତଳା ରହୁଛି, ତ ତମେ ମଧ୍ୟ ଖାଇଲେ ପତଳା ହେଇଯିବ, ଲମ୍ବା ମଧ୍ୟ ହେଇଯିବ। ଆଉ ଖାଲି ମୁଁ ମାନେ ଥଟ୍ଟା ମଜାରେ ମାନେ ପରିହାସ ଉପହାସରେ, ସେ ହାସ ପରିହାସରେ ଖାଲି କଥାଟା ପାଟିରୁ ବାହାରି ପଡିଲା। କିନ୍ତୁ ସେତେବେଳେ ମୁଁ ନଡିଆ ତେଲ ବହି ଦେଖିକି ମଧ୍ୟ କହିନଥିଲି କି ମୁଁ ଜାଣି ମଧ୍ୟ ନଥିଲି। ତ ସେ ଯେମିତି ମାନେ ଆଚ୍ଛା ଠିକ ଅଛି, ନଡିଆ ତେଲ ମୁଁ ସେବନ କରିବି। ଆଉ ନଡିଆ କଣ କଲେ, ରନ୍ଧା ନଡିଆ ତେଲ, ମାନେ ବଜାରରୁ ନଡିଆ ତେଲ ନାହିଁ, ରନ୍ଧା ମାନେ ଯୋଉ ମରା ନଡିଆ ତେଲ କହନ୍ତି, ରନ୍ଧା ନଡିଆ ତେଲ। ସେ ପ୍ରତିଦିନ କଣ କଲେ, 50 ml ତେଲ ସେ କ୍ଷୀର ସେ ମାନେ ମିଶେଇକିରି ସେବନ କଲେ, ପ୍ରତିଦିନ ରାତିରେ ସେବନ କଲେ ଶୋଇବା ପୂର୍ବରୁ, ମାନେ ଗୋଟେ ଅଧ ଗ୍ଲାସ କ୍ଷୀର, ଉଷୁମ କ୍ଷୀର, 50 ml ନଡିଆ ତେଲ ତାକୁ ସେବନ କଲେ। ଗୋଟେ ଦେଢ ମାସ ହେଲା ବେଳକୁ ତାଙ୍କର ଓଜନ ପ୍ରାୟ 62 କିଲୋ ପଳେଇ ଆସିଲାଣି। ଆଉ ସେ ଯୋଉ ଏତେ ମୋଟା ଥିଲେ ଯେ ଏକଦମ ମାନେ ଅସୁନ୍ଦର ଦେଖାଯାଉଥିଲେ, ମାନେ ନିସ୍ତେଜ ତେଜହୀନ ଦେଖାଯାଉଥିଲେ, ତାଙ୍କର କି ତେଜ, କି ମାନେ ସାଇନିଂ, କି ମାନେ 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 କଣ କହିବି, ସେ ଯୋଉ ତେଜ ଯୋଉ ପ୍ରକାର ମାନେ ଏକଦମ ପତଳା ହେଇକରି, ମାନେ ମୁଁ ତାଙ୍କୁ ଚିହ୍ନି ପାରିଲିନି ଦେଢ ମାସ ପରେ ଯେତେବେଳେ ଦେଖାହେଲି।
ସେ ମତେ ଦିନେ ହଠାତ୍ ବଡ ବଜାରରେ, ବ୍ରହ୍ମପୁରରେ ବଡ ବଜାର ଦେଖାହେଲେ, କହିଲେ, ଭାଇ ମତେ ଚିହ୍ନି ପାରୁଛ? ମୁଁ କହିଲି, ହଁ, ସ୍ୱରଟା ତ ଚିହ୍ନିଲା ଭଳିଆ ଚିହ୍ନିଲା ଲାଗୁଛି, ମତେ ତମକୁ କୋଉଠି ଦେଖିଛି, ମୋର ମନେ ପଡୁନି। ଆରେ ମୁଁ ଗୋପାଳ ରେଡ୍ଡି, ମତେ ଚିହ୍ନି ପାରୁନ କି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଭାଇ କେତେ ଏତେ ଯଦି ପତଳା କେମିତି ହେଲ? ନା, ନଡିଆ ତେଲ ତମେ କହିଲ, ମୁଁ ନଡିଆ ତେଲ ପିଇଲି। ବୋଲେ ମୁଁ ନଡିଆ ତେଲ ତ ମୁଁ ଜାଣି କହିନଥିଲି, କିନ୍ତୁ ପାଟିରୁ ବାହାରି ପଡିଥିଲା। ନା, ସେ ଯାହା ହଉଛି ହଉ, ନଡିଆ ତେଲ ପିଇକିରି ମୋର ବର୍ତ୍ତମାନ ଓଜନ କମିଯାଇଛି। ସେ ଏବେ ମଧ୍ୟ ତାଙ୍କ ଘରେ ଏବେ ମଧ୍ୟ ନଡିଆ ତେଲ ସେବନ କରୁଛନ୍ତି। ଆଉ ତାଙ୍କର ମାନେ ଯୋଉ ପୁଅର, ମାନେ ଗୋଟେ ପୁଅ ଗୋଟେ ଝିଅ ତାଙ୍କର, ମାନେ କେତେବେଳେ ଥଣ୍ଡା, କେତେବେଳେ କାଶ, କେତେବେଳେ ଜ୍ୱର, ଏମିତି ସବୁ ଲାଗିକି ରହୁଥିଲା। ତ ବର୍ତ୍ତମାନ ନଡିଆ ତେଲ ତାଙ୍କ ଘରେ ଯେତେବେଳେ ସେବନ କରିବା ଆରମ୍ଭ କରିଦେଲେ, ମାନେ ରୋଷେଇରେ, ମାନେ ତାଙ୍କର ଯାହା ବି ଫୁଟଣ ହବ ନଡିଆ ତେଲ, ଡାଲି କଲେ ନଡିଆ ତେଲ, ତରକାରୀ କଲେ ନଡିଆ ତେଲ, ସେ ଯାହା ବି କରିବେ ନଡିଆ ତେଲ ପକେଇକିରି ହିଁ ତାଙ୍କେ କରୁଛନ୍ତି, ଆଉ କୌଣସି ତେଲ ସେବନ କରୁନାହାନ୍ତି। ତ ତାଙ୍କ ଘରର ପ୍ରାୟ 50%, ମାନେ 50% ରୋଗ ପୁରା ଦୂର ହେଇଯାଇଛି। ତ ନଡିଆ ତେଲରେ ଏତେ ସବୁ ଗୁଣ ଅଛି। ତ ନଡିଆ ତେଲ ସମସ୍ତେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ସେଥିରେ ମାନେ ଆପଣଙ୍କର ମନକୁ, ମସ୍ତିଷ୍କକୁ, ହୃଦୟକୁ, ସ୍ନାୟୁକୁ, ଧମନୀକୁ, ଶିରାକୁ, ପ୍ରଶିରାକୁ, ଆମର ବାତ ପିତ୍ତ କଫକୁ, ତିନିଟା ଯୋଗୁ ଦୋଷକୁ ସେ ସମନ କରୁଛି। ତେଣୁ କିଛି ଅସୁବିଧା ନାହିଁ, ତାକୁ ବ୍ୟବହାର କରିପାରିବେ।
ଚୁଟିରେ ଲଗେଇବା ପାଇଁ ନଡିଆ ତେଲ ନା ରାଶି ତେଲ ସବୁ କୋଉଟା ବେଶୀ ଭଲ ହବ?
ହଁ, ଯୋଉମାନଙ୍କର ପିତ୍ତ ପ୍ରକୃତି ଅଛି ସେମାନେ ନଡିଆ ତେଲ ଲଗାନ୍ତୁ। ନଡିଆ ତେଲ ସମସ୍ତେ କହନ୍ତି ନଡିଆ ତେଲ ଗରମ ବୋଲି, ପ୍ରକୃତରେ ନଡିଆ ତେଲ ଗରମ ନୁହଁ, ଏଇଟା ମନେ ରହିଥାନ୍ତୁ। ନଡିଆ ତେଲଟା ହଉଛି ଆପଣଙ୍କର ଥଣ୍ଡା। ତ ନଡିଆ ତେଲ ଯୋଉମାନଙ୍କର ପିତ୍ତ ପ୍ରକୃତି ତାଙ୍କୁ ନଡିଆ ତେଲ ଲଗେଇବେ, ମାନେ ମାଲିସ କରିବେ, ଦେଖିବେ ତାଙ୍କ ଦେହଟା ନର୍ମାଲ ଥଣ୍ଡା ରହିବ। ଆଉ 80 ବର୍ଷ 90 ବର୍ଷ ହେଲେ ମଧ୍ୟ ବାଳ ଆପଣଙ୍କର ପାଚି ନଥିବ କି ବାଳ ଝଡି ନଥିବ, ମାନେ ଛିଡି ନଥିବ, ଉପୁଡି ନଥିବ। କିନ୍ତୁ ଯୋଉମାନଙ୍କର କଫ ପ୍ରକୃତି, ପିତ୍ତ ବାତ ପ୍ରକୃତି ରହୁଛି, ସେମାନେ ରାଶି ତେଲ ଲଗାନ୍ତୁ। ଯୋଉମାନଙ୍କର ପିତ୍ତ ପ୍ରକୃତି ଅଛି ସେମାନେ ଲଗାନ୍ତୁନି ରାଶି ତେଲ। ଆଉ କିନ୍ତୁ ଯୋଉମାନଙ୍କର ପିତ୍ତ ପ୍ରକୃତି ସେମାନେ ନଡିଆ ତେଲ ଲଗାନ୍ତୁ। ତ ଦେଖିବେ ଆପଣଙ୍କୁ ବହୁତ ଭଲ ମାନେ ରହିବ। ପ୍ରକୃତି ଅନୁସାରେ ତାକୁ ଚୟନ କରିକି ପ୍ରୟୋଗ କରିବେ।
ସୂର୍ଯ୍ୟମୁଖୀ ତେଲ ଯୋଉ ଅଛି ସେ କେମିତି ଖାଇବା ପାଇଁ କେତେ ଦୂର ଉପଯୋଗୀ?
ସୂର୍ଯ୍ୟମୁଖୀ ତେଲକୁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ସେ ଜାଳିବା ପାଇଁ ବୋଲି। ସୂର୍ଯ୍ୟମୁଖୀ ତେଲ ଜାଳିବା ଦ୍ଵାରା ତାର ଯୋଉ ମାନେ ଯୋଉ ଧୂଆଁ ବାହାରେ, ସେ ଧୂଆଁରେ ଆମର କୀଟନାଶକ ମାନେ ଗୁଣ ସବୁ ଅଛି। ତେଣୁକରି ତାକୁ ଦୀପ ଜାଳିବା ପାଇଁ ବୋଲି ଆୟୁର୍ବେଦରେ କୁହାଯାଇଛି। ଖାଇବା ପାଇଁ କୌଣସି ଜାଗାରେ ତାକୁ ଲେଖାଯାଇ ନାହିଁ। କିନ୍ତୁ ଏମାନେ ବର୍ତ୍ତମାନ ଆୟୁର୍ବେଦିକ ମଡର୍ନ ସାଇନ୍ସ ମାନେ ସେଟା କେମିତି କଣ ତାକୁ ପ୍ରମୋଟ କରିଦେଲେ ଖାଇବା ପାଇଁ ବୋଲି, ସେଟା ମୁଁ ତ ଜାଣିନି। କିନ୍ତୁ କୌଣସି ଗ୍ରନ୍ଥରେ ମାନେ ତାକୁ ଖାଇବା ପାଇଁ ବୋଲି ବର୍ଣ୍ଣନା କରାଯାଇନି। ଖାଇବା ପାଇଁ ବୋଲି ଆମର ଏରଣ୍ଡ ତେଲ, ରାଶି ତେଲ, ଆଉ ମାନେ ଆମର ଇଏ ଆମର ସୋରିଷ ତେଲ, ତା ସହିତ ବାଦାମ ତେଲ, ନଡିଆ ତେଲ, ଏମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ କାହାକୁ କୌଣସି ତେଲକୁ ଏତେ ଗୁରୁତ୍ୱ ଦେଇନାହାନ୍ତି।
ଭାଇ ନମସ୍ତେ।
ହଁ, ଉଦର ରୋଗ ଯଦି ହେଇଛି ତାହେଲେ ଆପଣଙ୍କର ଚାଉଳ ମାନେ ଯୋଉ ତେଲଟା, ଚାଉଳ ତେଲ ମାନେ କୋଉଟା ଆପଣଙ୍କର ଯୋଉ ରାଇସ ବ୍ରାନ ତେଲ, ତାକୁ ଆପଣଙ୍କର ଉଦର ରୋଗ ହେଲା ମାନେ ଆପଣଙ୍କର ସେବନ କରିବାକୁ କୁହାଯାଇଛି।
ହ୍ୟାଲୋ।
କିନ୍ତୁ ଆପଣଙ୍କର ନହେଲେ ମଧ୍ୟ ସେବନ କରିବାକୁ ମନା କରାଯାଇଛି। କିନ୍ତୁ ଏମାନେ ଇଏ ସୂର୍ଯ୍ୟମୁଖୀ ତେଲଟାକୁ ଏତେ ମାତ୍ରାରେ ପ୍ରମୋଟ କରିଦେଇଛନ୍ତି ଯେ କହିଲେ ନ ସରେ। ସୂର୍ଯ୍ୟମୁଖୀ ତେଲକୁ ଜଡା ମାନେ ଆମର ଜାଳିଆ, ଦୀପ ଜାଳିବା ପାଇଁ ବୋଲି କୁହାଯାଇଛି। ସୂର୍ଯ୍ୟମୁଖୀ ତେଲ ଖାଇବା ପାଇଁ କୁହାଯାଏନି ଆୟୁର୍ବେଦରେ।
ଭାଇ ନମସ୍ତେ ଭାଇ।
କୋଲେଷ୍ଟ୍ରଲ ଥିବା ବ୍ୟକ୍ତି ମାନେ କୋଉ ତେଲ ଖାଇବା ଉଚିତ? ବ୍ୟାଡ କୋଲେଷ୍ଟ୍ରଲ ଟା ଯାହାର ଅଧିକ ଅଛି।
ନାଇଁ, ବର୍ତ୍ତମାନ ବର୍ତ୍ତମାନ ଯୋଉ 1000-1200 ଟଙ୍କାରେ ଓଲିଭ ଅଏଲ ଖାଉଛନ୍ତି।
କୋଲେଷ୍ଟ୍ରଲ କୋଲେଷ୍ଟ୍ରଲ।
ହ୍ୟାଲୋ।
ହଁ, ଅଲିଭ ଅଏଲ ସେମାନେ କୋଉମାନେ ଖାଇବେ?
ଓଲି
ଅଲିଭ ଅଏଲ ସେମାନେ ଖାଇବେ। ହଁ, କହୁଛି ଶୁଣନ୍ତୁ। ଯୋଉମାନଙ୍କର ଶ୍ୱାସ ମାନେ ଖାସ ହଉଛି, ମାନେ ବାରମ୍ବାର ଖାସ ହଉଛି, ମାନେ ଆପଣଙ୍କ ପାଖରେ ମାନେ କୌଣସି ଠିକ ଆପଣଙ୍କର ମାନେ ବୈଦ୍ୟ ମିଳିନାହାନ୍ତି, ଆପଣଙ୍କ ରୋଗର କାରଣ ଧରିପାରି ଆପଣ ଚିକିତ୍ସା କରିପାରୁନି, ତ ଅଲିଭ ଅଏଲ ଆପଣ ସେଟା ସେବନ କରିପାରିବେ। କାହିଁକିନା ସେ ଆପଣଙ୍କର କାଶ ଠିକ କରିବ, ମାନେ ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ ମାନେ ଶ୍ୱସନ ତନ୍ତ୍ରଟାକୁ ସେ କାମ କରିବ। ତାର ଅର୍ଥ ଇଏ ନୁହଁ ଯେ ମାନେ ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କର ମାନେ ଅଲିଭ ଅଏଲ ସେବନ କରିବେ, ସେମିତି ନୁହଁ। ଅଲିଭ ଅଏଲ ଟାକୁ ମାଲିସ କରିବା ପାଇଁ କୁହାଯାଇଛି। ମାଲିସ କରିବା ଦ୍ୱାରା ଆପଣଙ୍କର ମାନେ ଇଏ ମାଂସପେଶୀକୁ ବଳ ଦବ, ହାଡ ଗୁଡାକୁ ବଳ ଦବ। ତେଣୁକରି ତାକୁ ମାଲିସ କରିବା ପାଇଁ, କାହିଁକିନା ସେ ଶରୀର ତେଜ ଆଣିବ, ଚାମଡା ଗୁଡାକୁ ପୁରା ଏକଦମ ମାନେ ଚମକ ଆଣିବ, ଉଜ୍ଜଳ ଜାଜ୍ଜଲ୍ୟ ଆଣିବ। ତେଣୁକରି ତାକୁ ମାଲିସ କରିବାକୁ କୁହାଯାଇଛି। କିନ୍ତୁ ଯଦି ଆପଣଙ୍କର କାଶ ଯଦି ହେଲା, ତାହେଲେ ଆପଣଙ୍କର ଗୋଟେ ଚାମଚ ମାନେ ତାକୁ ପିଇ ପାରିବେ, ମାନେ ପାଣିରେ ନହେଲେ କ୍ଷୀରରେ ମିଶେଇକିରି। ସେତିକି ହିଁ ତାର ମାନେ ପ୍ରୟୋଗ କୁହାଯାଇଛି, ଆଉ କିଛି ତାକୁ ପ୍ରୟୋଗ କୁହାଯାଏନି। ବାକି ଆପଣ ମାନେ କହିଲେ କୋଲେଷ୍ଟ୍ରଲ କମିବା ପାଇଁ କୋଉଟା, କୋଲେଷ୍ଟ୍ରଲ ଯଦି କମିବାର ଅଛି ତାହେଲେ ଆପଣଙ୍କର ଜଡା ତେଲ ସେବନ କରିପାରିବେ, ମାନେ ଯୋଉଟାକୁ କେଷ୍ଟର ଅଏଲ ବା ଗବ ବା ଆପଣଙ୍କର ଏରଣ୍ଡ ତେଲ କହନ୍ତି, ନହେଲେ ଆପଣଙ୍କର ନଡିଆ ତେଲ, ଏ ଦିଟା ସେବନ କରନ୍ତୁ। ଆଉ ଯଦି ଆପଣ ଯଦି ପତଳା ଅଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ତାହେଲେ ରାଶି ତେଲ। ମୋଟା ଅଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମାଲିସ କରିବା ପାଇଁ ଆପଣ ଏ ଦିଟା ପ୍ରୟୋଗ କରିପାରିବେ। କିନ୍ତୁ ଖାଇବା ପାଇଁ ବୋଲି ଏରଣ୍ଡ ତେଲ ଆଉ ନଡିଆ ତେଲ, ଆକୁ ଖାଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ କମିଯିବ।
ମାଲିସ କରିବା ପାଇଁ ହେଲେ ରାଶି ତେଲ ମାଲିସ କରିବେ।
ପ୍ରତି ଲୋକ କେତେ ଗ୍ରାମ କେତେ ଗ୍ରାମ ତେଲ ପ୍ରତିଦିନ ଖାଇବା ଉଚିତ ପ୍ରତି ଲୋକ?
ଆଚ୍ଛା, ପ୍ରତିଦିନ ଖାଇବା ପାଇଁ ଏମିତି କୁହାଯାଇଛି ଯେ ଧନ୍ୟନ୍ତୁ ଆପଣଙ୍କର ସେଇଟା ମାନେ ଓଜନ ଉପରେ ରହିଲା, ଆପଣଙ୍କର ମାନେ ଓଜନ କେତେ ଅଛି, ଆପଣଙ୍କର ବୟସ କେତେ ଅଛି, ତାକୁ ଏମିତି କୁହାଯାଇଛି। ଯଦି ଆପଣ ଯଦି ମାନେ ଖାଇବେ, ଆପଣଙ୍କର ଏବେ କେତେ ଓଜନ ଅଛି କୁହନ୍ତୁ, ବୟସ ଆଉ ଓଜନ କେତେ କୁହନ୍ତୁ?
62, 62।
62 ବର୍ଷ?
ନାଇଁ, ବୟସ ହବ 27 ବା ଓଜନ ଅଛି 62 କିଲୋ।
ଆଚ୍ଛା, 27 ବର୍ଷ, 62 ମାନେ କିଲୋ, ଠିକ ଅଛି। ତ ଏମିତି ମାନେ କୁହାଯାଏ, ଯଦି ଆପଣ ଧରନ୍ତୁ 62 କିଲୋ, ତାହେଲେ ଆପଣଙ୍କର ଦିନକୁ ଅତି କମରେ 5 ତୋଳା ପର୍ଯ୍ୟନ୍ତ ସେବନ କରିପାରିବେ, କିଛି ଅସୁବିଧା ନାହିଁ।
ଆୟୁର୍ବେଦ ଶାସ୍ତ୍ରରେ ଏମିତି କିଛି ଲେଖା ଅଛି କି ଆମେ ଯେଉଁଠି ରହୁଛେ, ଯେଉଁ ଲୋକେସନରେ ରହୁଛେ, ସେଇ ଆଖପାଖରେ ଯାହା ପ୍ରଡକ୍ସନ ହଉଛି ସେଇ ଜିନିଷଟା ବ୍ୟବହାର କରିବା ଆମ ପାଇଁ ଉପଯୋଗୀ କି, ବା ବାହାରୁ ଆସୁଥିବା ମୂଲ୍ୟବାନ ଜିନିଷ ତାକୁ ବ୍ୟବହାର କଲେ କୌଣସି ଅସୁବିଧା ନାହିଁ?
ବହୁତ ବଢିଆ କଥାଟେ ପଚାରିଲେ। ଆୟୁର୍ବେଦରେ ଗୋଟେ ଶ୍ଲୋକ ଅଛି, ଶ୍ଲୋକଟା ମୋର ସମ୍ପୂର୍ଣ୍ଣ ମନେ ନାହିଁ। ସେଥିରେ ଏମିତି ଲେଖାଯାଇଛି, ଶ୍ଲୋକଟା କିଛି ମାନେ ମନେ ଅଛି। ଗୋଟେ ପ୍ରଥମ ଚରଣ, ଯୋଉ ଦେଶେ ଜାତ ଯୋଉ ଜନ୍ତୁ, ଏଇଟା ପ୍ରଥମ ଚରଣଟା, ଆଉ ତିନିଟା ଚରଣ ମୋର ମନେ ନାହିଁ। ମାନେ ତାର ଅର୍ଥଟା ହଉଛି, ଯିଏ ଯୋଉ ସ୍ଥାନରେ ଜନ୍ମ ହେଇଛି ବା ଯିଏ ଯୋଉ ସ୍ଥଳରେ ବାସ କରୁଛି, ସେ ସ୍ଥଳରେ ସେ ସ୍ଥାନରେ ଯାହା ଯାହା ଉତ୍ପନ୍ନ ହଉଛି, ଅମଳ ହଉଛି, ତାହା ତାହା ସେଇ ସେଇ ମାନେ ତାର ମାନେ ତା ପାଇଁ ହେଲେ ଅତ୍ୟନ୍ତ ଉପଯୋଗୀ ଆଉ ଅମୃତ ତୁଲ୍ୟ। କିନ୍ତୁ ଅନ୍ୟ କୌଣସି ଜାଗାରେ, ତାଠୁ ଦୂରରେ, ମାନେ ଅନ୍ୟ ଜଳବାୟୁରେ, ଅନ୍ୟ ଦେଶରେ, ମାନେ ଯଦି କିଛି ମାନେ ମୂଲ୍ୟବାନ ମଧ୍ୟ ଯଦି ଉପଦ୍ରବ୍ୟ ମାନେ ଦ୍ରବ୍ୟ ଯଦି କିଛି ମାନେ ହଉଛି, ପ୍ରାପ୍ତ ହଉଛି, ସେଇଟା ମଧ୍ୟ ତା ପାଇଁ ଅମୃତ ତୁଲ୍ୟ ନୁହଁ, ବିଷ ତୁଲ୍ୟ ବୋଲି ଆୟୁର୍ବେଦରେ ଚରକ ସଂହିତାରେ ପ୍ରଥମ ଖଣ୍ଡରେ ହିଁ ବର୍ଣ୍ଣନା ଅଛି। ମୁଁ ଏଇଟା ଆର ଶ୍ଲୋକଟା, ସମ୍ପୂର୍ଣ୍ଣ ଶ୍ଲୋକଟା ମୁଁ ଆପଣଙ୍କୁ କାଲି କହିଦେବି, କାହିଁକିନା ମୋର ଏ ଶ୍ଲୋକଟା ମନେ ନାହିଁ। ଶ୍ଲୋକଟା ଆପଣ ଚାହିଁଲେ ମଧ୍ୟ ସଂଗ୍ରହ କରିପାରିବେ। ଆମର ସରୋଜ ଭାଇ ମଧ୍ୟ ଚରକ ସଂହିତା କିଣିକି ରଖିଛନ୍ତି। ଶ୍ଲୋକର ପ୍ରଥମ ଆରମ୍ଭ ହଉଛି ଯୋଉ ଦେଶେ ଜାତ ଯୋଉ ଜନ୍ତୁ, ସୂତ୍ର ସ୍ଥାନ ପ୍ରଥମ ଅଧ୍ୟାୟରେ ହିଁ ମାନେ ବର୍ଣ୍ଣନା ଅଛି। ମାନେ ସେଇଥିରେ ଏମିତି କୁହାଯାଉଛି, ଧନ୍ୟବାଦ, ଆମେ ବର୍ତ୍ତମାନ ରହିଲେ ଓଡିଶାରେ, ତ ଆମର ଏଠି କଣ ହୁଏ? ନାସପାତି ହୁଏନି, ସେଉ ହୁଏନି। ସେଉ କୋଉଠୁ ହୁଏ? ଆମର କାଶ୍ମୀରରେ ହୁଏ। ତ ଆମକୁ ସେଉ ଖାଇଲେ ଆମର ମାନେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ଆମକୁ ସେଉ ଦରକାର ଏମିତି ନାହିଁ। ଆମର ଏଠି ମାନେ କଣ ହୁଏ? ଅମୃତଭଣ୍ଡା ହୁଏ, ପିଜୁଳି ହୁଏ, ଆଉ ଆମର ମାନେ ଆଉ କଣ ହୁଏ? ସାପେଟା ହୁଏ। ତ ଆମେ ସାପେଟା ଖାଇପାରିବା, ପିଜୁଳି ଖାଇପାରିବା, ଅମୃତଭଣ୍ଡା ଖାଇପାରିବା, ଅଁଳା ଆମର ହଉଛି, ଅଁଳା ଖାଇପାରିବା। ମାନେ ଆମ ଅଞ୍ଚଳରେ ଯେମିତି ଆମର ମାନେ ହଉଛି ଆମର କଣ ତରଭୁଜ ହଉଛି, ତରଭୁଜ ଖାଇପାରିବା। ତା ସହିତ ଆମର ମାନେ ସପୁରୀ ପଣସ ହଉଛି, ସପୁରୀ ପଣସ ଖାଇପାରିବା। ଆମ୍ବ, ତାଳ, ଖଜୁରୀ, ପଣସ ଏଇ ସବୁ ଖାଇପାରିବା। ଆମ ଦେଶରେ ଦେଶୀ ଖଜୁରା ହଉଛି, ତ ଦେଶୀ ଖଜୁରା ଖାଇବା। ଏମିତି ନାହିଁ ଯେ ସାଉଦି ଆରବରେ ମାନେ ଖଜୁରା ତାଙ୍କର ବାଗ ବଗିଚା ଲାଗୁଛି, ଏଡେ ଏଡେ ଖଜୁରା, ମାନେ ଅଧିକ ଭିଟାମିନ ଅଛି, ମାନେ ସେଇଟା ମାନେ ଆମ ଦେଶକୁ ଆସିଛି, ତାକୁ 600 700 ଟଙ୍କା କିଲୋ ଦେଇକିରି ଖାଇବା, ସେ ସବୁ ନୁହଁ। କାହିଁକିନା ସେ ଆମ ପାଇଁ କ୍ଷତିକାରକ। କାହିଁକିନା ତାଙ୍କ ଦେଶ ପାଇଁ ହେଲେ ସେଇଟା ତାଙ୍କର ଠିକ, ଆମ ଦେଶ ପାଇଁ ଆମର ଏଇଟା ଠିକ। ଯେମିତି ଆମର ଧରିନିଅନ୍ତୁ ରାଜନିଘଣ୍ଟ ଆପଣ ପଢିବେ, ରାଜନିଘଣ୍ଟରେ ମଧ୍ୟ ଗୋଟେ କଥା ସଫା ସଫା ଲେଖା ହେଇଛି। ସେଥିରେ ମାନେ ଆମର ଭାରତକୁ 5 ଭାଗରେ ବିଭକ୍ତ କରିଦିଆଯାଇଛି। ରାଜନିଘଣ୍ଟରେ କୁହାଯାଇଛି ପୂର୍ବ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ, ମଧ୍ୟ ଭାରତ। ଭାରତ ବର୍ଷଟା ହଉଛି 5 ଭାଗରେ ବିଭକ୍ତ। ତ ଯିଏ ଯୋଉ ଭାରତରେ ମାନେ ବାସ କରୁଛି, ସେଇ ଭାରତରେ ଯାହା ଯାହା ଅମଳ ହଉଛି, ଯୋଉ ଖାଦ୍ୟ ଶସ୍ୟ ଅମଳ ହଉଛି, ସେ ଖାଦ୍ୟ ଶସ୍ୟ ତା ପାଇଁ ହେଲେ ମାନେ ଉପଯୋଗୀ। ଯଦି ସେ ବିପରୀତ ଅନ୍ୟ କୌଣସି ମାନେ ଭାରତର ଯଦି ଉପଯୋଗ ମାନେ ଯଦି ତାକୁ ଯିଏ ଗ୍ରହଣ କଲା, ସେ ତା ପାଇଁ ହେଲେ ମାନେ ଲାଭ ହେଲେ ହେଇପାରେ, ନହେଲେ ନାହିଁ, ମାନେ କହିହବନି, କିନ୍ତୁ କ୍ଷତିକାରକ ମାନେ ନିଶ୍ଚିତ ରୂପେ ହବ। ଯଦି କ୍ଷତିକାରକ ନହେଲେ ମଧ୍ୟ ତାକୁ ଲାଭ ସେତେ ମିଳିବ ନାହିଁ, ଏଇଟା ମନେ ରଖିଥିବେ। ତେଣୁକରି ଆମେ ଯୋଉ ଅଞ୍ଚଳରେ ଅଛନ୍ତି ଏବେ, ଧରନ୍ତୁ ଆମେ ଓଡିଶାରେ ରହିଲେ, ଆମର ଏଠି କଣ ହଉଛି? ଓଡିଶାରେ ଧାନ ଚାଷ ହଉଛି। ତ ଆମେ ଆଜିକାଲି ସବୁ କଣ କରିବା ଷ୍ଟାଇଲରେ, ଯେହେତୁ ଟିଭିରେ ଫିଲ୍ମରେ ସବୁ ରୁଟି ଖାଉଛନ୍ତି, ରୁଟି କପଡା ରୁଟି, ତାପରେ ମାନେ ସବୁ ମାନେ ଅଟା ମାନେ ସବୁ ଖାଉଛନ୍ତି ଟିଭିରେ ବିଜ୍ଞାପନ ଦେଖିକିରି। ଚାଉଳରେ ତ ବିଜ୍ଞାପନ ଆସୁନି, କାହିଁକିନା ମହାରାଷ୍ଟ୍ର ସେ ଯୋଉ ମୁମ୍ବାଇ ମହାରାଷ୍ଟ୍ର ସେ କଣ ହଉଛି, ସେମାନଙ୍କର ମାନେ ଗହମ ଅମଳ ହଉଛି, ସେମାନେ ରୁଟି ଖାଉଛନ୍ତି, ତ ତାଙ୍କେ ଟିଭି ବିଜ୍ଞାପନରେ ରୁଟି ଦେଖେଇବେ। ଆମର ତ ଏଠି ମାନେ ରୁଟି ଆମର ମାନେ ଅମଳ ହଉନି, ଗହମ ଚାଷ ହଉନି, ତାହେଲେ ଆମେ କାହିଁକି ଆମେ ରୁଟି ଖାଇବା? ରୁଟି ଖାଇବା ଦ୍ଵାରା ଆମର କଣ ହୁଏ? ବୃହତନ୍ତ୍ର କ୍ଷୁଦ୍ରତନ୍ତ୍ର ଆମର ଆହୁରି ଅଧିକ ମାନେ ବିକୃତ ହବ, ଏଇଟା ମନେ ରଖିଥିବେ। ଯକୃତ ପ୍ଲିହା ଆହୁରି ଆମର ଅଧିକ ବିକୃତ ହବ, ଏଇଟା ମନେ ରଖିଥିବେ। କିନ୍ତୁ ଆଜିକାଲି ଏଲୋପାଥି ଆୟୁର୍ବେଦିକ ଡକ୍ଟର ମାନେ ମଧ୍ୟ କହିଲେଣି, ଡାଇବେଟିସ୍ ଅଛି ରୁଟି ଖାଅ, ଏଇଟା ଅଛି ରୁଟି ଖାଅ, ସେଟା ଅଛି ରୁଟି ଖାଅ, କୋଲେଷ୍ଟ୍ରଲ ବଢିଯାଉଛି ରୁଟି ଖାଅ, ଆହେଲେ ରୁଟି ଖାଇବା ଦ୍ୱାରା ଆହୁରି ଅଧିକ କୋଲେଷ୍ଟ୍ରଲ ବଢିବ। ଆୟୁର୍ବେଦରେ ସଫା ସଫା ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଅନ୍ନାଦ ଦଶଗୁଣ ପିଷ୍ଟମ, ମାନେ ଚାଉଳ ଭାତ ଖାଇବା ଦ୍ଵାରା ଯେତିକି ସମୟ ଲାଗେ ଜୀର୍ଣ୍ଣ ହେବା ପାଇଁ, ତାର 10 ଗୁଣ ସମୟ ଦରକାର ଆମକୁ ରୁଟି ଜୀର୍ଣ୍ଣ କରିବା ପାଇଁ ବୋଲି। ତାହେଲେ ତ ସେଇଥିରେ ଆପଣଙ୍କର କୋଲେଷ୍ଟ୍ରଲ ଅଧିକ ବଢିବ, ଡାଇବେଟିସ୍ ଆପଣଙ୍କର ଆହୁରି ଅଧିକ ହବ, ଶୁକ୍ର ଧାତୁ ରକ୍ତ ଧାତୁ ଆପଣଙ୍କର ଆହୁରି ଅଧିକ ବିକୃତ ହବ। ତ ସେଇଟା ଆମକୁ ମାନେ କରିବାର ନାହିଁ। ଆମ ଅଞ୍ଚଳରେ ଯାହା ଉତ୍ପାଦନ ହଉଛି ସେ ଅଞ୍ଚଳ ସେଇଟାକୁ ନେଇକିରି ଆମକୁ ଚଳେଇବାକୁ ପଡିବ। ଠିକ ଅଛି ଭାଇ।
ତେଲଟା ଯୋଉ ପୋଡିଗଲା ପରେ ଖାଉଛନ୍ତି, ଏଇଟା କେତେ ଦୂର ଠିକ ଆଜ୍ଞା? ତେଲଟା ପୋଡା ତେଲ ଯୋଉ ୟୁଜ କରୁଛନ୍ତି, ସେଥିରେ ଛାଣିକି ପୁଣି ତରକାରୀ, ମୁଁ କହିଲି ସେଇ ତେଲଟା ଛାଣୁଛନ୍ତି, ପୁଣି ତା ତରକାରୀ ୟୁଜ କରୁଛନ୍ତି ଘରେ।
କଣ କହିଲେ? ହଁ, ସେ ତେଲ।
ହଁ, ସେଟା ଠିକ ନା ଭୁଲ ଆଜ୍ଞା?
ହଁ, ସେ ତେଲଟା ମାନେ ପ୍ରକୃତରେ ବ୍ୟବହାର କରିବା କଥା ନୁହଁ। ମାନେ ଯେତେବେଳେ ମାନେ ଥରେ ଆପଣଙ୍କର ଯଦି ତେଲଟା ଯଦି ପୋଡିଗଲା, ତାକୁ ଦ୍ଵିତୀୟ ଥର ମାନେ ବ୍ୟବହାର କରିବା ଦ୍ଵାରା କଣ ହୁଏ, ଆମର ଯକୃତ, ପ୍ଲିହା, ଅଗ୍ନ୍ୟାଶୟ ଏବଂ ବୃକକ ମାନେ ମୂତ୍ରାଶୟ, ଏ ଚାରିଟା ଯାକ ଯୋଉ କାର୍ଯ୍ୟ ଯୋଉ ଦକ୍ଷତା ଅଛି, ସେ କାର୍ଯ୍ୟ ଦକ୍ଷତା ଉପରେ କିଛି ମାନେ ତାର ଉପରେ ମାନେ ଭାର ବହନ ମାନେ ଲୋଡ ପଡେ, ଏଇଟା ମନେ ରଖିଥିବେ। ତେଣୁକରି ଯୋଉମାନଙ୍କର ମାନେ ପୋଡା ଥରେ ପୋଡା ହେଇଗଲା, ମାନେ ଆପଣ ପାମ୍ପଡ ଛାଡ଼ିଲେ କି ଯାହା ବି କଲେ, ସେ ତେଲଟାକୁ ପୁନର୍ବାର ଗ୍ରହଣ କରିବେ ନାହିଁ। ଆଗ କାଳରେ ଏସବୁ ମାନେ ତେଲରେ ଛଣାଛଣି ଜିନିଷ ଆମର କିଛି ଥିଲା କି? ନଥିଲା। ଏଇ ସବୁ ମାନେ ଗୁଡିଆ ଘରର ଲୋକମାନେ ହିଁ କରୁଥିଲେ, ଆଉ ଅନ୍ୟମାନେ କରୁନଥିଲେ। କିନ୍ତୁ ଆଜିକାଲି ସମସ୍ତେ ପାମ୍ପଡ ଛାଣେ। ଆଗ କାଳରେ ପାମ୍ପଡ ମାନେ ସବୁ ସେକିକିରି ଖାଉଥିଲେ। ମାନେ ମୋର ବି ମନେ ଅଛି, ମୋର ପିଲାବେଳେ ସବୁ ମାନେ ପାମ୍ପଡ ଅଣା ଯାଉଥିଲା, ଚୁଲିରେ ତାକୁ ଚୁଲି ନିଆଁରେ ସେକା ଯାଉଥିଲା। ଆପଣଙ୍କର ବଢି, ଫୁଲ ବଢି, ମଞ୍ଜି ବଢି, ଅମୁକ ବିଭିନ୍ନ ପ୍ରକାର ବଢି ଯାକ ସବୁ ତାକୁ ସେକିକିରି ଆମେ ସବୁ ଖାଉଥିଲୁ। ଆପଡା କାପଡା ସେ ସବୁ ସେକିକିରି ଖାଉଥିଲୁ। କିନ୍ତୁ ଆଜିକାଲି ସବୁ କଣ ଛାଣିବାର ଗୋଟେ ମଡେଲ ପଳେଇ ଆସିଲାଣି। ତାକୁ ଗୋଟେ ମାନେ ଗୋଟେ ଆଧୁନିକତା ଗୋଟେ ତାକୁ ଦେଇକିରି ଛାଣିବା ଦ୍ଵାରା କଣ ହୁଏ, ତେଲରେ ସେ ଆମର ମାନେ ଅଧିକ ମାନେ ଯକୃତକୁ ଅଧିକ ମାନେ ସେ ଲୋଡ ପକାଏ, କିଡନୀ ଉପରେ ଅଧିକ ଲୋଡ ପକାଏ। ତ ତା ଦ୍ଵାରା ମାନେ ଆମର ଆଜିକାଲି ଦେଖୁନାହାନ୍ତି, ଯେତେ ସବୁ ଲିଭର, କିଡନୀ, ସ୍ପ୍ଲିନ ସବୁ ଖରାପ କାହିଁ ହଉଛି? ସେଇଥିପାଇଁ ଖରାପ ହଉଛି। ଟ୍ରାଇଗ୍ଲିସରାଇଡ କାହିଁ ବଢୁଛି? ସେଇଥିପାଇଁ ବଢୁଛି, ଆଉ କିଛି କାରଣ ନୁହଁ। ତ ସେ ଯେତେବେଳେ ଠିକ ଭାବରେ କାମ କରୁନି, ଆପଣଙ୍କର ଆମ ସଞ୍ଚେତ ହଉଛି। ଆମ ସଞ୍ଚେତ ହେଇ ଆଜିକାଲି ଯାଉ ଦେଖିବ ଜଏଣ୍ଟ ପେନ୍, ଯାଉ ଦେଖିବ ଉହୁ ଆହା ଉହୁ ଏସବୁ ମାନେ ଯୋଉ ଗୀତ କରୁଛନ୍ତି, ସେଥିପାଇଁ ହଉଛି। ତେଣୁକରି ତାକୁ ବ୍ୟବହାର କରିବା କଥା ନୁହଁ ଦ୍ୱିତୀୟରେ।
ମିଶ୍ରିତ ତେଲ ମାନେ ଦୁଇ ତିନି ପ୍ରକାର ଏମିତି ସିଡ ମିଶେଇକିରି ବି ତେଲ ଲୋକ କରି ଖାଆନ୍ତି। ପ୍ଲସ ହଉଛି ଆମେ ମଲ୍ଟିଗ୍ରେନ ଅଟା ବି ଖାଉଛେ, ଏଇଟା କେତେ ଦୂର ଠିକ?
ପୁରା ବିକୃତ, ତାକୁ ଖାଇବା କଥା ହିଁ ନୁହଁ। କାହିଁକିନା ସମସ୍ତଙ୍କର ଗୁଣଧର୍ମ ଏକା ପ୍ରକାର ନୁହଁ। କିଏ ପିତ୍ତକୁ ବଢେଇଥିବ, କିଏ ପିତ୍ତଟାକୁ ସମାନ କରୁଥିବ, କିଏ କଫଟାକୁ ବଢଉଥିବ, କିଏ କଫଟାକୁ ସମାନ କରୁଥିବ। ଆପଣ ତାକୁ ମଲ୍ଟିଗ୍ରେନ ଅଟା କଲେ ତ କୋଉଟା ଜଲ୍ଦି ଜୀର୍ଣ୍ଣ ହେବାର ଥିବ, କୋଉଟା ଲେଟ ରେ ଜୀର୍ଣ୍ଣ ହେବାର ଥିବ, ତ ସେମାନେ ତ ପରସ୍ପର ଭିତରେ ମାନେ ଯୁଦ୍ଧ ମାନେ ଲାଗିବ ପରେ, ମାନେ ଗୋଟେ ଗୋଳ ଗୋଟେ ହବ, ତ କୋଉଟା ଜୀର୍ଣ୍ଣ ହବ, ତାପରେ ଆପଣଙ୍କର ଶରୀରରେ ଠିକ କୋଉଟା ବି ଲାଗିବ ନାହିଁ। ତ ସେ ସବୁ ଏସବୁ ଯୋଉ କଣ ତାକୁ କଣ ନେଇ ମଲ୍ଟିପଲ କଣ ସେଟା ନେଟୱାର୍କ ମାର୍କେଟିଂ, ସେ ଯୋଉ ମାନେ ଯୋଉ ଚେନ୍ ସିଷ୍ଟମରେ ଯୋଉ ନାହିଁ କି, ଏଇ ସବୁ ଆଇଡିଆ ସବୁ ସେମାନେ ବାହାର କରିଛନ୍ତି ଲୋକମାନଙ୍କୁ ଗୋଟେ ଲୋଭିତ କରିବା ପାଇଁ, ଲାଳାୟିତ କରିବା ପାଇଁ, ମାନେ ତାଙ୍କର ବିଜନେସ ର ମାନେ ଗୋଟେ ଭ୍ୟାଲ୍ୟୁ ବଢେଇବା ପାଇଁ ବୋଲି ସେ କରୁଛନ୍ତି, ଆଉ କିଛି ନୁହଁ। ତାଙ୍କର ସେଲ କରିବା ପାଇଁ କରୁଛନ୍ତି। ଆଉ ଆମର ଭାରତ ଲୋକମାନେ ମଧ୍ୟ ଶୁଣିକିରି ଫସି ଯାଉଛନ୍ତି ଅଳ୍ପ କଥାରେ, ପର କଥାରେ ଘର ନାଶ, ଜାଣି ପାରୁନାହାନ୍ତି। ତେଣୁକରି ଆଜିକାଲି ସବୁ ସେ ଗୋଟେ ମାନେ ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଛି, କିନ୍ତୁ ସେ ସବୁ ବିକୃତ ଜ୍ଞାନ, ଆୟୁର୍ବେଦରେ ସେ ସବୁ ମନା କରାଯାଇଛି। ଚରକ ସଂହିତାରେ ଆପଣ ଦେଖିବେ ସେ ସବୁ ମନା କରାଯାଇଛି, ବିରୁଦ୍ଧ ଆହାର ବୋଲି କୁହାଯାଇଛି।
ପତଞ୍ଜଳି ତ ମଲ୍ଟିଗ୍ରେନ ଡାଲି, ମଲ୍ଟିଗ୍ରେନ ଅଟା ଏସବୁ ବାହାର କରିଛି ଏବେ।
ଆପଣ ସେ କଥା କାହିଁ କହୁଛନ୍ତି? ପତଞ୍ଜଳିରେ ତ ପାମ ଅଏଲ ବାହାର କରିଦେଲା, ମଇଦା ମଧ୍ୟ ବାହାର କରିଦେଲା। ତାଙ୍କୁ ବିଜନେସ ଦରକାର ରାମଦେବ ବାବାକୁ, ବୁଝିପାରିଲେ?
ଠିକ କହିଲେ ଆଜ୍ଞା।
ତେଣୁକରି କୋଉ କମ୍ପାନୀ ବିଷୟରେ ଆମେ କହିବାନି ଆମର ଏ ମଞ୍ଚରୁ ରହିକିରି, ଲୋକମାନେ ଭାବିବେ ଆମେ କାହାର ମାନେ ନିନ୍ଦା ଅପବାଦ କରୁଛନ୍ତି ବୋଲି। ଆମେ ମୌଳିକ ଆୟୁର୍ବେଦ ବିଷୟରେ ଚର୍ଚ୍ଚା କରିବା, କିନ୍ତୁ ସେଇଟା ସବୁ ବିକୃତ, ସେ ସବୁ କରିବା କଥା ନୁହଁ।
ଜଡା ତେଲ କେତେ ମାତ୍ରାରେ ୟୁଜ କରିହବ ଆଉ?
କିଛି କିଛି କମ୍ପାନୀ ମାନେ କଣ କରୁଛନ୍ତି, ତଡକା ବୋଲି କହିକିରି। କଣ କହିଲେ?
କହିଲି ଆଜ୍ଞା, ଜଡା ତେଲ କେତେ ମାତ୍ରାରେ ୟୁଜ କରିହବ ଆଉ ଆମେ ମାନେ ଆମେ ଯୋଉ ତରକାରୀ କରୁଛେ ସେଥିରେ ତାକୁ ଫୁଟେଇକି ଖାଇଲେ ତାର ସ୍ଵାଦ ତ ଭଲ ନ ଲାଗିପାରେ ବୋଧେ। ଜଡା ତେଲ କଥା।
ଜଡା ତେଲରେ ଯଦି ରୋଷେଇ କରିବେ ସେଟା କେବେ ହେଲେ ମଧ୍ୟ ଖାଇପାରିବେ ନାହିଁ, ପ୍ରଥମ କଥା। କାହିଁକି ଜଡା ତେଲ ଗୋଟେ ଏମିତି ମାନେ ତେଲ, ତାକୁ ଗରମ ବାଜିଲା ମାନେ ସେ ସବୁ ତେଲ ଉଡିଯିବ, ଏଇଟା ମନେ ରଖିଥିବେ।
କାହିଁକିନା ଆମେ ଯେତେବେଳେ ଜଡା ତେଲରେ କିଛି ତେଲ ତିଆରି କରୁ, ଲିଟରରେ ଯେତେବେଳେ ଆମେ, ହଁ, ଜଡା ତେଲ କଥା କହୁଛେ, ଲିଟରରେ ଯେତେବେଳେ ଜଡା ତେଲ ନେଇକିରି ଆମେ ତେଲ ତିଆରି କରୁଛୁ, ସେଇଥିରୁ ଆମକୁ କେବଳ 600 ml ହିଁ ତେଲ ବାହାରୁଛି। ଆଉ ସବୁ 400 ml ତେଲ ନାହିଁ, ସେ ସବୁ ଜଳି ଯାଉଛି, ମାନେ ପୁରା ବାଷ୍ପ ହେଇଯାଉଛି। ତ ଆପଣ ମାନେ ସେଥିପାଇଁ ବୋଲି ଜଡା ତେଲଟାକୁ ରୋଷେଇରେ ବ୍ୟବହାର କରିବାକୁ ମନା କରାଯାଇଛି। ତାକୁ ଆପଣଙ୍କର ଗରମ ପାଣିରେ ନହେଲେ ଉଷୁମ କ୍ଷୀରରେ ତାକୁ ଏଇ ପ୍ରକାର ତାକୁ ବ୍ୟବହାର କରିବେ, ନହେଲେ ବସ୍ତିରେ ଦେବେ, ବସ୍ତିରେ ଦେବା ଦେଇପାରିବେ, ନହେଲେ ଆପଣଙ୍କର ମୁଣ୍ଡରେ ମାଲିସ କରିପାରିବେ, ଦେହରେ ମାଲିସ କରିପାରିବେ, ନହେଲେ ଆପଣଙ୍କର ଉଷୁମ ପାଣିରେ ଉଷୁମ କ୍ଷୀରରେ ତାକୁ ମିଶେଇକି ଖାଇପାରିବେ। କିନ୍ତୁ ରୋଷେଇରେ ତାକୁ ଜଡା ତେଲ କେବେ ହେଲେ ବ୍ୟବହାର କରିବେ ନାହିଁ। ପ୍ରଥମ କଥା, କାହିଁକି? ପ୍ରଥମତଃ ସେ ତେଲ ଗରମରେ ବାଜିଲା ମାତ୍ରେ ଉଡିଯିବ, ଜଳିଯିବ। ଦ୍ଵିତୀୟରେ ଜଡା ତେଲର ମାନେ ସ୍ଵାଦ, ମାନେ ସେଥିରେ ପିତା, କଷା, ରାଗ ଏ ସବୁ ଯାକ ମାନେ ଅଛି। ତ ଆପଣଙ୍କର ଖାଦ୍ୟଟାକୁ ସେ ପୁରା ନଷ୍ଟ କରିଦବ, ମାନେ ଭୋଜନରେ ଅରୁଚି ମାନେ ଉତ୍ପାଦନ କରିବ।
ହଁ, ଏବେ
ତ ଆପଣଙ୍କର ଖାଇବାକୁ ଇଚ୍ଛା ଲାଗିବନି, ଭୋଜନରେ ଅନିଚ୍ଛା ଜାତ ହବ।
ଶାଗ ଏବେ ଭାଜି ଦେଇଥିଲି ଯେ ପିତା ଲାଗିଲା ସବୁ।
ତେଣୁକରି ତାକୁ ବ୍ୟବହାର କରିବେନି ରୋଷେଇରେ।
ଏ ପତ୍ର ଶାଗ ଏବେ ତାକୁ ପୋଡା ହେଇଥିଲା, ପୁରା ପିତା ଲାଗୁଥିଲା।
ହଁ, ନିଶ୍ଚିତ, କାହିଁକିନା ତାର ପିତା, କଷା, ରାଗ, ମିଠା, ପ୍ରଥମେ ମିଠା, ତାପରେ କିଛି ସମୟ ପରେ ରାଗ, ତାପରେ ପିତା, ତାପରେ କଷା, ଏସବୁ ଯାକ ଅଛି ନା। ତେଣୁକରି ସେ ନିଶ୍ଚିତ ରୂପେ ମାନେ ଖାଦ୍ୟରେ ଭୋଜନରେ ଅରୁଚି ଜାତ କରିବ।
ନାଇଁ, ଆଗରୁ ଆମ ଜେଜେମା ସେ ଶାଗକୁ ପୋଡେ ପତ୍ରରେ ଦେଇକି, ସେତେବେଳେ ତ ଖାଇ ହଉଥିଲା। ଏବେ କିନ୍ତୁ କଣ ଏଇଭଳିଆ ଟେଷ୍ଟ କାହିଁ ଆସିଲା? ସେ ପ୍ରାୟ ସମୟ ମୋ ଜେଜେମା ସେମିତି ଖାଏ।
ଆଗ କାଳର ଯୋଉ ଆଗ କାଳର ଯୋଉ ଜଡା ଥିଲା, ସେ ରନ୍ଧା ଜଡା ଥିଲା। ନିଜେ ମାନେ ତାର ମାନେ ଜଡା ମଞ୍ଜି ଆଣୁଥିଲେ, କାଲ ମଞ୍ଜି, ତାକୁ ମାନେ କଣ କରୁଥିଲେ, କାଞ୍ଜିରେ ବତୁରେଇକିରି ତାକୁ ମାନେ ଗରମ କରିକି ତାର ବାହାର କରୁଥିଲେ। ତ କାଞ୍ଜିରେ ଯୋଉମାନେ ରହିବା ଦ୍ଵାରା ତାର ପିତା ଅଂଶ ଟା ନଷ୍ଟ ହେଇଯାଉଥିଲା, ବୁଝିପାରିଲେ? ତ ଯୋଉ କାଞ୍ଜି ଅର୍ଥ କଣ, ଗୋଟେ ଆୟୁର୍ବେଦର ସେଇଟା ଗୋଟେ ଯୋଗଟା ଗୋଟେ କାଞ୍ଜିଟା। ତ କାଞ୍ଜିରେ ତାକୁ ଗୋଟେ ମାନେ ଆମ୍ବିଳି ତୋରାଣରେ ତାକୁ ମାନେ ଖଟା ତୋରାଣରେ ତାକୁ ମାନେ ବତୁରେଇ ରଖୁଥିଲେ ଗୋଟେ 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ କାଞ୍ଜିରେ ତାକୁ ମାନେ କାଞ୍ଜି ତାକୁ ପାକ କରୁଥିଲେ, ମାନେ ତାଙ୍କର ରାନ୍ଧୁଥିଲେ ଜଡାଟା। ତ ତେଲଟା ତାର ଉପରକୁ ଭାସି ଆସୁଥିଲା, ତାକୁ ଥଣ୍ଡା କରିବାକୁ ଛାଡି ଦଉଥିଲେ। ଥଣ୍ଡା ହେଲା ପରେ ସେ ତେଲଟା ବାହାର କରୁଥିଲେ। ତ ସେଇଥିରେ ଯେହେତୁ ଅମ୍ଳ ରସ ଆଉ ମାନେ ଖଟା ମାନେ ମଧୁର ରସ ପ୍ରଚୁର ପରିମାଣରେ ତାକୁ ମାନେ ମିଳିଗଲା। ତ ତାର ଯୋଉ ପିତା ଅଂଶଟା, କଷା ଅଂଶଟା, ସେ ସବୁ ନଷ୍ଟ ହେଇଯାଉଥିଲା, କଟୁ ରସଟା ନଷ୍ଟ ହେଇଯାଉଥିଲା। ତାପରେ ସେଟାକୁ ବ୍ୟବହାର କରୁଥିଲା। ଆଜି ମାନେ ଆଜିକାଲି ଯୋଉ ବର୍ତ୍ତମାନ ମିଳୁଛି, ସେ ଉପରେ ବ୍ୟବହାର କରୁନାହାନ୍ତି, ମାନେ ତେଲ ବାହାର କରୁନାହାନ୍ତି, ସେ ତ ମସିନରେ ସବୁ ତେଲ ବାହାର କରିଦଉଛନ୍ତି। ତେଣୁ ତାର ଚାରିଟା ଯାକ ରସ ମାନେ ନଷ୍ଟ ହେଇନଥାଉଛି, ମଧୁର ରସ, ପିତା, କଟୁ ମାନେ ସବୁ ଯାକ ରହୁଛି। ସେଥିପାଇଁ ହେଲେ ଆଜିକାଲି ସେ ସବୁ ସ୍ଵାଦରେ ଆସିପାରୁନାହିଁ।
ଝାଡା ଯୋଉମାନଙ୍କର ପରିଷ୍କାର ରହୁନଥିବ କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ଖାଇ ହବ ଜଡା ତେଲ?
ବୁଝିପାରିଲେ ଭାଇ? ମାସେ ପର୍ଯ୍ୟନ୍ତ ଖାଇପାରିବେ, କିଛି ଅସୁବିଧା ନାହିଁ।
ତାକୁ ଗରମ ପାଣିରେ?
ହଁ, ଗରମ ପାଣିରେ, ଗରମ କ୍ଷୀରରେ ଯେମିତି ନେଇପାରିବେ ନେଇପାରିବେ, କିଛି ଅସୁବିଧା ନାହିଁ।
ତାକୁ ଗ୍ଲାସରେ ପୁରା ଲାଗି ଯାଉଛି ତାକୁ ଗରମ ପାଣି କି ଏଇ ଯୋଉ କ୍ଷୀରରେ ପକେଇଲା ମାନେ ଯେତିକି ମାନେ ଶରୀର ଭିତରୁ ଯିବା କଥା ତାକୁ ଗ୍ଲାସ।
ସବୁ ତେଲ ସବୁ ତେଲର ମାନେ ଗୋଟେ ଗୁଣ ଅଛି। ସେ ମାନେ ଗରମରେ ମିଶିଲା ମାନେ ସେ ତେଲଟା ଆହୁରି ଅଧିକ ଗରମ ହୁଏ। କିନ୍ତୁ ଜଡା ତେଲ ଗୋଟେ ଏମିତି ଗୋଟେ ଗୁଣ, ସେ ଗରମରେ ହେଲା ମାନେ ମିଶିଲା ମାତ୍ରେ ସେ ଗରମ ଟାକୁ ଥଣ୍ଡା କରେ। ଏଇଟା ମନେ ରହିଥାନ୍ତୁ। ଆପଣ କେବେ ଗରମ ପାଣିରେ ତାକୁ ମିଶାନ୍ତୁ ଜଡା ତେଲ ଟା, ଗୋଟେ କପ ଟେ ପାଣି ନିଅନ୍ତୁ, ମାନେ ଉଷୁମ ପାଣି, ସେଥିରେ ଜଡା ତେଲ ଗୋଟେ 4 ଚାମଚ ପକାନ୍ତୁ। ତାପରେ ଆଙ୍ଗୁଠି ଟା ପୁରେଇ ଦେଖନ୍ତୁ, ତାକୁ ଘାଣ୍ଟି ଦେଲେ, ପ୍ରଥମେ ଘାଣ୍ଟି ଦେବେ ତେଲଟା, ତାପରେ ଆଙ୍ଗୁଠି ଟା ପୁରାନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା ମାନେ ଅନୁଭବ ହବ, ମାନେ 50% ଥଣ୍ଡା ସାଙ୍ଗେ ସାଙ୍ଗେ। ବୁଝିପାରିଲେ? ତେଣୁକରି ତାକୁ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ।
ତା ମାତ୍ରା କେତେ ରହିବ?
ଅତି କମରେ 4 ଚାମଚ, ଅତି ବେଶୀରେ ଆପଣଙ୍କର 10 ଚାମଚ ନେଇପାରିବେ।
କାଠ ଘଣା ଆଉ ସେ ଯୋଉ ମେସିନ ଘଣା ତେଲ ଭିତରେ କଣ କେମିତି ଅନ୍ତର ରହିବ?
କାଠ ଘଣା ଟା ସବୁବେଳେ ଭଲ ରହିବ, କାହିଁକିନା ସେଥିରେ ଥଣ୍ଡା ଥାଏ। କିନ୍ତୁ ମେସିନ ଘଣା ଟା କଣ ହୁଏ, ସେ ଗରମ ଥାଏ, ତେଣୁକରି ସେ ଉପଯୁକ୍ତ ନୁହଁ।
ଆଜିକାଲି ବଜାରରେ ସବୁ ଯେତେ ସବୁ ତେଲ ମିଳୁଛି, ସବୁ ରିଫାଇଣ୍ଡ ପ୍ରୋସେସ ରେ ଯୋଉ ତିଆରି ହଉଛି। ସବୁ ତେଲ ତ ରିଫାଇଣ୍ଡ ପ୍ରୋସେସ ରେ ବ୍ୟବହାର କରାହଉଛି।
ସେଥିପାଇଁ ତ ଗୁଣ ମିଳୁନି, ଯେତିକି ଗୁଣ ଧର୍ମ ମିଳିବା କଥା ସେତିକି ଗୁଣ ଧର୍ମ ପାଇପାରୁନୁ ଆମେ ସେଥିରୁ।
ଯେତିକି ଫାଇଦା ନ କରୁଛି ତାଠୁ ବେଶୀ ଆମ ପାଇଁ ହାନିକାରକ ସେ ରହୁଛି।
ନିଶ୍ଚିତ ନିଶ୍ଚିତ।
ଆଉ ଘିଅ ଟା ଟିକେ ଆଜ୍ଞା ଯୋଉ ଜଣେ ଘିଅ ଅତି ବେଶୀରେ କହିଲେ ଘିଅ ଟା କିପରି ଆମେ ଖାଇପାରିବା କିମ୍ବା ଏ ଯୋଉ ପିଇ ପାରିବା ଆମେ ଯୋଉ କହୁଛେ, ମନେକର ଖାଇ ଯୋଉ ଭାତରେ ଖାଇ ହଉନି କି ବା କୌଣସି ଇଏରେ କାରଣବଶ ଖାଇ ତାକୁ ଖାଲି ଆମେ ପିଇ ପାରିବା ଘିଅ?
କଣ କହିଲେ? ହଁ, ପିଇ ପାରିବେ, କିଛି ଅସୁବିଧା ନାହିଁ, ଆରାମରେ ପିଇ ପାରିବେ।
ପିଇକି ତାକୁ କଣ ଉଷୁମ ପାଣି ସାଙ୍ଗେ ସାଙ୍ଗେ ପିଇବା ନା କିଛି ସମୟ ଛାଡିକି?
ସାଙ୍ଗେ ସାଙ୍ଗେ ପିଇଦେବେ।
ଘିଅ ଖାଇକି ସାଙ୍ଗେ ସାଙ୍ଗେ ଉଷୁମ ପାଣି ପିଇ ହବ?
ଆଜ୍ଞା ଆଜ୍ଞା। ସାଙ୍ଗେ ସାଙ୍ଗେ ପିଇବା ଦ୍ଵାରା କଣ ହୁଏ, ଘିଅ ଟା ପୁରା ଏକଦମ ମାନେ ଶୋଧନ କ୍ରିୟା ଟା କରିଦବ।
ରୁଟିରେ ଯୋଉ ଘିଅ ମାରିକି ଖାଉଛନ୍ତି କେଦୁର ଯଥାର୍ଥ?
ହଁ, ଖାଇପାରିବେ, କିଛି ଅସୁବିଧା ନାହିଁ। ସେଟାକୁ ଆପଣ ଯେମିତି ଖାଉଛନ୍ତି ଖାଆନ୍ତୁ, ପାଇପାରିବେ, ଖାଇପାରିବେ।
ଘିଅ ସହ ମହୁ ଖାଇଲେ କଣ ଏକ୍ସଟ୍ରା ଲାଭ ମିଳିବ ନା କେବଳ ଘିଅ ଖାଇଲେ ଭଲ ହବ?
ଘିଅ ସହିତ ମହୁ କଣ ପାଇଁ ଖାଇବେ?
ଥଣ୍ଡା ସମୟରେ ହେଲେ ପ୍ରାୟ ଖାଆନ୍ତି, ଛୋଟ ପିଲାଙ୍କୁ ଦିଆ ହୁଏ।
ହଁ, ଯେତେବେଳେ ମାନେ ଘିଅ ମହୁ ଯେତେବେଳେ ଆପଣ ଦେବେ, ତାହେଲେ ଥଣ୍ଡା ଯଦି ହେଇଯାଇଛି ଆପଣ ତ ଘିଅ ଦରକାର ହିଁ ନାହିଁ, କାହିଁକିନା ଘିଅ ଟା ତ ଆପଣଙ୍କର କଫ ତିଆରି କରିବ, ଥଣ୍ଡା ତିଆରି କରିବ। ତ ଘିଅ ତ ସେଠି ଦିଆଯିବନି, କେବଳ ମହୁଟା ହିଁ ମାନେ ସେଠି ଦିଆଯିବ, ଘିଅ ସେଠି ଦିଆଯିବ ନାହିଁ। ଘିଅ ମହୁ ସମାନ ମାତ୍ରାରେ ମିଶିଲେ ସେ ବିଷକ୍ରିୟା ତିଆରି କରେ, ଆୟୁର୍ବେଦରେ କୁହାଯାଇଛି। ଆଉ ଘିଅ ମହୁ ଯେତେବେଳେ ବି ସେବନ କରାଯିବ ସେତେବେଳେ ବିଷମ ମାତ୍ରା, ମାନେ ଘିଅର 2 ଗୁଣ ମହୁ ନହେଲେ ମହୁର 2 ଗୁଣ ଘିଅ, ଏ ପ୍ରକାର ଭାବରେ ବ୍ୟବହାର କରାଯିବ। କିନ୍ତୁ ଥଣ୍ଡା ଯଦି ଆପଣଙ୍କର ରହୁଛି କଫ ସମସ୍ୟା, ତାହେଲେ ସେଠି ଘିଅ ପ୍ରୟୋଗ କରିବା ଉଚିତ ନୁହେଁ।
ଘିଅ ଟା କଫ ବଢାଇଥାଏ?
ହଁ, ନିଶ୍ଚିତ। ଆପଣ ସେଦିନ ଶୁଣିଲେ ପରା ଭାଇ, ଘିଅ ବିଷୟରେ ଯୋଉଦିନ ଆଲୋଚନା ହେଲା 2 ଦିନ ପୂର୍ବରୁ।
ଆଜ୍ଞା ହଁ। ନାଇଁ, ଆମେ ଯୋଉ ପୁଣି କୁହାହଉଛି ଯୋଉ ବାତ ପିତ୍ତ କଫକୁ ଶମନ କରିଥାଏ। ଯଦି ଆମେ ଯୋଉ ଘିଅ ଖାଇବା, ରେଗୁଲାର ଖାଇବା, ତାହେଲେ ଯୋଉ କଫ ବୃଦ୍ଧି ହବ।
ଘିଅର ଗୁଣ ହିଁ ହଉଛି କଫକାରକ, ସେ କଫଟାକୁ ହିଁ ସେ ବଢେଇବ।
ସେଥିରେ ଅଛି। ଅଡିଓ ଅଡିଓଟା ଅଛି, ଏଟା ଆପଣ ଡାଉନଲୋଡ କରି ଶୁଣନ୍ତୁ, ଏଇ ଆମର ଅଛି ଗ୍ରୁପରେ। ଆଜ୍ଞା, ରଖିବା ଏବେ ନା କଣ ଆପଣ?
ଅଛି ଅଛି ଅଛି।
ଠିକ ଅଛି, ସତ୍ର ବନ୍ଦ କରିଦିଅନ୍ତୁ, ସମୟ ବି ହେଲାଣି, ଆପଣ ରେଷ୍ଟ ନିଅନ୍ତୁ ଆଜ୍ଞା।
ହଁ, ଠିକ ଅଛି। ହଉ, ତାହେଲେ ବର୍ତ୍ତମାନ ଆଜିର ସତ୍ରକୁ ଏଇଠି ରଖିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଆସନ୍ତା କାଲି ଦେଖାହବା ସତ୍ରରେ।
ଜୟ ଜଗନ୍ନାଥ।
ଆଜ୍ଞା,